ତ ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes BD Entrance channel. ତ ସବୁ ପିଲାମାନେ ଅପେକ୍ଷା କରିଥିଲ, ଟିକେ ଡେରି ହେଇଗଲା ଆର୍ଟ୍ସ ଆନ୍ସର କି ଆମେ ଷ୍ଟାର୍ଟ କରିବା ପାଇଁ, ବଟ୍ we have perfectly ଯୋଉ ଆନ୍ସର୍ସ ଦରକାର ସେ ଆନ୍ସର୍ସ ହେଇଯାଇଛି। ତ ଯୋଉମାନେ ବି ଅପେକ୍ଷା କରିଥିଲ, କିଛି ଟେନସନ ପିଲେ ନିଅନି, ଆନ୍ସର କି ଆସିଗଲାଣି ହେଲା। ତ ତମର ଫର୍ଷ୍ଟ ଷ୍ଟାର୍ଟିଂ ହବ କମ୍ପଲସରି ପାର୍ଟ ରୁ, ରିଜନିଂ ଆଗ ହବ, ତାପରେ ତାପରେ ପରେ ତମର ଟିଚିଂ ଆପ୍ଟିଟ୍ୟୁଡ ରହିବ, ତାପରେ ଜେନେରାଲ ଆୱାରନେସ୍ ଆସିବ, ତାପରେ ଇଂଲିଶ ଆସିବେ, ତାପରେ ପ୍ରିୟ ସାର୍ ଅମରେଶ ସାର୍ ଆସିକି ତମର ଯୋଉ କ୍ୱେଶ୍ଚିନ୍ ର ଆନ୍ସର ଡିସ୍କସନ କରି ଚାଲିବେ। ଠିକ ଅଛି? ତ ଫାର୍ଷ୍ଟ ଅଫ ଅଲ୍ ଆମେ ଷ୍ଟାର୍ଟ କରିବା ପ୍ରିୟମ ସାର୍ କିମ୍ବା ତମର ପ୍ରିୟ ଅତୁଲ ସାର୍ଙ୍କଠୁ, ଯିଏ ରିଜନିଂ ର କ୍ୱେଶ୍ଚିନ୍ ଯୋଉଟା 81 ନମ୍ବରରୁ 90 ନମ୍ବର କ୍ୱେଶ୍ଚିନ୍ ଥିଲା, ସେଟା ଡିସ୍କସନ କରିବେ। Please sir.
ଚଲ, ତ ହୋପ କରୁଛି ସମସ୍ତେ, ଯେମିତି ମୁଁ କହିଥିଲି 10 ରୁ 10 ଆଣିବ। କ୍ୱେଶ୍ଚିନ୍ 10 ରୁ 12 ଆଣିଲା ଭଳିଆ ରହିଛି, 10 ତ ଏଟଲିଷ୍ଟ ଆଣି ହିଁ ଥିବ, ସେଇ ହୋପ ରେ ମୁଁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ହିଁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି ତମର ନମ୍ବର ସିରିଜ ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି ନମ୍ବର ସିରିଜ ରୁ, ହଦ ବାହାର ହେଇଛି। ନମ୍ବର ସିରିଜ ରେ ତମକୁ କଣ କରିବାକୁ କହିଥିଲି? ନମ୍ବର ସିରିଜ ରେ ଫାର୍ଷ୍ଟ ଜିନିଷ ହେଲା ଡିଫରେନ୍ସ। ଡିଫରେନ୍ସ କୁ ଦେଖିବ ତ ଡିଫରେନ୍ସ ଏଇଠି କେତେ ଅଛି? 8। ତ ନେକ୍ସଟ ଏଇଠି କେତେ ଅଛି? 14। ତ ନେକ୍ସଟ ଦିଟା ଡିଫରେନ୍ସ କଣ ହବ? 10 ଆଉ 12। ନେକ୍ସଟ ଦିଟା ଡିଫରେନ୍ସ କଣ ହବ? 10 ଆଉ 12। ତ ଏଇଠି 10 ଡିଫରେନ୍ସ ମାନେ ଆନ୍ସର ହବ ବି। 81 ର ଆନ୍ସର ହବ ବି, 28। ଦେନ୍ ହେଲା 82। ସେ କହିଛି ଯଦି if the value of the letters A to Z vary from 26 to 1, ଯଦି ଲେଟର ର ଭ୍ୟାଲ୍ୟୁ 26 to 1 ହେଲା, ମାନେ ସେ ରିଭର୍ସ ନମ୍ବର କଥା କହୁଛି। A ର ପୋଜିସନ 1 ବଟ ତା ଭ୍ୟାଲ୍ୟୁ ଅଛି 26। ତ ରିଭର୍ସ ଯଦି ହବ ତାହେଲେ ଏଗୁଡାକୁ ମିଶେଇଲେ କେତେ ହବ? Z ହେଇଯିବ 1, E ହେଇଯିବ 22, 26, B ହେଲା 25, 51, R ହେଲା 9, 51, 9, 60, A ହେଲା, ଫାର୍ଷ୍ଟ Z ହେଲା 1, E ହେଲା 22, 22 1 ହେଲା 23, B ହେଲା 25, 23, 25, 48, then R ର ଭ୍ୟାଲ୍ୟୁ ହେଲା 9, 48 plus 9, 57, A ହେଲା 26, ଆନ୍ସର ହେଲା 83। ତ 81 ର ହେଲା ତମର B, 82 ର ହେଲା D। 83, what is the sum of all positive numbers from 31 to 50? ସବୁଗୁଡା ପଜିଟିଭ ନମ୍ବର କୁ ଆଣିବାକୁ ଫର୍ମୁଲା କଣ ରେ? N by 2 into A plus L, ମାନେ ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର କୁ ଆଡ କରିକି total number divide by 2। Answer ଆସିବ ଆର 810, option C। Then ଆସିଲା which of the following number is not a perfect square? ନ ବି ଜାଣିଥାନ୍ତ, ସ୍କୋୟାର ନମ୍ବର କାଢିକି ଦେଖିଦେନ୍ତ। ଇଏ ହେଲା 105 ର ସ୍କୋୟାର, ଇଏ ହେଲା 125 ର ସ୍କୋୟାର, ଇଏ ହେଲା 135 ର ସ୍କୋୟାର, ବଟ 14,225 କାହାର ବି ପରଫେକ୍ଟ ସ୍କୋୟାର ନୁହଁ। ଇଏ କାହାର 81 ନୁହଁ, 83 ଆଡ କର ପାର୍ଟିରେ 83। ତ ଏଇଟା ହବ 14,225, ଯୋଉଟା ବି କାହାର କି ସ୍କୋୟାର ନୁହଁ। ଏଇଟା ହେଲା 810। ଦେନ୍ କଣ ପଚାରିଲା? What is the angle between hour hand and minute hand at 11:40? 11:40 ରେ angle କେତେ hour hand ଆଉ minute hand ଭିତରେ? Angle ଟା କେତେ? ଏବେ ହିଁ ଷ୍ଟାର୍ଟ ହେଲା, କେତେବେଳେ ଷ୍ଟାର୍ଟ ହେବ ନାଇଁ କିରେ ହେଇଗଲାଣି। ଏଇ ମିନିଟ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ angle କେତେ? ଆଚ୍ଛା, 11:40 ମାନେ theta equal to 11 by 2 m minus 30 h। H ର ଭ୍ୟାଲୁ 11, ତ 30 into 11 330 minus minute କେତେ ହେଲା? 40। 11 by 2 into 40 ତାକୁ କରିବ ଯଦି କେତେ ଆସିବ? 2 କୁ 40 ରେ କଟିଲା 20, 20 into 11 220, 330 minus 220 କେତେ ଆସିଲା? 110। କେତେ ଆସିଲା? 110। Angle between hour hand and minute hand at 11:40 PM। ତମ ମାନେ କିଏ କଣ କିରେ ମାରିଦେଇଛ? କେତେବେଳେ ଷ୍ଟାର୍ଟ ହବ? ଷ୍ଟାର୍ଟ ଆଜି ଆଉ ହବନି, ସରିଗଲା। ଦେନ୍ କହିଲା ଷ୍ଟେଟମେଣ୍ଟ କନକ୍ଲୁଜନ ସିଲୋଜିଜମ। ଆର ବାପା ଲେଭେଲ ର ପଢା ହେଇଛି। ଏଇ ଲେଭେଲ ର ତ ମାନେ ସେମିତି କହୁଥିବା 10 ରୁ 10 ନାଇଁ, 12 ଆଣିବା କଥା। କହିଲା all potatoes are onions, all onions are gunny bags. ତାହେଲେ ମୁଁ ଦେଖିକି ହିଁ ଜାଣିପାରୁଛି all potatoes are gunny bags. ବାह, ସେଇଟା ହିଁ ପଚାରି ଦେଇଛି। କନକ୍ଲୁଜନ 1 ପରଫେକ୍ଟ। ସେକେଣ୍ଡ କହିଲା some gunny bags are potatoes. ଯଦି ସବୁ ଅନିଅନ, ସବୁ ପଟାଟୋସ ଗନି ବ୍ୟାଗ୍ସ, ତାହେଲେ କିଛିଟା ଗନି ବ୍ୟାଗ ପଟାଟୋ। ଯଦି କ୍ଲାସ ରେ ସମସ୍ତେ ପାସ୍, ତା ରିଫ୍ଲେକ୍ସ ଦେଇଛି। ଆଚ୍ଛା, ରିଫ୍ଲେକ୍ସ ଆଙ୍ଗେଲ, ତା ରିଫ୍ଲେକ୍ସ ଆଙ୍ଗେଲ 360 ରୁ ମାଇନସ କରିଦିଅ। 360 ରୁ ମାଇନସ କରିଦିଅ ରିଫ୍ଲେକ୍ସ ଆଙ୍ଗେଲ। ମୁଁ ଆଉ ପଢି ପାରି ନାହିଁ, ରିଫ୍ଲେକ୍ସ ଆଙ୍ଗେଲ ପଚାରିଛି ଯଦି, ଠିକ। ତ 360 ରୁ 110 ମାଇନସ କରିଦିଅ, କେତେ ଆସିବ? 250। ତ ଆ ପୂର୍ବଟାର ଆନ୍ସର କେତେ ଆସିବ? 250। 85 ହବ ସି। ରିଫ୍ଲେକ୍ସ ଆଙ୍ଗେଲ ପଚାରିଛି, ରିଫ୍ଲେକ୍ସ ଆଙ୍ଗେଲ କେତେ? 360 ରୁ ମାଇନସ କରିଦେଲେ। ଏଇଟା ବି ପଢେଇଥିଲି। 86 କଣ ହବ? Both follows, both conclusion 1 and 2 follows. First ଟା ତ follows, all potatoes are gunny bags, କାହିଁକି potato onion, onion gunny bag, ତ potato ହେଲା ଗନି ବ୍ୟାଗ।
ଦେନ୍ କହିଲା some Gunny bag are potato, perfect. ତ both 1 and 2 follow. Then କହିଲା 87, three of the following four are like in a certain way. କୋଉଟା ଅଲଗା? ଏଇଠୁ ତିନିଟା ଫ୍ରୁଟ କହିଛି, ଠିକ? ଏଇଠୁ ତିନିଟା ଫ୍ରୁଟ କହିଛି। 85 ର ଆନ୍ସର କହିଲି ବା 250 ଏଙ୍ଗେଲ। 85 ର ଆନ୍ସର ହଉଛି 250। ଦେନ୍ କହିଲା three of the following are like in a certain way. କୋଉଟା ଅଲଗା? ଏଇନେ ତିନିଟା ଫ୍ରୁଟ ଅଛି, କୋଉଟା ନାହିଁ କିରେ? କୋଉଟା ନାହିଁ? ମ୍ୟାଣ୍ଡାରିନ। ମ୍ୟାଣ୍ଡାରିନ ଗୋଟେ ଲାଙ୍ଗୁଏଜ, ଆଉ ତିନିଟା ହେଲା ଫ୍ରୁଟ। ତ ଆନ୍ସର ହବ 87 C. Then 88, if in a coded language mother is 62159, friend is ଏତିକି, ଟ୍ରେନ କେତେ? ମୁଁ ଆଗରୁ କହିଥିଲି, ଯଦି ଯୋଉଟା ପଚାରିଛି ସେଇ ୱାର୍ଡ ଯାକ ଅଲରେଡି ଅଛି, ଖାଲି ଦେଖିକି ଲେଖିବ, କୋଡ ଖୋଜିବା ଦରକାର ନାହିଁ। କୋଉ ପ୍ୟାଟର୍ନ ରେ ହେଇଛି ଦେଖିବା ଦରକାର ନାହିଁ, ଡାଇରେକ୍ଟ କାଢିଲ, ପୁଟ କଲ। ତ ଏଇଠି ମୁଁ ଯଦି ଦେଖିବି ଏ ଆର ର କୋଡ କୋଉଟା, ଏ ର କୋଉଠି ଅଛି? ଏ ଅଛି ଟ୍ରେନ ର ଥାର୍ଡ ରେ, ତା ପୂର୍ବରେ ଆର ଅଛି, ମାନେ 7 ଆଉ 9 ଫାର୍ଷ୍ଟ ରେ ହେଇଯିବ। 7 9 ସାର୍ ଦିଟା ଅପସନ ଅଛି, କେମିତି କରିବୁ? ତାପରେ 6 5 ବି ଅଛି, କରିବା ଦରକାର ନାହିଁ। 7 9 6 4। ଫିଫ୍ଥ ଅପସନ ଟା କୋଉଟା ଅଛି? ARMEN, N ଅଛି ଟ୍ରେନ ର ଲାଷ୍ଟ ରେ 0। ତ 79650 ଅନନେସେସାରିଲି ତାପରେ ଆଉ କରିବିନି, ଆନ୍ସର ହେଇଯିବ ସି। ତାପରେ ଆଉ କରିବା ଦରକାର ନାହିଁ। ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଟା ମୁଁ କ୍ଲାସ ରେ କରିଛି, ଏଇ କ୍ୱେଶ୍ଚିନ୍ ଟା ହିଁ କ୍ଲାସ ରେ ହେଇଛି। ନା, 407047, ଠିକ। Then 89 କହିଲା the ratio between the ages of father and son is now 7:3. After 5 years the ratio of the age of son and father 8:7. Confuse ହବନି। After 5 years son ଆଉ father ର age କେତେ? 17:8. ଏଇଠି son ଆଉ father ଦେଇଛି 18:7, ତ father ଆଉ son ର କେତେ? 17:8। ଡିଫରେନ୍ସ କେତେ? 9। ଆର ଡିଫରେନ୍ସ କେତେ? 4। ଡିଫରେନ୍ସ କୁ ସେମ୍ କରିବ, ଆକୁ ଗୁଣିବ 9 ରେ, ତାକୁ ଗୁଣିବ 4 ରେ। ତ ଏଇଟା ଆସିବ 30, 63:63:27। ଏଇଟା କେତେ ଆସିବ? 68:32। ତ ଡିଫରେନ୍ସ କେତେ ହେଲା ଫାଦର ଆଉ ସନ୍ ର ଏଜ ରେ? ଫାଦର ଆଉ ସନ୍ ର ଏଜ ର ଡିଫରେନ୍ସ ହେଲା 36। କେତେ? 36। ତ ଯଦି ବାପାର ଏଇଠି ମୁଁ ଆକୁ ଯଦି ଆକୁ ଖାଲି ଗଣିଲି, ଗୁଣିଲି 9 ରେ, ତ ଏଇଟା ହେଲା 63, ଇଏ ହେଲା 27। 63 ଆଉ 27 ର ଡିଫରେନ୍ସ କେତେ? 36। କେବଳ ଇକ୍ୱେଟ କରିବାର ଥିଲା ତମକୁ, ଇକ୍ୱେଟ କରିଦେଇଥିଲା, ଆନ୍ସର ସରିଲା। ଲାଷ୍ଟ କ୍ୱେଶ୍ଚିନ୍ 90। ରାଜେଶ ବୁଲି ବାହାରିଲା। କୁଆଡେ ବୁଲି ବାହାରିଲା? ପଏଣ୍ଟ ଏ ରୁ ଷ୍ଟାର୍ଟ କଲା and move 50 meter eastwards and in an open field move 50 meters towards east. ତ ଫାଷ୍ଟ ଗଲା ଇଷ୍ଟ ରେ 50, then turn right ମାନେ ସାଉଥ ଗଲା 40, ଆଉ ବି ରେ ପହଞ୍ଚିଲା। First east 50, then south 40, then from point B he moves 90 meter towards west. 50 50 east ଯାଇଥିଲା, 90 ୱେଷ୍ଟ ଆସିଗଲା, ମାନେ 50 ର 50 କ୍ୟାନସଲ, ଆଉ 40 ମିଟର ୱେଷ୍ଟ। ତ ଏବେ କେତେ ଯାଇଛି? 40 ୱେଷ୍ଟ ଯାଇଛି, 40 ସାଉଥ ଯାଇଛି। ସେଇଠୁ ସେ କଣ କଲା? ଟର୍ନ ଲେଫ୍ଟ କଲା, ମାନେ ଏଗେନ୍ ସାଉଥ ଗଲା ଆଉ 30। 40 ସାଉଥ ଯାଇଥିଲା, ଆଉ 30 ସାଉଥ ଗଲା, 70 ସାଉଥ ପଳେଇଲା। ଫାଇନାଲି ସେ ନର୍ଥ ଇଷ୍ଟ ଗଲା 50। ଏଇ ଯୋଉ ନର୍ଥ ଇଷ୍ଟ ଗଲା, ଏଇଠି ସେ କଣ ହେଲା? ସେ ଯୋଉ 30 ଆଉ 40 ଟା କ୍ୟାନସଲ ହେଇଗଲା। ତ ଫାଇନାଲି ସେ କେତେ ଗଲା? ଫାଇନାଲି କେତେ ଗଲା? ସେଇ ଯୋଉ ସାଉଥ 40 ଟା, ସେତିକି ହିଁ ମିଟର ସେ ଡିଷ୍ଟାନ୍ସ ଟା ଗଲା। ସେଇ ଯୋଉ 40 ମିଟର ଡିଷ୍ଟାନ୍ସ, ସେତିକି ହିଁ ଲାଷ୍ଟ ଆନ୍ସର। 360 ରୁ ମାଇନସ କରି କେମିତି ମୁଁ ଭୁଲ କରିଦେଲି ମୁଁ ବି ଜାଣିନି। ଏକ୍ସାମ ରେ ଏଇରେ ମୋ ମୁଣ୍ଡ ବହୁତ ବିନ୍ଧୁଥିଲା, କମନ ସବଷ୍ଟ୍ରାକ୍ସନ ଆଜି ଭୁଲ କରିଛି। ତମ କଥା ଦେଖି ମୋ ମୁଣ୍ଡ ବୁଲିଗଲା। 260, 360, 110 ଫେଡିଆ ଭୁଲିଗଲ କିରେ? ତ ଆନ୍ସର ହବ 40। 90 ର ଆନ୍ସର ହବ 40 ମିଟର ସାଉଥ। ପଚାରିବି ନାହିଁ, ଷ୍ଟିଲ ସାଉଥ। 2 ମିନିଟ ରେ 10ଟା କ୍ୱେଶ୍ଚନ ହବାର ଥିଲା। ଏବେ ଦେଖିବା ଆପ୍ଟିଟ୍ୟୁଡ କେତେ ମିନିଟ ହବ।
ଗୁଡ ଆଫ୍ଟରନୁନ ପିଲାମାନେ। ତ ଯେମିତି ସାର୍ ରିଜନିଂ ର କହିକି ଗଲେ, ସେମିତି ଆମେ କଣ କରିବା ଏବେ? ରିଜନିଂ ର ସାର୍ କରିଗଲେ, ଏବେ ଆମେ ଯିବା ଆମର ପ୍ରଥମେ ଦେଖିନବା ଏଜୁକେସନାଲ ଆୱାରନେସ୍। ଠିକ ଅଛି ପିଲାମାନେ? ତ ଏଜୁକେସନାଲ ଆୱାରନେସ୍ ରୁ ସବୁଥର ପାଞ୍ଚଟା କ୍ୱେଶ୍ଚିନ୍ ଆସେ, କିନ୍ତୁ ଏଥର ଚାରିଟା କ୍ୱେଶ୍ଚିନ୍ ଆସିଛି। ଠିକ ଅଛି? ତ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 77 ଫାର୍ଷ୍ଟ ଦେଖ। The destiny of India is now being shaped in her classrooms. This statement relates to, ଏ statement କାହାକୁ ରିଲେଟ କରେ? ମନେ ପକାଅ, ଏ statement କିଏ କହିଥିଲେ? ଡିଏସ୍ କୋଠାରୀ କହିଥିଲେ ଏ statement। ତ କାହାକୁ ରିଲେଟ କରେ? କୋଠାରୀ commission. Next, which of the following commission recommended for the establishment of University Grant Commission, UGC? UGC ର establishment ପାଇଁ କିଏ କହିଥିଲେ? University Education Commission. ତ ୟୁନିଭର୍ସିଟି ଏଜୁକେସନ କମିଶନ କାହା କଥା କହିଥିଲେ? ୟୁଜିସି କଥା। ତ ୟୁନିଭର୍ସିଟି ଏଜୁକେସନ କମିଶନ କିଏ ଚେୟାରମ୍ୟାନ ଥିଲେ? ତାଙ୍କ ନାଁରେ ହେଇଛି କମିଶନ। କୁହ କିଏ ଥିଲେ? ଏଇ ସମାନ କ୍ୱେଶ୍ଚିନ୍ ପିଲାମାନେ ଆମେ ଆଜି ସକାଳେ କରିଥିଲେ, କାଲି ବି ଯୋଉ କରିଥିଲେ ଏଜୁକେସନାଲ ଆୱାରନେସ୍ କ୍ୱେଶ୍ଚିନ୍, ସେଥିରେ ବି ଏଇ ଆ ପୂର୍ବ କ୍ୱେଶ୍ଚିନ୍ କରିଥିଲେ। ସବୁ କ୍ୱେଶ୍ଚିନ୍ ଆମେ ଯାହା ପ୍ରିପେୟାର ହେଇଥିଲେ ସେଇଥିରୁ ଆସିଥିଲା। ତ କିଏ ହବ? ରାଧାକୃଷ୍ଣନ କମିଶନ। କାରଣ ୟୁନିଭର୍ସିଟି ଏଜୁକେସନ କମିଶନ କିଏ ଥିଲେ ଚେୟାରମ୍ୟାନ? ରାଧାକୃଷ୍ଣନ। ତ ତାଙ୍କୁ କୁହାଯାଉଥିଲା ରାଧାକୃଷ୍ଣନ commission. Okay, next question number 79 ଦେଖ ପିଲାମାନେ। Which of the following documents emphasizes on Indian knowledge system, IKS ବା ଭାରତୀୟ ଜ୍ଞାନ ପରମ୍ପରା ବି ଆକୁ କୁହାଯାଉଛି। ଓକେ, ଭାରତୀୟ ଜ୍ଞାନ ପରମ୍ପରା। ଏଇଥର ପିଲାମାନେ ଯଦି ଦେଖିବ, CUET ଠୁ ଆରମ୍ଭ କରିକି NCET ପର୍ଯ୍ୟନ୍ତ ସବୁଥିରେ ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଆସେ, IKS। ତ IKS କେବେ ଆସିଲା? NEP 2020 ଆସିଲା ପରେ ଆସିଲା IKS, ତା ଆଗରୁ ନଥିଲା। ତ ୟାର ଆନ୍ସର କଣ ହବ? NEP 2020। Next, which of the following body regulates and coordinates technical education? Technical education କିଏ କରୁଛି? UGC ହଉଛି university, NCTE teacher education, CSIR ହେଉଛି ସାଇନ୍ସ ଏଜୁକେସନ। ତ ଟେକ୍ନିକାଲ ଏଜୁକେସନ କିଏ? AICTE। Okay, NKC ନୁହେଁ, ନ୍ୟାସନାଲ ନଲେଜ କମିଶନ ନୁହେଁ। ଏଇ ତ ମୁଁ କହିଥିଲି ପିଲାମାନେ ବାରମ୍ବାର, ତମେ ଲାଙ୍ଗୁଏଜରେ କନଫ୍ୟୁଜ ହବନି। ସେଥିରେ ନଲେଜ ଅଛି ବୋଲି ତମେ ଇଣ୍ଡିଆନ ନଲେଜ ସିଷ୍ଟମ NKC ମାରିଦେଲ, କିନ୍ତୁ ଇଣ୍ଡିଆନ ନଲେଜ ସିଷ୍ଟମ କିଏ କହିଥିଲା? NEP 2020। ତ ଇଏ ଥିଲା ପିଲାମାନେ ଏଜୁକେସନାଲ ଆୱାରନେସ ର ଚାରିଟା। ଏବେ ଆମେ ଯିବା ଆମର ମେନ୍ ଟିଚିଂ ଆପ୍ଟିଚ୍ୟୁଡ ପାର୍ଟ। ଠିକ ଅଛି, ଆମେ ଟିଚିଂ ଆପ୍ଟିଚ୍ୟୁଡ ଯିବା। ଟିଚିଂ ଆପ୍ଟିଚ୍ୟୁଡ ଆମର କ୍ୱେଶ୍ଚିନ୍ ଷ୍ଟାର୍ଟ ହଉଛି କ୍ୱେଶ୍ଚିନ୍ ନମ୍ବର 91 ରୁ। ରାଜେଶ ପରଠୁ ଆମେ ଯିବା, ଯୋଉଠି ସାର୍ ତମର ରାଜେଶ ଛାଡ଼ିଥିଲେ। ତ ଫାର୍ଷ୍ଟ ଷ୍ଟେପ ହଉଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କଣ? The first step in problem solving process, ଅର୍ଥାତ୍ ପ୍ରୋବ୍ଲେମ ସଲଭିଂ ପ୍ରୋସେସ ର ଫାର୍ଷ୍ଟ ଷ୍ଟେପଟା କଣ? ତ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ପଡିବ? ପ୍ରୋବ୍ଲେମଟା କଣ ଜାଣିବାକୁ ପଡିବ, ଅର୍ଥାତ୍ କଣ? Identification of problem. Next, the fundamental aim of classroom management is punishment for misbehavior, completion of syllabus, creating conducive learning environment, controlling students. କଣ ହବ ପିଲାମାନେ? ଡିସିପ୍ଲିନ ଗୋଟେ ପାର୍ଟ, ଠିକ ଅଛି। କମ୍ପ୍ଲିସନ ଅଫ ସିଲାବସ ହବନି, କଣ୍ଟ୍ରୋଲିଂ ଷ୍ଟୁଡେଣ୍ଟ ହବନି କି ପନିଶମେଣ୍ଟ ହବନି। ସିମ୍ପଲି ଦେଖିବାକୁ ଗଲେ ତିନିଟା ନେଗେଟିଭ ଅଛି, ଛାଡ଼ିଦବ। କଣ୍ଡ୍ୟୁସିଭ ଲର୍ଣ୍ଣିଂ ଏନଭାୟରନମେଣ୍ଟ, ଅର୍ଥାତ୍ ଗୋଟେ ପଜିଟିଭ ଏନଭାୟରନମେଣ୍ଟ ପିଲାଙ୍କ ପାଇଁ ବନେଇବ, ଯୋଉଠି ପିଲାଙ୍କୁ କଣ ହବ, ଗୋଟେ ପିଲାମାନେ ଫିଲ୍ କରିବେନି ଯେ ସେମାନେ ଡିସ୍କ୍ରିମିନେଟେଡ ବା ସେମାନଙ୍କୁ ଫିଲ୍ ହବନି ଯେ ଆମକୁ ପଏଣ୍ଟ ଆଉଟ୍ କରା, ଅର୍ଥାତ୍ ସମସ୍ତେ ପଜିଟିଭଲି ଫିଲ୍ କରିବେ। ଭେରି ଗୁଡ ଋତିକ, ବି ହିଁ ହବ 91 ର ଆନ୍ସର। ପ୍ରୀତମ ଠିକ, 92 ହବ ସି। ଏବେ ଯିବା next question, question number 93, proximity control. ପିଲାମାନେ, ପ୍ରୋକ୍ସିମିଟି କଣ୍ଟ୍ରୋଲକୁ ନେଇକି ମୁଁ ସବୁବେଳେ କ୍ୱେଶ୍ଚିନ୍ କରେଇଛି। ଇଭେନ୍ ଯୋଉ ସାଇନ୍ସରେ ବି ପ୍ରୋକ୍ସିମିକ୍ସ ଆସିଛି, ସେ କ୍ୱେଶ୍ଚିନ୍ ବି ପ୍ରୋକ୍ସିମିଟି କଣ୍ଟ୍ରୋଲ। ତ ପ୍ରୋକ୍ସିମିଟି କଣ୍ଟ୍ରୋଲ କାହାକୁ ରିଫର କରୁଛି? Assigning homework, changing syllabus, standing near disruptive student, calling parents. କୋଉଟା ହବ ପ୍ରୋକ୍ସିମିଟି କଣ୍ଟ୍ରୋଲ? ଜାଣିଛ ପ୍ରୋକ୍ସିମିଟି ମାନେ କଣ? ତାର ପ୍ରୋକ୍ସିମାଲ ଡିଷ୍ଟାନ୍ସକୁ ଯିବ, ଫିଜିକାଲ ସ୍ପେସକୁ। ତ କଣ ହବ? ଷ୍ଟାଣ୍ଡିଂ ନିୟର ଡିସରପ୍ଟିଭ ଷ୍ଟୁଡେଣ୍ଟ, କାରଣ ଏଇଟା ହିଁ କହୁଛି, ଆର ଗୁଡା ନୁହେଁ। ତମେ ଦେଖ କ୍ୱେଶ୍ଚିନ୍ ଆରାମସେ ଦେଖ, ଯଦି କ୍ୱେଶ୍ଚିନ୍ ଯେମିତି କହେ ଭଲସେ ପଢିବ, ତମେ ଅପସନ ସେଇଥିରୁ ପାଇଯିବ। A teacher praising a student for right answer is an example of extinction, negative reinforcement, punishment, positive reinforcement. ଏଥିରେ ତମକୁ ଆଉ କିଛି କହିବାକୁ ପଡିବନି। ୟୁଜ ଅଜୟ, ମୁଁ ଜାଣି ଜାଣି ତିନି ଚାରିଟା ଭୁଲ କରିଦେଇଛି। ଅଜୟ, କାହିଁକି ଭୁଲ କଲ ଜାଣି ଜାଣି? ଡିଷ୍ଟର୍ବ ଥିଲ କି? ମୁଁ କହିଥିଲି ନା, ମାଇଣ୍ଡରେ କିଛି ଷ୍ଟ୍ରେସ୍ ରଖିବନି କି ଡିଷ୍ଟର୍ବ ରହିବନି, କନଫିଡେଣ୍ଟଲି ଯିବ, ବଢିଆ ହେଇଥାନ୍ତା। ତ ଏକ୍ସଟିଂସନ ନୁହେଁ, ନେଗେଟିଭ ରିଇନଫୋର୍ସମେଣ୍ଟ ନୁହେଁ, ପନିଶମେଣ୍ଟ ନୁହେଁ, ତ କଣ ହବ? ପଜିଟିଭ ରିଇନଫୋର୍ସମେଣ୍ଟ, କାରଣ ଟିଚର ପ୍ରେଜ କଲେ, ପ୍ରଶଂସା। ଦେଖ, କ୍ୱେଶ୍ଚିନ୍ ବହୁତ ଇଜି ଅଛି, ତମକୁ ଖାଲି ବାସ୍ ଭଲରେ କ୍ୱେଶ୍ଚିନ୍ କୁ ବୁଝିବାର ଅଛି, ଆନ୍ସର ଦେବାର ଅଛି। When a learner connects new knowledge with previous knowledge, ଅର୍ଥାତ୍ ପ୍ରିଭିୟସ୍ ନଲେଜ ରେ ନ୍ୟୁ ନଲେଜ କୁ ଯେତେବେଳେ ସେ ଯୋଡୁଛି, ତ କଣ ହବ? Mechanical learning, passive learning, meaningful learning, rote learning. ଜାଣିଛ ରୋଟ୍ ହଉଛି negative, mechanical negative, passive learning ବି କଣ ନେଗେଟିଭ, କାରଣ ଆମର କଣ ଅଛି, ଷ୍ଟୁଡେଣ୍ଟ ସବୁବେଳେ ଆକ୍ଟିଭ ରହିବା ଦରକାର, ନେଗେଟିଭ। ଦେଖ, ଅପସନ ନେଗେଟିଭ ଏଲିମିନେଟ କରିଦେଲେ ତମେ ମିନିଂଫୁଲ ଲର୍ଣ୍ଣିଂ ପାଇଗଲ। ମିନିଂଫୁଲ କାହିଁକି ହବ ନା ପ୍ରାୟର ନଲେଜ କୁ ବେସ୍ କରିକି ଯେତେବେଳେ ତମେ ନ୍ୟୁ ନଲେଜ ବିଲ୍ଡ କର, ନଲେଜ କନଷ୍ଟ୍ରକ୍ସନ କର, ସେତେବେଳେ ନଲେଜ ମିନିଂଫୁଲ ହୁଏ। Education that focuses on practical life and problem solving reflects the philosophy of naturalism, pragmatism, idealism, realism. କାହା କଥା କହିଛି? ଯେତେବେଳେ କହିଛି ପ୍ରୋବ୍ଲେମ ସଲଭିଂ କଥା କହିଛି, ତ କଣ ହବ? ଏଠି ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ କଥା ଆସୁଛି। ତ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ କଥା ଆସିଲେ କାହା କଥା ଆସିବ? ପ୍ରାଗମାଟିଜମ, ଜନ୍ ଡୁଇଙ୍କର। ନ୍ୟାଚୁରାଲିଜମ ନୁହେଁ, ଆଇଡିଆଲିଜମ ନୁହେଁ କି ରିଏଲିଜମ ନୁହେଁ। Okay, next 97. At the district level, which of the following organization provides academic and resource support to elementary schools? ଜାଣିଛ, ଏଠି ଗୋଟିଏ ହିଁ ଅଛି ଡିଷ୍ଟ୍ରିକ୍ଟ ଲେଭେଲ, କଣ? ଡାଏଟ। SCERT ହଉଛି state level, BRC block, CRC cluster level. Next, the SCERT primarily function to, The SCERT primarily functions to formulate policies for secondary, manage state run, distribution of grants to higher secondary, improve elementary school education standard at the state level. Simply ଆକୁ କିଛି ଦେଖିବନି, ଷ୍ଟେଟ୍ ଲେଭେଲ ଅଛି, State Council of Educational Research, SCERT ମାରିବ। Which of the following is a primary challenge when implementing differentiated instruction in a diverse classroom? Differentiated instruction କେତେବେଳେ ଆସେ? ଯେତେବେଳେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ର କଥା ଆସେ। ତ ଦେଖ, ensuring all students completion of ଏଠି ଆସୁନି। ଇଣ୍ଟ୍ରୋଡକ୍ସନ ଅଫ ଷ୍ଟାଣ୍ଡାର୍ଡାଇଜ କରିକୁଲମ ସମସ୍ତଙ୍କ ପାଇଁ ସମାନ ହେଲେ ଏଠି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ର କଥା ଆସିଲାନି। ଟିଚର ପ୍ଲାନିଂ ଆଉ ପ୍ରିପାରେସନ ରିଡ୍ୟୁସ ହବନି, ରାଦର ଟିଚର ପ୍ଲାନିଂ ଆଉ ପ୍ରିପାରେସନ ବଢିବ। ତ କଣ ହେଲା? Addressing the varied learning speeds and styles of individual student। ଅର୍ଥାତ୍ ଏଇଠି ଇଣ୍ଡିଭିଜୁଆଲ ଡିଫରେନ୍ସ କଥା କହିଲା, ଯେମିତି ସବୁବେଳେ କହିଛି। ଆଉ ଏଇ କୋଶ୍ଚିନ୍ ଆମେ କରିଛେ, ଏଇ ସବୁ କୋଶ୍ଚିନ୍ ଆସିଛି ଆମର ଲାଷ୍ଟ କ୍ଲାସେସ୍ ଗୁଡାକ। ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କେମିତି ଜାଣିବ? ଯେତେବେଳେ ତମେ କୋଶ୍ଚିନ୍ ଭଲରେ ପଢିବ, ଆରାମସେ ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 100 ପିଲାମାନେ, ଆମର last question teaching aptitude. What is the common pitfall of teacher centered instructional strategies compared to student centered one? They require too much student to student collaboration. They may result in passive listening rather than active engagement. They focus too much on experiential learning by doing. They often lead to higher levels of independent thinking. ପିଲାମାନେ, ଏଠି କଣ ଦେଇଛି? Common pitfall of teacher centered instructional strategies compared to student. ତ ଏଠି ତମେ ଯେତେବେଳେ ଦେଖିବ, ଟିଚର ସେଣ୍ଟର୍ଡ ଟାକୁ ଦେଖିବ, ତ ଟିଚର ସେଣ୍ଟର୍ଡ ରେ କଣ? Passive listening, they may result in rather than active engagement. ସରିଲା। ଦେଖ ପିଲାମାନେ, ଯୋଉ କ୍ୱେଶ୍ଚିନ୍ ବି ଥିଲା ଆମର ଏଜୁକେସନାଲ ଆୱାରନେସ ର ଚାରିଟା ଥିଲା କି ଟିଚିଂ ଆପ୍ଟିଚ୍ୟୁଡ ର 10ଟା ଥିଲା, ଏଇ 14ଟା ଯାକ କ୍ୱେଶ୍ଚିନ୍ ଆମେ ଏଇଠି କ୍ଲାସରୁମ ରେ କରିଛେ। ଯୋଉମାନେ ବି ଆମର ବିଦ୍ୟାସାଗର ବିଏଡ ଏଣ୍ଟ୍ରାନ୍ସ ସହିତ ଥିଲ, ସେମାନେ ଦେଖିଛ ଏଇ କ୍ଲାସେସ୍ ଆମେ କରିଛେ। ଯଦି ତମେ କ୍ଲାସ ମିସ୍ କରି ଯାଇଥିବ, ତାହେଲେ ଯୋଉମାନେ ବି କ୍ଲାସ କରିଥିଲ, ଡାଇରେକ୍ଟ କ୍ଲାସ ରୁ କ୍ୱେଶ୍ଚିନ୍ ଆସିଛି। ଏବେ ମୁଁ ଅମରେଶ ସାର୍ଙ୍କୁ କହୁଛି, ସେ ଜେନେରାଲ ଆୱାରନେସ୍ ସଲ୍ଭ। ମୁଁ 77 କରିଦେଇଛି ଏଜୁକେସନ।
ଠିକ ଅଛି, ମୁଁ କରିବି କେବେଠୁ 71। ହଁ, ପ୍ରଣାମ ପ୍ରଣାମ। ଅମରେଶ ସାର୍ ଆଗ ଜୋଗ୍ରାଫି କରନ୍ତୁ। ଜୋଗ୍ରାଫି ଭଲ କ୍ୱେଶ୍ଚିନ୍ ଆସିଥିଲା, ଇଜି କ୍ୱେଶ୍ଚିନ୍ ଆସିଥିଲା ଜୋଗ୍ରାଫି ହେଲା। ଦିଟା କ୍ୱେଶ୍ଚିନ୍ ହିଁ ଟ୍ରିକି ଥିଲା, ସେ ମୁଁ ଜାଣିଛି ସେ ଦିଟା ହିଁ ଭୁଲ ହେଇଥିଲେ ହେଇଥିବ, ନହେଲେ ବାକି ସବୁ ଗୁଡା କ୍ୱେଶ୍ଚିନ୍ ଆନ୍ସର ଡାଇରେକ୍ଟଲି କରି ହଉଛି ହେଲା। ତ 71, which of the following process is involved, general awareness ର question, in the transfer of kerosene from the container to the upper tip of the wick in a kerosene lamp? Kerosene lamp ଦେଖିଛ ପିଲାମାନେ? ଲଣ୍ଠନ, କିରୋସିନ ଲ୍ୟାମ୍ପ, ସେଥିରେ କଣ ହୁଏ? ଗୋଟେ କପଡ଼ା ଟାଇପ ର ଗୋଟେ ଲାଗିଥାଏ, ଯୋଉଥିରେ କି କିରୋସିନ ତଳେ ଥାଏ, ତ କିରୋସିନ ଗୁଡାକ ସେ କପଡ଼ାରେ ଉପରକୁ ଆସେ। That is known as, ସେ ପ୍ରୋସେସ ଟାକୁ କୁହାଯାଏ କ୍ୟାପିଲାରି ମୋସନ କୁହାଯାଏ ହେଲା। Option A correct answer. Match the types of bones. ଏଇଟା ପିଲାମାନେ ଟିକେ କଷ୍ଟ କ୍ୱେଶ୍ଚିନ୍ ଥିଲା, ଜାଣିଛି ତମମାନେ ଏଇଟା କରିପାରିନଥିବ, କାରଣ ଏଇଟା ଡିଫିକଲ୍ଟ କ୍ୱେଶ୍ଚିନ୍, ଏଇଟା ଇଜି ନୁହଁ ଟୋଟାଲି ହେଲା। ଏ କ୍ୱେଶ୍ଚିନ୍ଟା ସାଇନ୍ସର, ଆଜି ଜାଣିଥିବ ସାଇନ୍ସ ପିଲାଙ୍କର ଅବସ୍ଥା ପୁରା ଖରାପ ହେଇଯାଇଛି, କାହିଁକିନା ଯୋଉ ଭଳିଆ କ୍ୱେଶ୍ଚିନ୍ ଆସିଛି ସାଇନ୍ସରେ, ଇଜି କ୍ୱେଶ୍ଚିନ୍ ନଥିଲା, ବହୁତ ହାର୍ଡ କ୍ୱେଶ୍ଚିନ୍ସ ଆସିଥିଲା ହେଲା। ତ ଏଇ ଯୋଉ କ୍ୱେଶ୍ଚିନ୍ଟା ବି ଦେଖୁଛ, ଏଇଟା ବି ପୁରା ହାର୍ଡ କ୍ୱେଶ୍ଚିନ୍ଟା ହିଁ, କିନ୍ତୁ ୟାର ଯଦି ମୁଁ କହିବି କରେକ୍ଟ ଆନ୍ସର କୋଉଟା ହବ, ଲଙ୍ଗ ବୋନ୍ସ ବେସିକାଲି ତମର ଯାଉଛି, ଲଙ୍ଗ ବୋନ୍ସ ରାଡିୟସ ରେ ଯାଉଛି, ସର୍ଟ ବୋନ୍ସ କଥା ଯଦି କହିବି, that is କାର୍ପାଲ୍ସ ରେ ଯାଉଛି। ତ ଆନ୍ସର ହଉଛି ଅପସନ ସି, ଯୋଉମାନେ କହୁଛ କରେକ୍ଟ ଆନ୍ସର ଅପସନ ସି ହେଲା। ତାପରେ ଦିଟା ତମମାନଙ୍କୁ ପ୍ରୋବ୍ଲେମ ହେଇଥିବ ଆର୍ଟସ ପିଲାମାନଙ୍କୁ ଜାଣିଛି, କିନ୍ତୁ କ୍ୱେଶ୍ଚିନ୍ ନମ୍ବର 73 ବହୁତ ଥର କରେଇଛି। ଏ କ୍ୱେଶ୍ଚିନ୍ ଡାଇରେକ୍ଟଲି ତ କରେଇଛି, ବହୁତ ଥର କଣ ଡାଇରେକ୍ଟଲି କରେଇଛି। ଏମାନଙ୍କ ଭିତରୁ କୋଉ ଷ୍ଟେଟଟା ଏଇ ଯୋଉ ମାରାଥନ, 6 ଆୱାର ମାରାଥନ, 6 ଆୱାର ମାରାଥନରେ ଏଇଟା ଏଇ କ୍ୱେଶ୍ଚିନ୍ ଥିଲା। Which of the following states of India shares its boundary with two countries? ଗୋଟେ ଏମିତିକା ରାଜ୍ୟର ନାଁ କୁହ ଯିଏକି ଦିଟା କଣ୍ଟ୍ରି ସହିତ ବାଉଣ୍ଡ୍ରି ସେୟାର କରୁଛି। ମିଜୋରାମ ମନେ ପଡୁଛି? ମିଜୋରାମ ଗୋଟେ ସାଇଡ ରେ କଣ, ଲେଫ୍ଟ ସାଇଡ ରେ ଯଦି ଦେଖିବ, ମିଜୋରାମଟା ତମର କନେକ୍ଟ କରୁଥିଲା କାହା ସହିତ? ବାଂଲାଦେଶ ସହିତ। ରାଇଟ ସାଇଡ ରେ ମ୍ୟାନମାର ସହିତ କନେକ୍ଟ କରୁଥିଲା ମିଜୋରାମ। ତ ଆନ୍ସର ଅପସନ ସି ରହିବ। The term fourth estate refers to, ଚାର ନମ୍ବର ସ୍ତମ୍ଭ କୋଉଟା? ଚାର ନମ୍ବର ସ୍ତମ୍ଭ କୋଉଟା? ମିଡିଆ ନା? ମିଡିଆ, ଜର୍ଣ୍ଣାଲିଜିମ କୁ କୁହାଯାଏ basically fourth pillar of our constitutions. ତାପରେ ଆଉ 75 ପଳଉଛି ମୁଁ sir. 75, which among the following India is known as guardian of the public purse? Guardian of the public purse କାହାକୁ କୁହାଯାଏ?
CAG କୁ କୁହାଯାଏ the Comptroller and Auditor General of India। Constitutional body ରେ ପଢା ହେଇଥିବ ତମର ଏଇଟା CAG, guardian of the purse। ତ ଇଏ ହେଇଗଲା 75, ଅପସନ ଏ। ତାପରେ 76, if the president returns a bill sent to him for his assent and the parliament once again passes the bill in its original form, then the president gives assent to the bill. Option B correct answer ହେଲା। ତାପରେ ଏଟା ସବ 77 ରୁ ସାର୍ ତମର କରେଇ ସାରିଛନ୍ତି। ଏଟା ଥିଲା ତମର ଏଜୁକେସନାଲ ଆୱାରନେସ୍, ବଟ୍ ଏଇଥିରୁ ତମେ ତିନିଟା କ୍ୱେଶ୍ଚିନ୍ସ ଆରାମସେ କରିପାରିବ, ସେ ସାଇନ୍ସ ରୁ ଦିଟା ଛାଡିକି ହେଲା। ମକ୍ କ୍ୱେଶ୍ଚିନ୍ସ, ବାସ୍ ମକ୍ କ୍ୱେଶ୍ଚିନ୍ ଏଥିରେ ଥିଲା। ତେବେ ତମର ବାକି ସବଜେକ୍ଟ ଗୁଡାକ ହବ, ଜୋଗ୍ରାଫି ଆସିବ, ଟେନସନ ନିଅନି, ୱେଟ୍ କର ଟିକେ ଟାଇମ ପରେ ଜୋଗ୍ରାଫି ଆସିବ ହେଲା।
Thank you Amresh sir. ତ ସାର୍ ଏଜୁକେସନାଲ ଜେନେରାଲ ଆୱାରନେସଟା କରିଦେଇଛନ୍ତି। ବର୍ତ୍ତମାନ ପାଳି ଇଂଲିଶର। ତ ଇଂଲିଶର ଲିଜେଣ୍ଡ ରାଜା ସାର୍ ଆସିଗଲେଣି। ବହୁତ ଦୂରରୁ ସାର୍ ଆସିଛନ୍ତି ତମମାନଙ୍କ ପାଇଁ କେବଳ କ୍ଲାସ, ଯେହେତୁ ତମମାନଙ୍କର ଆନ୍ସର ଡିସ୍କସନ ଥିଲା। ତ ସାର୍, ଆପଣଙ୍କର କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦିଅନ୍ତୁ।
କିଛି ବି ଲିଜେଣ୍ଡ ଫିଜେଣ୍ଡ ନୁହେଁ ରେ, ମୁଁ ତମମାନଙ୍କର ସବୁ ସେଇ ରାଜା ସାର୍ ହେଲା। ଚାଲ ମୁଣ୍ଡ ବଢିଆ କ୍ୱେଶ୍ଚିନ୍ ଆସିବା ଟିକେ। କେମିତି ଉପର ତଳ କେମିତି ହବ? 1 ନମ୍ବର କ୍ୱେଶ୍ଚିନ୍ରେ ଫର୍ଷ୍ଟ କ୍ୱେଶ୍ଚିନ୍ ତମର ଆରମ୍ଭ ହେଇଛି। କ୍ୱେଶ୍ଚିନ୍ ବହୁତ ସହଜ ଥିଲା ମୋ ଛୁଆମାନେ, ତମେମାନେ ଦେଖିଥିବ ଆଜି ବହୁତ ମାନେ ଏତେ ସହଜ ଥିଲା କହିବା କଥା ନାହିଁ। ଖୁସି ଲାଗିଲା କ'ଣ ଯେ ତମର ଯେଉଁ ଆମର 21ଟା ସେଟ୍ ହେଇଥିଲା, ସେଥିରେ ଟେକ୍ନୋଲୋଜିରେ ବୋଧେ ମୁଁ ଦୁଇ ତିନିଟି ସେଟ୍ ପକେଇଥିଲି, ଦୁଇ ତିନିଟା ପ୍ୟାସେଜ ପକେଇଥିଲି, ଆଉ ସେମିତି ହିଁ ପ୍ୟାସେଜଟି ପଢ଼ିଛି। ରାଦର କହିବି ତାଠୁ ବି ସହଜ ପଡ଼ିଛି ଇନଫ୍ୟାକ୍ଟ। ଦେଖ, ସବୁବେଳେ ମୁଁ ତମକୁ କହି ଆସିଛି ଯେ ଆଗ କୋଶ୍ଚିନ୍ କଲା ବେଳକୁ ଆମେ ଆସିବା କ'ଣ ନା କୋଶ୍ଚିନ୍ରେ ଇଏକୁ ଆସିବା, କ'ଣ ସେ ପଚାରିଛି। ଏଠି ପଚାରିଛି ମେନ୍ ଥିମ୍ ପଚାରିଛି, ସେକେଣ୍ଡ ପଚାରିଛି ଆଡଭାଣ୍ଟେଜ ଅଫ୍ ଟେକ୍ନୋଲୋଜି କଥା ପଚାରିଛି, ଥାର୍ଡ କୋଶ୍ଚିନ୍ ଅଛି problem can excessive screen time can cause, ତାକୁ ବିଷୟରେ ପଚାରିଛି। ତାପରେ ଯଦି ଯିବା ଆମେ ତଳକୁ ଟିକେ ଆସିବା, ଆଉ କ'ଣ କୋଶ୍ଚିନ୍ଟା ଆଇଡେଣ୍ଟିଫାଇ କରିଥିଲେ ଆନ୍ସର କରିବାକୁ ସୁବିଧା ହୁଏ। ଫୋର୍ଥ କୋଶ୍ଚିନ୍ କ'ଣ ପଚାରିଛି ଯେ who should guide students to use digital tools responsibly? ତାପରେ କ'ଣ ଲେଖିଛି ଫିଫ୍ଥରେ? ମୁଁ ଟିକେ କମ୍ପ୍ୟୁଟରରେ ଟିକେ ଜାଣିପାରୁଥିବ କେତେ ଲିଟରେଟ୍, ଏଥିରୁ ମୋ ହାତ ଜୋରରେ ବାଜିଗଲା। ଗୋଟେ ସେକେଣ୍ଡ ବେଟା। Yes, what does the writer suggest the students to do? ଏବେ ଆସିବା ପ୍ରଥମକୁ ପଳେଇବା। ଦେଖ, ଫାର୍ଷ୍ଟ ଜିନିଷ ପ୍ୟାସେଜରେ ଦେଇଛି। ଯଦି ମୁଁ ପ୍ୟାସେଜକୁ ଆସିବି, ମୁଁ କଣ୍ଟ୍ରୋଲ କରିପାରୁନାହିଁ। ଦେଖ, this is how legends, ତମ ଯୋଉ ସୋ କଲ୍ଡ ଲିଜେଣ୍ଡ କହିଲ, କିନ୍ତୁ ୱାର୍କ କରନ୍ତି କେତେ ସଡି ମୁଁ ମୋ ୱାର୍କରେ। In today's fast-moving world, technology plays an important role in our daily lives. From smartphones to online learning platforms, technology has changed the way people communicate, study, and work. Students now attend classes online, search for information, answer it is for information instantly. ଆଚ୍ଛା, ଆଗ 61 କରିବା ତାହେଲେ ଠିକ ଅଛି। ଆଚ୍ଛା ସାର୍, ଟିକେ ଉପର ତଳ ମୋତେ ଅସୁବିଧା ହେଉଛି, ତାହେଲେ ଟିକେ କହିଦିଅନ୍ତୁ। ଚିପିଦେଲେ ହେଇଯିବ ତ? ଟାଣୁ ଟାଣି ଆଣିବ, କିଛି ନାହିଁ, 2 ସେକେଣ୍ଡରେ ହେଲା। ଦେଖି, ସେଇଟା ଅସୁବିଧା ହଉଥିଲା, କିଛି ନାହିଁ, ଆଉ ତଳୁ ଟାଣି ଦିଅନ୍ତୁ। 5 ମିନିଟ୍ ସରିଯିବ ସାର୍, କିଛି ନାହିଁ। ମୁଁ ଜାଣିନଥିଲି ସାର୍, ସରି ସାର୍, ମୁଁ ବାଉଳା ହେଇଗଲି ଟିକେ। ହଁ, ଏଇଠି ଖାଲି ଆସ୍ତେ ଆସ୍ତେ ବାଡ଼େଇବା, ଉପରକୁ ଫୁଟେଇଦେବି ତ।
In a contemporary world, the concept of sustainable development has become increasingly significant as society attempt to balance କ'ଣ? Economic progress with environmental. ପଚାରିଛି, କ୍ୱେଶ୍ଚିନ୍ ଅଛି ଏଇଟା ପ୍ରିଜର୍ଭେସନ। ଇକୋନୋମିକ ପ୍ରୋଗ୍ରେସ ବି ହେବ, ତା ସହ ଏନଭାୟରନମେଣ୍ଟକୁ ଆମେ ପ୍ରିଜର୍ଭ ବି କରିବା। Rapid urbanization and industrial expansion have undoubtedly contributed to improved living standards and technological advancement. However, they have also led to severe environmental challenges such as pollution, deforestation, and climate change. Consequently, policymakers, environmentalists, and scholars emphasize the necessity of adopting development models that ensure long-term ecological stability. Sustainable development advocates କ'ଣ ନା responsible use of natural resources so that the present needs can be satisfied without compromising the ability of future generation to meet their own requirements. This approach involves integrating environmental considerations into economic planning, promoting renewable energy sources, and encouraging sustainable agricultural and industrial practices. Furthermore, public awareness and community participation play a crucial role in achieving sustainability, as environmental protection cannot be accomplished solely through governmental policies. ଏଇ ପାସେଜ ମୁଁ ଏଥିରେ ପାସେଜ ପଢିନଥାନ୍ତି, ଯେମିତି କୋଶ୍ଚିନ୍ ଚଏସ୍ ଆନ୍ସର ଦେଖିକି ବାଡ଼େଇ ଦେଇପାରିଥାନ୍ତି, ଏତେ ସହଜ। What is the central theme of the passage? Sustainable development ବିଷୟରେ କହିଛି, the importance of sustainable development ଏଟା ଦେଇଛି। ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବିଷୟରେ କହିନି, ଏଗ୍ରିକଲଚର ଉପରେ ଇକୋନୋମିକ ଗ୍ରୋଥ ଦେଇନି କି ହିଷ୍ଟ୍ରି ଅଫ ଏନଭାୟରମେଣ୍ଟାଲ ମୁଭମେଣ୍ଟ ବିଷୟରେ ବି କହିନି। What does the sustainable development aim at? କଣ ନା ଆନ୍ସର ହବ, ଆମେ ବର୍ତ୍ତମାନ ନିଡ୍ କୁ ଫୁଲଫିଲ କରିବା ଯେମିତି without compromising the future generation, without harming the future generation. Answer direct ଦେଇଛି ଏଥିରେ, answer C. Which of the following is a method of achieving sustainability? କଣ ନା renewable energy resources, ଯେଟା କି ଏନଭାୟରନମେଣ୍ଟ କୁ ହାର୍ମ କରିବ ନାହିଁ। ଏଟା ବି ଦେଇଛି। ଆନ୍ସର କୋଉଟା? ଏ। 64 କୁ ଆସିବା। କଣ? There you go, there you go. Which of the following is true about environmental protection? କଣ ଏଟା କେବଳ solely government duty ଆମ ରେସ୍ପନ୍ସିବିଲିଟି କହିଲେ ଚଳିବ ନାହିଁ। କେବଳ ସାଇଣ୍ଟିଫିକ ରିସର୍ଚ୍ଚ କହିଲେ ଏଠି ଓନ୍ଲି ପାଇଁ କଟିଗଲା। It requires collective responsibility. ଏଠି ଲୋକଙ୍କର, ଗଭର୍ଣ୍ଣମେଣ୍ଟର, ଇଭେନ୍ ଅଦର ଅର୍ଗାନାଇଜେସନ୍ସ ଗୁଡାକ ଯୋଉମାନେ ଅଛନ୍ତି ସବସିଡିଆରୀ ଅର୍ଗାନାଇଜେସନ, ସେମାନଙ୍କର ବି ଇନଭଲଭମେଣ୍ଟ ନେସେସରି। ତାହେଲେ it is a collective responsibility of all. Answer କୋଉଟା ନା ସି। କାରଣ ଆମ ଛୁଆମାନେ ଫ୍ୟୁଚର କେମିତି ରହିବେ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। କନସିକ୍ୱେନ୍ସ ମାନେ ଏଠି କଣ ହବ ପଚାରିଛି। What is the synonym of the consequences? Consequences ଅର୍ଥ ହେଲା ତାର କନକ୍ଲୁଜନ କଣ ହେଲା। What the consequences of your actions ହେଲା। What are the ଆମର କହିବା ଆପ୍ଲିକେସନ୍ସ ହବନି, ଡିଫିକଲ୍ଟିଜ ହବ ନାହିଁ। ତାପରେ ଆମର ଆସିବ କନସିକ୍ୱେନ୍ସ ହେଲା ଆମର କନକ୍ଲୁଜନ୍ସ କହିବା ନା ରେଜଲ୍ଟ କହିବା? କନସିକ୍ୱେନ୍ସ ହବ ବେଟା ଆମର ତମର ନା କନସିକ୍ୱେନ୍ସ ହବ ବେଟା result. What are the consequences, what are the results? ତାର ଆସିବ, ରେଜଲ୍ଟ ଆସିବ, କନକ୍ଲୁଜନ୍ସ ଆସିବନି, ତରତର ହେଇଗଲେ। କ୍ୟାପଟିଭେଟ ମାନେ ହେଲା ଆଟ୍ରାକ୍ଟ କରିବା। କ୍ୟାପଟିଭେଟ ମାନେ ଆଟ୍ରାକ୍ଟ କରିବା। ଏଠି ଅପୋଜିଟ ପଚାରିଛି। କଣ ପଚାରିଛି ନା ଏଠି ଅପୋଜିଟ ପଚାରିଛି। ତାହେଲେ ଆଟ୍ରାକ୍ଟର ଅପୋଜିଟ କଣ ହବ ଏଟା ଆମର ଏଠି? ଯୋଉଟା କି ତମକୁ କଣ କରିବା ନା ରିପେଲ କରିବା। ତମେ ଯେତେବେଳେ ମସ୍କିଟୋ ରିପେଲେନ୍ସ ଲଗାଉଛ, ସେ ମସ୍କିଟୋକୁ ଆଟ୍ରାକ୍ଟ କରୁଛି ନା ତଡୁଛି? ତଡୁଛି, ତାକୁ ରିପେଲ କରୁଛି। ତାହେଲେ ଆନ୍ସର କୋଉଟା ଆସିବ ବେଟା ଆମର ନା ରିପେଲ ଆସିବ। ପୋଲିସମ୍ୟାନ ରାଇଡିଂ ଅନ୍ ମୋଟରସାଇକେଲ, ତାକୁ କମାଣ୍ଡୋସ କହିବା, ଆଉଟ ରାଇଡର୍ସ କହିବାନି। ଏଠି କଣ କହିବା? ଏଠି କମାଣ୍ଡୋସ କହିବା। ତାପରେ ଆସିବା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ। ତାପରେ which of the following is grammatically correct ହବ? Distinguish between, distinguish between ପରେ and ଆସେ। Between ପରେ and କୋଉଠି ଅଛି? ଆନ୍ସର ଏଟା C ର ଆସିଲା। I do not know how to, to ପରେ V1 ଆସେ, ଆନ୍ସର A ଆସିଲା। 69 ଆନ୍ସର କୋଉଟା ଆସିଲା ନା A ଆସିଲା। ଗୋଟେ ସେକେଣ୍ଡ, ଟିକେ ପାଣି। ଆଉ କୋଉଟା ରହିଲା ଆମର? 70। ନାଇଦର ନର ମୁଁ ସବୁବେଳେ ବତେଇଛି ଯେ ସେକେଣ୍ଡ ରୁଲ I ପାଖରେ ଆମର କଣ ଆସିବ ବେଟା? ଆମର ସେକେଣ୍ଡ ରୁଲ ଅନୁସାରେ ହୁଏ। ସେକେଣ୍ଡ ରୁଲ ଅନୁସାରେ I ପାଖରେ କଣ ଆସିବ ନା ଆମ୍ ଆସିବ। ଆନ୍ସର କୋଉଟା ନା ସି ଆସିଲା। ସରିଲା ଏଇଟା ପ୍ରଥମର କ୍ୱେଶ୍ଚିନ୍ ସେତିକି। ତାପରେ ଆସିବା ପ୍ରଥମଟାକୁ।
1 ନମ୍ବର କ୍ୱେଶ୍ଚିନ୍ କୁ। ହଁ, ଏବେ ଆର୍ଟ୍ସ ଷ୍ଟାର୍ଟ କରିବା। ମୁଁ ଆସିବି, ଗୋଟେ କ୍ୱେଶ୍ଚିନ୍ ଆଉ ଥରେ ଦେଖିବି, ଚେକ୍ କରି କହିବି। ମୁଁ ତରତରରେ କହିଦେଲି, କହିବି ଲାଷ୍ଟ ହେଲା। ଦେଖ, ଏଇ ପ୍ୟାସେଜ କଥା କହୁଥିଲି, ଏଇଟା ଆମର ବାରମ୍ବାର କ୍ଲାସରେ ମୁଁ କରେଇଛି। ଏଥିରୁ ଏମିତି ପ୍ରକାର କ୍ୱେଶ୍ଚିନ୍ କ'ଣ ପଚାରିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, what is the main theme of the passage? ଏଠି ଟେକ୍ନୋଲୋଜି ବିଷୟରେ ଦେଇଛି। ପ୍ୟାସେଜ ଯଦି ପୁରା ଭଲକି ପଢିଥିବ ବେଟା, ଏଣ୍ଟାୟାର ପ୍ୟାସେଜ ଆମର ଟେକ୍ନୋଲୋଜି ଉପରେ ଦେଇଛି, ତାର ପ୍ଲସ୍ ଆଣ୍ଡ କନ୍ସ ବିଷୟରେ ଦେଇଛି। ତାହେଲେ ଆନ୍ସର ଏଠି ଆସିବ କୋଉଟା ନା technology and impact of on students. What is the advantage of technology? ଦେଖ, ମୁଁ ଚିହ୍ନ ମାରିଥିଲି ଆରମ୍ଭ କଲା ବେଳକୁ, କ'ଣ ଲେଖିଥିଲି ଦେଖ, ଏଠି ଚିହ୍ନ ମରା ହେଇଛି। ସର୍ଚ୍ଚ ଫର ଇନଫର୍ମେସନ ଇନଷ୍ଟାଣ୍ଟଲି, ମାନେ ଆକ୍ସେସ୍ ଇନଫର୍ମେସନକୁ ଏଟ ତମର ଏଟ ଫିଙ୍ଗର ଟିପରେ ତମେ ଇନଫର୍ମେସନ ଆକ୍ସେସ୍ କରିପାରୁଛ। ଆନ୍ସର ଆସିଲା 2 ର ଏ। 2 ର କୋଉଟା ଆମର ନା ଏ। ଏବେ ଆସିବା 3 ନମ୍ବରକୁ। କ'ଣ ଆସିଲା ଆମର? What can be excessive screen care, screen ତମର ଟାଇମ୍ ଯେତେବେଳେ କଜ୍ କରୁଛି, ବଡି ଉପରେ ଆଫେକ୍ଟ କରିବ, ସେଟା ବି ଡାଇରେକ୍ଟ ଦେଇଛି। ଦେଖ, ଏଠି ଯଦି ଯିବା, କ'ଣ ବେଟା ଆମର ଏଥିରେ ଆସିବା, ଦେଖ, ଡାଇରେକ୍ଟ ଦେଇଛି, ଆଖି ବିଷୟରେ ଲେଖିଛି ସେ ଯେ ଇନ୍ ଫ୍ରଣ୍ଟ ଅଫ୍ ସ୍କ୍ରିନ୍ ଯଦି ସ୍ପେଣ୍ଡ ଲଙ୍ଗ ଆୱାର୍ସ କଲେ କ'ଣ ହଉଛି? Affect their eyes and reduce physical activity. ଏଇଟା ଦଉଛି ଆମର। ତାହେଲେ ଆନ୍ସର କୋଉଟା ହବ ଏଇଟା ଆମର? ଦେଖ, ଆନ୍ସର ସେଇଟା ଡାଇରେକ୍ଟ ଆସିଗଲା। ତାହେଲେ ଆନ୍ସର ଆସିଲା eye problems and less physical activity. Who should guide students to use digital tools responsibly? ଏଇଟା କ'ଣ ହବ ଦେଖ, ଉଲ୍ଟା ଆର୍ଟ୍ସ ଏଠି କଷ୍ଟ ପକେଇବା କଥା, ଆର୍ଟ୍ସ ଏକଦମ ପୁରା ଶସ୍ତା ପକେଇ ଦେଇଛି। କ'ଣ ଲେଖିଛି? Teachers and parents also play key role in guiding young people. ତାହେଲେ ଆନ୍ସର କୋଉଟା ହବ ନା ଆନ୍ସର ହବ ଏଇଟା ଆମର ଏଠି ଟିଚର୍ସ ଆଣ୍ଡ ପ୍ୟାରେଣ୍ଟସ୍। ତାହେଲେ ଏଠି ଆନ୍ସର କୋଉଟା ହବ ଦେଖ, ଏଠି ସେଠି ଦେଇଥିବ ଚଏସରେ ଅଛି। ତାହେଲେ ଆନ୍ସର ହବ teachers and parents. What do the writer suggest the students to do? Student ସେ କ'ଣ କହୁଛନ୍ତି କରିବାକୁ ଦେଖ। ଅବଭିୟସଲି ୱାଇଜଲି ତମେ ଇଏ କରିବାକୁ, ଟେକ୍ନୋଲୋଜି ୟୁଜ୍ କରିବାକୁ କୁହାହଉଥିବ। In future, technology continue to grow in influence. By learning how to use it wisely today, students can prepare themselves for a better tomorrow. ତାହେଲେ ଆନ୍ସର କ'ଣ ହବ ଏଇଠି ଦେଖ, ୱାଇଜଲି ୟୁଜ୍ କରିବା। ତାହେଲେ କ'ଣ ହବ? ବାଲାନ୍ସ। ଆଚ୍ଛା, avoid technology complete, negative. Use technology all the time, negative. Stop studying online, negative. Technology କୁ ଅଦର ଆକ୍ଟିଭିଟି ସାଙ୍ଗେ ବାଲାନ୍ସ କରିବା। ଏଇଟା ଆନ୍ସର କ'ଣ ହବ ଏଠି? ଆନ୍ସର ଏଠି this is a positive result ଆସୁଛି, ଏଇଟା ହିଁ ଆନ୍ସର ହବ। ଏଇଟା କ'ଣ ହବ? ଆନ୍ସର ଆସିବ। ଆଡଭର୍ସିଟି, ଆଡଭର୍ସିଟି ସିନୋନିମ ହେଲା ମିସଫର୍ଚୁନ, ଖରାପ ସମୟକୁ କୁହାଯାଏ କ'ଣ? ଆଡଭର୍ସିଟି। ବାରବାରିୟସ୍, ଅମାନବିକ ଭାବେ ବ୍ୟବହାର କରିବାକୁ କୁହାଯାଏ ବାରବାରିୟସ୍। ସେଠୁ ଆସିଲା କ'ଣ ତାର ସିନୋନିମ ଗୁଡାକ? ସାଭେଜ, ଇନହ୍ୟୁମାନ, ବ୍ରୁଟାଲ। କିନ୍ତୁ ଆଣ୍ଟୋନିମ ପଚାରିଲେ ସିଭିଲାଇଜଡ, ସଭ୍ୟ ମଣିଷ ଭଳିଆ କରିବା। Honest man is dash to, ଦେଖ ଏଠି ଆସିଲା କ'ଣ ବେଟା? Sensitive to, that means he reacts. ଏଠି କ'ଣ ଆସିବ? ସେନ୍ସିଟିଭ ପରେ ଟୁ ଆସିବ। ତାହେଲେ ଏଠି ଆସିବ ଏଇଟା ଆମର ଏ ଆସିବ। ତାପରେ ଆସିଲା କ'ଣ ବେଟା ଆମର? କରେକ୍ଟଲି ସ୍ପେଲ୍ଡ। ଦେଖ, ଏଠି କନସିୟସ ରେ ଏସ୍ ଛାଡି ଦେଇଛି, SCI। ଗ୍ରେଟଫୁଲ ରେ ବେଟା GRATFUL ଆସେ, ଏଟା ସବୁବେଳେ ପରୀକ୍ଷାରେ ଆସେ। ତାପରେ ପୋଜିସନ ରେ ଆଉ ଗୋଟେ ଏସ୍ ଆସିବ ଏଠି, SSESSION। ତାହେଲେ ଆନ୍ସର କୋଉଟା? ଏକ୍ଜିଷ୍ଟେନ୍ସ। କ୍ଲାସରେ ଏଇ ଚାରିଟାକ ୱାର୍ଡର ମୁଁ କ୍ୱେଶ୍ଚିନ୍ ପକେଇଛି। ତାପରେ ଆଗକୁ ଆସିବା ଯେ nowadays people prefer using small cars to big ones because they are more what? Economical. Economical ମାନେ କ'ଣ ନା ଏଥିରେ ସ୍ମଲ୍ କାରରେ ଆମର କ'ଣ ହୁଏ ନା ପଇସା ଖର୍ଚ୍ଚ କମ ହବ। କ'ଣ ହବ ଆମର? ପଇସା ଖର୍ଚ୍ଚ ଆମର କମ ହବ। ତାହେଲେ ଆନ୍ସର କୋଉଟା ହବ ବେଟା ଆମର? କୁହ ବେଟା, ଆମର ଆନ୍ସର ଆସିବ ଇକୋନୋମିକାଲ। ଇକୋନୋମି ହେଲା ଆମର ଫାଇନାନ୍ସିଆଲ ସିଷ୍ଟମକୁ ବୁଝୁଛି। ଇକୋନୋମିକାଲି ଏଠି ଆସିଲା ଦେ ଆର୍ ଦେଇଛି, ମଝିରେ ଲିଙ୍କିଂ ଭର୍ବ ଅଛି, ଅର୍ଥାତ୍ ଏଠି what kind, ଏଠି ଆଡଜେକ୍ଟିଭ ଆସିବ। ଏଠି ଇକୋନୋମିକାଲି ଆଡଭର୍ବ ହେଇଯାଉଛି, କଟିଲା, ଏଇଟା ଆନ୍ସର ହବ ନାହିଁ। ଇକୋନୋମିକ ଆସିଲା, ଇକୋନୋମିରୁ ଇକୋନୋମିକ ଆସିଲା, ଫାଇନାନ୍ସିଆଲ ସିଷ୍ଟମ ରିଲେଟେଡ ଜିନିଷ ଆସିବ, ତାହେଲେ ଇକୋନୋମିକ କହିବା। କିନ୍ତୁ ଯେ ମିତବ୍ୟୟୀ, ଯେ ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରେ, ତାକୁ ଇକୋନୋମିକାଲ କହିବା। ତାହେଲେ ଲୋକମାନେ ଛୋଟ ଗାଡି ଚଲାଉଛନ୍ତି କାରଣ କମ ପେଟ୍ରୋଲ ଖର୍ଚ୍ଚ ହବ, ତାକୁ ଆନ୍ସର କୋଉଟା ହବ ଏଇଟା ଆମର? ଆନ୍ସର ହବ ଇକୋନୋମିକାଲ। ଆନ୍ସର କୋଉଟା ହବ? ଇକୋନୋମିକାଲ। ସେଠି ରେଜଲ୍ଟ ହବ ବେଟା, ସେଠି ରେଜଲ୍ଟ ହବ ନିଶ୍ଚୟ। ମୁଁ ସେଟା ବାବଳେ ତରତରରେ କନକ୍ଲୁଜନ କରିଦଉଥିଲି। ତାପରେ ଏଇଟା ଦେଖ, କ୍ଲାସରେ କେତେ କରିଛି। ଯେତେବେଳେ ରନ୍ସ ହାଉ, ହାଉ ଆନ୍ସର କଣ ସେ ଆଡଭର୍ବ। ଦ ହର୍ସ is first ଲେଖା ହେଇଥାନ୍ତା, is what kind, ସେଟା ହେଇଥାନ୍ତା ଆଡଜେକ୍ଟିଭ।
ଏଠି ହାଉ ଆସିଲା ମାନେ କଣ ଆସିଲା? ଆଡଭର୍ବ ଅଫ ମ୍ୟାନର, ଭର୍ବ ବିଷୟରେ କୁହାଗଲା। Which sentence is correctly punctuated? First of all, how ରେ ଆରମ୍ଭ ହେଇଛି, ତାମାନେ ଜାଣିବ ହାଉ ଇନକ୍ଲେମେଣ୍ଟ, ଅର୍ଥାତ୍ କେତେ ଇନକ୍ଲେମେଣ୍ଟ ମାନେ which is tough to bear. Generally weather climate ର ଯୋଉଟା ଆମକୁ ସହିବାକୁ କଷ୍ଟ ହୁଏ, ସେଠି ୟୁଜ ହୁଏ। ଏଟା ଆସିଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ମାନେ ଏଠି ଏକ୍ସକ୍ଲାମେସନ ପଚାରିଲା। The teacher said, "Prepare yourself for the worst." ମୁଁ କହିଥିଲି ଯେ ଯୋଉ ପ୍ରକାର ସେଣ୍ଟେନ୍ସ ଥିବ, ତାର ପଞ୍ଚୁଏସନଟା ବାହାରେ ରହିବନି, ସବୁବେଳେ କୋଟେସନ ମାର୍କ ଭିତରେ ହବ। ଏଇଟା ବି କଟିଗଲା। ତାପରେ if winter comes, ଇଫ୍ଟା ଆମର ଫ୍ୟାନ ବଏଜରେ ନାହିଁ, ତେଣୁ ଏଇଟା କୋଉ ପ୍ରକାର ସେଣ୍ଟେନ୍ସ ନା ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମେ କ'ଣ କରିଥିଲେ, କ'ଣ ବତେଇଥିଲି ତମମାନଙ୍କୁ? ଦେଖ, ବାରମ୍ବାର କରେଇଥିଲି ଯେ ଆମର ଯେତେବେଳେ ଆମର ଡିପେଣ୍ଡେଣ୍ଟ କ୍ଲଜ୍ ଷ୍ଟାର୍ଟ ହେଇଥାଏ, ଅର୍ଥାତ୍ ଇଫ୍ରେ ସବଅର୍ଡିନେଟ କ୍ଲଜ୍ ଷ୍ଟାର୍ଟ ହେଇକି ଡିପେଣ୍ଡେଣ୍ଟ କ୍ଲଜ୍ରେ ଆଗ ଥିବ, ତାହେଲେ କମା ଦେଇକି ତମର ରହିବ। ତାହେଲେ ଆନ୍ସର ହବ କୋଉଟା ଆମର ଏଠି? ତାହେଲେ ଏଇଟା perfectly correct. Let us go for a walk, ଏଇଟା ଆସିଲା କ'ଣ ଆମର ଆସିଲା ଆମର ନା କୋଶ୍ଚିନ୍ ଟ୍ୟାଗ। ଏଇଠି ତମର ଆସିବ କ'ଣ ବେଟା ଆମର? କମା ଆସିବ। ଦିଟା ସେଣ୍ଟେନ୍ସ ଭିତରେ କ'ଣ ରହେ ଆମର ସେପାରେଟ କରିବାକୁ? ଏଥିରେ କୋଶ୍ଚିନ୍ ଟ୍ୟାଗ ଏଠି କମା ଆସିବ। ତାହେଲେ ଭୁଲ କୋଉଟା? 1, 2, 3 ଭୁଲ। ଆନ୍ସର କୋଉଟା ନା ଆନ୍ସର ସି। ଆନ୍ସର କୋଉଟା ବେଟା ଆମର ନା ସି। 13 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। 13 ନମ୍ବର କ୍ୱେଶ୍ଚିନ୍ କୁ ଆସିବି ଛୁଆମାନେ। Why did Iran attack Diego Garcia? Did plus V1, did plus V1 ଯୋଉଟା ଅଛି, ଅର୍ଥାତ୍ did plus V1 ଆମର କଣ ଦେଲା ବେଟା ଆମର ନା ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟ ହବ ଯେତେବେଳେ ଦେଇଥିବ, ସେଟା ଆମେ କଣ କରିବା ନା ପାସିଭ ରେ କଣ ହେଇଯାଏ ବେଟା ଆମର? ୱାଜ କିମ୍ବା ୱେର ପରେ ଭର୍ବର ଥାର୍ଡ ଫର୍ମ। ଆମେ ଏଟା ବାରମ୍ବାର କ୍ୱେଶ୍ଚିନ୍ ରେ କରିଥିଲେ। ଏଥିରେ ସବଜେକ୍ଟ କର୍ତ୍ତା କିଏ ଥିଲା ନା ଇରାନ। ଆଟାକ୍ ହୁମ୍, ଅର୍ଥାତ୍ ଅବଜେକ୍ଟ କିଏ ଥିଲା? Diego Garcia. ନୂଆ ସବଜେକ୍ଟ କଣ ହେଇଯିବ? Diego Garcia. ତ ଡିଆଗୋ ଗ୍ରାସିଆ ହେଲା, ତାପରେ ସିଙ୍ଗୁଲାର ଆସିବ, ତାହେଲେ ଜାଗାଟେ ନା ୱାଜ ହବ। ତାହେଲେ ୱାଜ କୋଉଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ୱାଜ ପ୍ଲସ୍ V3 ଏଠି ଅଛି। ତାହେଲେ ଆନ୍ସର କୋଉଟା? ବି। ପରଫେକ୍ଟଲି କରେକ୍ଟ ଯୋଉ ବି ଛୁଆଟା କରିଛି। ମୁଁ ବତେଇଥିଲି ଯେ ହ୍ୱାଟ ପରେ ଏକ୍ସକ୍ଲାମେସନ ମାର୍କ, ହାଉ ପରେ ଏକ୍ସକ୍ଲାମେସନ ମାର୍କ ଶେଷରେ ଥିବ, କିମ୍ବା ସଚ୍ ପରେ ଯଦି ଏକ୍ସକ୍ଲାମେସନ ମାର୍କ ଶେଷରେ ଥିବ, ଚଏସରେ ଖୋଜିବ, ସେଟା ଚେଞ୍ଜ ହେଇଯାଏ କି କଣ ହେଇଯାଏ ନା ଭେରି ହେଇଯାଏ। ତାହେଲେ ଭେରି ଆମର କୋଉଠି ନାହିଁ? ଭେରି ଆମର ଏଠି ନାହିଁ, ଭେରି ଆମର ଏଠି ନାହିଁ, ଭେରି ଆମର ଏଠି ନାହିଁ। ଆନ୍ସର ହେଲା କୋଉଟା? ସି। ଆଉ ଏଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ ଏକ୍ସକ୍ଲେମ୍ଡ କହିଲା। ତାପରେ ଦେଖ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କଞ୍ଜକ୍ସନ that ବି ଆସିଲା। ତାପରେ ତା ଅର୍ଥ କଣ ନା it is a beautiful bird. ତାର ପାଷ୍ଟ ଟେନ୍ସ ହେଲେ କଣ ହେଇଯିବ? It was a beautiful bird. ଯେହେତୁ ହ୍ୱାଟ ଅଛି, ସେଥିପାଇଁ ଭେରି ଆସିଲା। ତାହେଲେ ଆନ୍ସର କୋଉଟା? ସି। ମୁଁ କ୍ଲାସରେ ବାରମ୍ବାର କହିଥିଲି, ଚଏସ୍ ଦେଖିଲା କ୍ଷଣି ଆନ୍ସର ଆସିଯିବ ଏଇଟା। ତାପରେ କ୍ୱେଶ୍ଚିନ୍ କଣ ବେଟା ଆମର? 15 ନମ୍ବର। କେତେ ନମ୍ବର? 15 ନମ୍ବର। କଣ ଦେଇଛି ଯେ ଦେଇଛି, କ୍ୱେଶ୍ଚିନ୍ ଦେଇଛି, as soon as the light went out. ମୁଁ ଏଟା ବି ନ ଦେଖିଲେ ବି ଆନ୍ସର ଏଇଥିରୁ ବି କରିଦେଇ ପାରିବି, କୋଉଟା ଯଦି ପଚାରିଛି ଆନ୍ସର ନୋ ସୁନର ଆରମ୍ଭ ହେଲେ। କାରଣ ଏଠି କଣ ଦେଇଛି ଯେ ନୋ ସୁନର, ଏଠି ଆସିଲା ଆମର ନେଗେଟିଭ ୱାର୍ଡରେ ଯଦି ଆରମ୍ଭ ହେଇଛି, ନେଗେଟିଭ ଆଡଭର୍ବରେ ୱାର୍ଡ ଆରମ୍ଭ ହେଇଥିବ, ତାପରେ କଣ ଆସିବ ନା rule of inversion. Rule of inversion ମାନେ କଣ? ଆଗ ଆସିବ ଭର୍ବ, ତାପରେ ଆସିବ ସବଜେକ୍ଟ। ଏଠି ଦେଖ, କର୍ତ୍ତା ରହିବ ନାହିଁ, ଏଠି ବି କର୍ତ୍ତା ଆଗ ରହିବ ନାହିଁ, କର୍ତ୍ତା। ତାହେଲେ ଆଗ କୋଉଠି ଭର୍ବ ଅଛି? ଏଠି ଅଛି। ଆନ୍ସର ବି। ଆନ୍ସର କୋଉଟା ନା ବି। କୋଉଟା ଆନ୍ସର ହେଲା ବେଟା ଆମର? ବି ବେଟା। ଭଲ ହେଇଛି, ଭଲ ହବ ବେଟା। ଏବେ ଅପେକ୍ଷା କର। ଶୁଣ, ତମମାନେ ମୋ ଛୁଆମାନଙ୍କୁ ଖାଲି ଗୋଟେ ଜିନିଷ କହିବି, ଯୋଉମାନେ ମୋର ଏତିକିଟା ହେଲା, ସେତିକିଟା ହେଲା, ଆମେ ପରୀକ୍ଷାରେ କରିଛେ, ବଡ଼ମାନଙ୍କ ଆଶୀର୍ବାଦ ଅଛି, ସେତିକି ଉପରେ ଭରସା ରଖ, ଠାକୁର ଚାହିଁଲେ ନିଶ୍ଚୟ ହବ। ପରୀକ୍ଷା ସରିଲା, ଆନ୍ସର କହିଦେଲି, ତା ମାନେ ନୁହେଁ ଯେ ତାକୁ ମାଡ଼ି ବସିବା କେମିତି ଧରିବା। ଆଗକୁ ବଢ଼ିବା, ପଛକୁ ନା। ମୁଁ ଗୀତା ସେୟା ଶିଖେଇଛି, କର୍ମ କର, ତାପରେ ତମେ ପରିଶ୍ରମ କରୁଛ, ଦିନ ରାତି ପାଠ ପଢିଛ, ସେ ଠାକୁର ତମ ଉପରେ ଦେଖୁଛି, ସିଏ ବୁଝିବ। ସେ ତମର ୟେସ୍ ଓର୍ ନୋ, କରେକ୍ଟ ରାଇଟ୍କୁ ସିଏ ଦେଖେନି, ଏ ଟିଚର ଦେଖେ, ଖାତା ଦେଖିଲା ଭଳିଆ ଦେଖନ୍ତି। ତେଣୁ ତମମାନେ କ'ଣ କର? ତମ ନିଜ ଉପରେ ବିଶ୍ୱାସ ରଖ, କର୍ମ ଉପରେ ବିଶ୍ୱାସ ରଖ, ମା ବାପାଙ୍କ ଆଶୀର୍ବାଦ ବିଶ୍ୱାସ କର। ଏ ଦୁନିଆରେ ସବୁ ସମ୍ଭବ। ଯେ ଠାକୁର ଚାହିଁବେ, ତମର ନିଶ୍ଚିତ ହବ ଆଉ ଭଲ ହବ। ସେ ମୋଟେ ଦୁଃଖ ମନ କରିବା ଦରକାର ନାହିଁ, ହେଲା। ପରୀକ୍ଷା ସରିଲା, ସେ ଗୋଟେ ଚାପ୍ଟର ସରିଲା, ଆଗକୁ ବଢ଼ିବା ଆମେ। ସୁସ୍ଥ ରହିବ, ଭଲ ରହିବ, ଖୁସି ରହିବ ବେଟା। God bless you all. ମୁଁ ଆଉ ଜଣେ ସାର୍ଙ୍କୁ ପଠାଉଛି, ତାଙ୍କର ଏବେ କ୍ୱେଶ୍ଚିନ୍ ଡିସ୍କସନ୍ ହବ। ମୁରଲି ଭାଇ।
ଟିକେ ଚେକ୍ କରନ୍ତୁ, ମୁଁ ଏଇଠି ସାର୍ ରଖିଛି, ମୁଁ ସେଠିକି ଯାଏନି।
ମୁରଲି ସାଙ୍ଗେ ଟିକେ ପଠେଇ ଦିଅନ୍ତୁ। ପିଲାମାନେ, ଭଏସ କ୍ଲିୟର ଆସୁଛି? ଭଏସ କ୍ଲିୟର ଆସୁଛି ପିଲାମାନେ? ଟିକେ ହଁ, ୟେସ୍ ଅର୍ ନୋ କହିଦେଲ। କୋଉ ମାଇକଟା ଆକ୍ଚୁଆଲି? ସେପଟେ ପୁଣି ଗୋଟେ ମାଇକ୍ ଅଛି, ସେ ବି କନଫ୍ୟୁଜ ଅଛନ୍ତି ହେଟା କି ଏଟା।
ଗୋଟିଏ ମିନିଟ୍, ପିଲା, ଭଏସ ଆସୁନି?
ୟେସ୍, ଭଏସ ଆସୁଛି। ଓକେ। 500 ଟଙ୍କା ବସ୍ ଭଡ଼ା ସବୁ ବେକାର, ସାମାନ୍ୟ ବିଏଡ୍ ହେଲାନି। I am Raut, ସେଟା ସାମାନ୍ୟ ବିଏଡ୍ ନୁହଁ। ବିଏଡ୍ ର କୋଶ୍ଚିନ୍ ପେପର ମୁଁ ସବୁବେଳେ କୁହେ, ସିଜିଏଲ ଏକ୍ଜାମ ହେଇଯାଉ କି ତମର ଏସ୍ଆଇ, ଯାହା ବି ଆଡମିନିଷ୍ଟ୍ରେଟିଭ ଏକ୍ଜାମ୍ସ ଅଛି, ତାଠୁ ଟପ୍ ପେପର ଥାଏ ଇଏ, ହେଲା। ନର୍ମାଲ ପେପର ନଥାଏ ବିଏଡ୍ ରେ। ଆଉ ଯୋଉମାନେ ବିଏଡ୍ କୁ ଲାଇଟଲି ନେଇଯାଅ ନା ଯେ ହଁ ବିଏଡ୍ ଗୋଟେ ଏକ୍ଜାମ, ବହୁତ ବଡ ଭୁଲରେ ଅଛ, ହେଲା। ଠିକ ଅଛି। ତ ଜୋଗ୍ରାଫି କ୍ୱେଶ୍ଚିନ୍ସ, ଜୋଗ୍ରାଫି ଦେଖିବା। ଜୋଗ୍ରାଫି କେତେ ନମ୍ବରରେ ଥିଲା? ଜୋଗ୍ରାଫି ଥିଲା ଆମର primary function of state legislative. ଟିକେ ଆଗକୁ। 54, ଏଇଟା 46 ରୁ। The first question is the perimeter of which of the following parallels of latitude is almost equal to the length of the prime meridian? Prime meridian ସମସ୍ତଙ୍କର ମନେ ଅଛି, 0 ଡିଗ୍ରୀ। ସେ ବେସିକାଲି ଏଠି ପଚାରିଛି କୋଉ ଲାଟିଟ୍ୟୁଡ ଟା almost equal to, ମାନେ ତାର ଯଦି ଡିଷ୍ଟାନ୍ସ ଦେଖିବା, almost equal to the prime meridian ସହିତ ସମାନ। That is ୟାର କ୍ଲିୟର ଆନ୍ସର ହଉଛି 60 ଡିଗ୍ରୀ, ହେଲା। 60 degree clear answer. Next, ଏ କ୍ୱେଶ୍ଚିନ୍ ଆଗରୁ ବି ଆସିସାରିଛି, ବଟ୍ ଗୋଟେ ଅଲଗା ୱେରେ ଆସିଥିଲା କ୍ୱେଶ୍ଚିନ୍ ଟା ପୂର୍ବ ବର୍ଷ। ଥିଟା ବିଟା ଆଙ୍ଗେଲ ନେଇକି ଯଦି ବନେଇବ, ତାହେଲେ 60 ଡିଗ୍ରୀ ହିଁ ହବ। ତାପରେ ଏଥିରେ ଡିଷ୍ଟିଂଗୁଇଶ ଦ ଇଣ୍ଡିଆନ ଷ୍ଟେଟ, ପୁରା ଇଜି କ୍ୱେଶ୍ଚିନ୍ ଯଦି ଥିଲା ଏଇଟା ଥିଲା। ଏ କ୍ୱେଶ୍ଚିନ୍ ବି ମୁଁ କରେଇଛି ଅଲରେଡି ଆଗରୁ। Distinguish the Indian state that is different from the other three states in terms of its location with respect to the Tropic of Cancer. ତମେ ଜାଣିଛ ଟ୍ରପିକ ଅଫ କ୍ୟାନ୍ସର, ଆଜି ସକାଳେ ହିଁ ଡିସ୍କସନ କରିଥିଲେ, ଆଠଟା ଷ୍ଟେଟ ଦେଇକିରି ପାସ୍ କରୁଛି, ବଟ୍ ଓଡ଼ିଶା ଦେଇକିରି ପାସ୍ କରେନି, ତ ଓଡ଼ିଶା ହଉଛି ଅଲଗା, ହେଲା। ତାପରେ 48, 48, 48. Which among the following passes in the Himalayas is located on a range different from the Himadri? ଦେଖ, ତମେ କେହି ଜଣ କେତେ ଜଣ ଜୋଜିଲା କରିଥିବ ମୁଁ ଜାଣିଛି, ଲଦାଖକୁ ନେଇଯାଇଥିବ ଯଦି ଜୋଜିଲା ତାହେଲେ କରିଥିବ। ବଟ୍ ଏବେ ବି ମୁଁ ଯଦି କହିବି, ଏସଏସବି ପୁରୁଣା ଥିଓରି ଅନୁସାରେ ହିଁ ଚାଲିଛି। ଏବେ ବି ସେମାନେ ଜୋଜିଲାକୁ ରଖୁଛନ୍ତି କୋଉଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ, ହେଲା। ଏଇଥିରୁ ହିଁ ଜଣା ପଡିଯାଉଛି ଏଇ କ୍ୱେଶ୍ଚିନ୍। ଦେଖ, ଲିପୁଲେଖ, ସିପକିଲା, ଜୋଜିଲା, ଆଉ ଗୋଟେ ହଉଛି ବନିହାଲ। ବନିହାଲ ପାସ୍ କଥା ଯଦି କହିବି, ତମମାନେ ଜାଣିଛ ବନିହାଲ ପାସ୍ ରେ ଆମର କଣ ଥିଲା? ଜବାହରଲାଲ ନେହେରୁ ଟନେଲ ଥିଲା। ଆଉ ତମେ ଜାଣିଛ ଟନେଲ କୋଉ ହିମାଲୟଜ ର ପାର୍ଟ? ଲେସର ହିମାଲୟଜ ର ପାର୍ଟ। ମନେ ପଡୁଛି? ଜବାହରଲାଲ ନେହେରୁ ଟନେଲ, ବନିହାଲ ପାସ୍, ଜାମ୍ମୁ ଆଣ୍ଡ କାଶ୍ମୀର। ତ ଡିଫରେଣ୍ଟ ହବ ଇଏ, ଇଏ ହେଇଯିବ ଡିଫରେଣ୍ଟ। ବାକି ସବୁ ଗୁଡାକ ଗୋଟେ ରେଞ୍ଜେସ ରେ ରହିଗଲେ, that is Greater Himalayas, but ଇଏ ଲେସର ହିମାଲୟଜ ର ପାର୍ଟ ହେଇଯିବ ବନିହାଲ ପାସ୍, ହେଲା। ମ୍ୟାଚ୍ ଦ ଫଲୋଇଂ, ନେକ୍ସଟ ହଉଛି ତମର ମ୍ୟାଚ୍ ଦ ଫଲୋଇଂ। କୋଉଟା? ରିଭର। ରିଭର ସବୁଠୁ ବଢିଆ କ୍ୱେଶ୍ଚିନ୍ ଏଇଠି ଅଛି। ରିଭର ରେ ମୁଁ ଯଦି କହିବି ତାହେଲେ ରିଭର ଦେଇଛି ଗୋଟେ ସାଇଡ ରେ, ଗୋଟେ ସାଇଡ ରେ ଟ୍ରିବ୍ୟୁଟାରୀ ଦେଇଛି। ଇଜି କ୍ୱେଶ୍ଚିନ୍। ଗୋଦାବରୀର ଟ୍ରିବ୍ୟୁଟାରୀ ହଉଛି ପ୍ରବରା, ସମସ୍ତେ ଜାଣିଛ। କାବେରୀର ହଉଛି, କାବେରୀର କାବିନୀ, କରେଇଛି ଜିନିଷ ବି। କୃଷ୍ଣାର କୋଏନା, ବହୁତ ଥର କରେଇଛି। କୋଏନା ଡ୍ୟାମ ମହାରାଷ୍ଟ୍ରରେ ଅଛି, କୋଉ ରିଭର ରେ ଅଛି? Koyna river. Koyna is the tributary of Krishna. ଆଉ ରହିଲା ମହାନଦୀ, ମହାନଦୀର ହଉଛି କଣ? ଶିବନାଥ। ଗୋଟେ ପିଲା ମତେ ମେସେଜ କରିଥିଲା ପିଲାମାନେ ଯେ ସେ କଣ କରିଛି ନା ଠିକ କରିଛି, କନେକ୍ସନ୍ସ ଠିକ କରିଛି, ବଟ୍ ABCD ଏଇଭଳିଆରେ ଗୋଲ ବୁଲେଇ ଦେଇଛି। ମାନେ ସେ ଅପସନ୍ସ ଉପରୁ ତଳକୁ ଦେଖିଥିଲା, ଯୋଉଟା କି ଏକ୍ସାଇଟମେଣ୍ଟ ରେ ଭୁଲ ହେଇଯାଏ, ହେଲା। ୟାର କରେକ୍ଟ ଆନ୍ସର ହଉଛି, ସାର୍ ଗୁଗଲ ରେ ଭୁଲ ଦଉଛି ବନିହାଲ। ଆରେ ବନିହାଲ ହିଁ ହବ ଆନ୍ସର। ବନିହାଲ ପାସ ରେ ଅଟଲ ଟନେଲ ରହୁଛି। Atal Tunnel is the part of Lesser Himalaya. ବାକି ସବୁ ଗୁଡାକ ଗ୍ରେଟର ହିମାଲୟଜ ରେ ଯାଉଛନ୍ତି ଭାରି। ଓକେ, ତାପରେ ଏଠି ଯଦି ଆନ୍ସର ଦେଖିବ ତାହେଲେ ଡି ର ଭି କୋଉଠି ଅଛି? ଡି ର ଭି ଗୋଟିଏ ଅଛି, that is option C ରେ ଅଛି। ତ option C is the correct answer 49 ର। ନେକ୍ସଟ ଆସିବ କ୍ୱେଶ୍ଚିନ୍ ନମ୍ବର 50। 50 କଥା ଯଦି କହିବି, rank the following places in the descending order of annual rainfall and select the correct option. Rainfall ହିସାବରେ ତମକୁ ଡିସେଣ୍ଡିଂ ଅର୍ଡର ରେ ଆଣିବାର ଅଛି। ଡିସେଣ୍ଡିଂ ମାନେ ହଉଛି ଡିକ୍ରିଜିଂ ଅର୍ଡର ରେ, ମାନେ ବଡରୁ ସାନ, ହେଲା।
ତ ସବୁଠୁ ଅଧିକା ବର୍ଷା କୋଉଠି ହୁଏ? ଅହମ୍ମଦାବାଦ ଗୁଜରାଟରେ ଅଛି, ପାଟନା ବିହାରରେ ଅଛି, କୋଲକାତା ୱେଷ୍ଟ ବେଙ୍ଗଲ, ତିରୁଅନନ୍ତପୁରମ କେରଳାରେ ଅଛି। ଆଉ ତମେ ଜାଣିଛ, ଯେତେବେଳେ ଆମର ସାଉଥ ୱେଷ୍ଟ ମନସୁନ ଆସେ, କୁଆଡେ ଗଲା? This is the Kerala ନା, ଏଟା କେରଲା, କେରଳାରେ ହିଁ ଏଣ୍ଟ୍ରି କରେ। ତମେ ଜାଣିଛ କେରଳାରେ ଅଧିକା ବର୍ଷା ହୁଏ, ନହେଲେ ନର୍ଥ ଇଷ୍ଟର୍ନ ପୋର୍ସନ୍ସ ର ସେଇ ଯୋଉ ମେଘାଳୟ ପ୍ଲାଟୁ ଅଛି, ସେଠି ବର୍ଷା ହବ। ତ ଏଠି ତ ମେଘାଳୟ ରିଜନ୍ସ ନାହିଁ ନେ, ଏଠି ଅଛି ତମର ତିରୁଅନନ୍ତପୁରମ। ତ ଫାର୍ଷ୍ଟ ଷ୍ଟାର୍ଟ ହବ ତମର ତିରୁଅନନ୍ତପୁରମ ରୁ, ଡି। ତ ଡି ରେ କୋଉଠି ଷ୍ଟାର୍ଟ ହଉଛି? ଆରେ ଅପସନ ଡି ରେ ହିଁ, ଡି ରୁ ଷ୍ଟାର୍ଟ ହଉଛି। ଫାର୍ଷ୍ଟ ହବ ଡି, ତାପରେ ହବ କୋଲକାତା, ତାପରେ ହେଇଯିବ ତମର କିଏ ନେକ୍ସଟ ହେଇଯିବ ପାଟନା, ତାପରେ ହଉଛି ଅହମ୍ମଦାବାଦ। ଡି ବି ସି ଏ, ତମେ ଗୋଟେ ଧରିଲ, ଆନ୍ସର ହେଇଗଲା। ପୂର୍ଣ୍ଣିମାର 80 ପ୍ଲସ୍ ଅଛି, ଯିଏ ପଚାରୁଛ। 85 ନା ପୂର୍ଣ୍ଣିମା, ଜାଣିଛି। 51. Which of the following areas of India are the mangrove trees noticed extensively? Mangroves ଯଦି ଏଇଟା ଦେଖ, ଫରେଷ୍ଟ ରିପୋର୍ଟ ରୁ ଏଟା ବେସିକାଲି କ୍ୱେଶ୍ଚିନ୍ ଉଠା ହେଇଛି ଯେ ସବୁଠୁ ମ୍ୟାକ୍ସିମମ୍ ମ୍ୟାନଗ୍ରୋଭ୍ସ କୋଉଠି ଦେଖାଯାଏ? That is Sundarbans ରେ ହିଁ ଦେଖାଯାଏ, ହେଲା। ସୁନ୍ଦରବନ୍ସ ୱେଷ୍ଟ ବେଙ୍ଗଲ, ସବୁଠୁ ଲାର୍ଜେଷ୍ଟ ୱେଟଲ୍ୟାଣ୍ଡ ବି ତ ଇଏ, ରାମସାର ସାଇଟ୍ ବି ତ ଇଏ। କାଶ୍ମୀର ଭ୍ୟାଲିରେ ହବନି, ତରାଇ ଟ୍ରାକ୍ଟ ରେ ହବନି, ୱେଷ୍ଟର୍ନ ଘାଟ୍ସ ରେ ହବନି, ଆନ୍ସର ହବ ସୁନ୍ଦରବନ୍ସ। ତାପରେ ଏଇଠି କିଏ ଗୋଟେ ଭୁଲ କରିଦେଇଛି ଗୋଟେ। The land that used to be cultivated some time back but has now been left barren is known as. ଦେଖ ଏଠି ପିଲାମାନେ, ଏଠି ବାରେନ୍ ଲେଖିକିରି ବି କେତେ ଜଣ କହିଦଉଥିବ that is barren land ବୋଲି, but that is not barren land, that is culturable wasteland. Option C ହବ କରେକ୍ଟ ଆନ୍ସର। ଅପସନ ସି ଯୋଉମାନେ କରିଛ କରେକ୍ଟ ଆନ୍ସର। ଏଇଟା ବି ଆମେ କ୍ୱେଶ୍ଚିନ୍ ଆଗରୁ କରିଛନ୍ତି। ଆରାବଲ ଲ୍ୟାଣ୍ଡ କହିଲେ ଏଗ୍ରିକଲଚର ହୁଏ, ବାରେନ୍ ଲ୍ୟାଣ୍ଡ କହିଲେ ବାରେନ୍ ବା ଅନୟୁଜେବଲ ଯୋଉଟା କହୁଛ, ସେଥିରେ କେତେବେଳେ ବି ଏଗ୍ରିକଲଚର ହେଇପାରିବନି। Mister Kishore, that is Sundarban correct ହବ। ଅନକଲ୍ଟିଭେଟେଡ ରେ ଏମିତିରେ ବି ହବନି। ତ ଏଠି ପଚାରିଛି କଣ, ଗୋଟେ ଟାଇମ ରେ କଲ୍ଟିଭେସନ ହଉଥିଲା, ଏବେ କଲ୍ଟିଭେସନ ହଉନି, ବନ୍ଦ ଅଛି। That is culturable wasteland, ମାନେ ଗୋଟେ ପର୍ଟିକୁଲାର ଟାଇମ ରେ ଇଚ୍ଛା ହେଲେ ଚାଷ ହଉଛି, ନହେଲେ ହଉନି। 52 ପରେ 53। 53 ଟା ବି I think easy question ଟା। ହଁ, in spite of plenty of annual rainfall, this is a leading city in India in rainwater harvesting. Which is this city? ପିଲାମାନେ, ଏଇ ଦି ଚାରିଟା ଅପସନ୍ସ ରୁ ତମେ ଯଦି ଦେଖିବ, ଗୋଟେ ହଉଛି କୋଚି ବି ଅଛି, ଗୋଟେ ଶିଲଂ ବି ଅଛି। ରାଞ୍ଚି ଆଉ ମୁମ୍ବାଇ କଟିଯିବ। Kochi is located in Kerala. କେରଳାରେ ବି ବର୍ଷା ହୁଏ, ବଟ୍ ସବୁଠୁ ଅଧିକା ବର୍ଷା କୋଉଠି ହୁଏ? ମେଘାଳୟ ରିଜିଅନ୍ସ ରେ। ଶିଲଂ ପଟେ ବି ବର୍ଷା ହୁଏ। ମୌସିନରାମ ଆଉ ଶିଲଂ ଭିତରେ ଯଦି ଆମେ କମ୍ପାରିଜନ କରିବା, ମୌସିନରାମରେ ଅଧିକା ବର୍ଷା ହଉଛି, ବଟ୍ ଶିଲଂରେ ଟିକେ କମ ବର୍ଷା ହଉଛି। ବଟ୍ ଏଠି ଯେତେବେଳେ ବର୍ଷା ହୁଏ, ମୁଁ ତମକୁ କହିଛି, ମାଉଣ୍ଟେନ ଏରିଆରେ ଯେତେବେଳେ ରେନ୍ ୱାଟର ହାର୍ଭେଷ୍ଟିଂ ହଉଛି, ତା ମାନେ ହଉଛି ଯେତେବେଳେ ଅଧିକା ବର୍ଷା ହଉଛି, ଏଠି କଣ ହୁଏ? ପାଣି ଗୁଡାକ ସ୍ଲୋପ ରେ ଫ୍ଲୋ ହେଇକିରି ପଳେଇଯାଏ। ତ ପାଣିକୁ ଷ୍ଟୋର କରିକି ରଖିବାକୁ ପଡିବ ନା। ତ କଣ ହଉଛି, ଶିଲଂରେ ତମର ବେସିକାଲି ୱାଟର ହାର୍ଭେଷ୍ଟିଂ ପାଇଁ ସୁବିଧା ଅଛି। Option D is the correct answer. Kochi କରିବନି। ଯଦି ଶିଲଂ ନଥାନ୍ତା ତାହେଲେ କୋଚି ହେଇପାରିଥାନ୍ତା, କାହିଁକିନା କେରଳାରେ ବି ଅଛି ୱାଟର ହାର୍ଭେଷ୍ଟିଂ ସିଷ୍ଟମ, ହେଲା। କିନ୍ତୁ ଏଠି ଗୋଟେ ଲାଇନ ଲେଖିଛି, in spite of plenty of annual rainfall, this is a leading city in India in rain water harvesting, ହେଲା, କ୍ଲିୟରଲି ମେନସନ କରିଛି। ସାର୍, 46, 46 ଟା ଡାଇରେକ୍ଟ ଥିଟା ପକେଇଦେଲେ ଆନ୍ସର ବାହାରି ଯାଉଛି, 60 ଡିଗ୍ରୀ। ଏକ୍ସପ୍ଲେନ କରିବା ପାଇଁ ସେଟା ଗୋଟେ ମ୍ୟାଥ ଦେଖିବା, ନେକ୍ସଟ କେବେ କ୍ୱେଶ୍ଚିନ୍ ରେ ତାକୁ ଏକ୍ସପ୍ଲେନ କରିଦବା। From which of the following areas does the Vijayanagar steel plant draw significant segment of its iron requirement? ଏଠି ବି ତମେ ଦିଟା ଜାଗାରେ କନଫ୍ୟୁଜ ହବ, କାହିଁକି ନା କୁଦ୍ରେମୁଖ ବି କର୍ଣ୍ଣାଟକରେ ଅଛି, କାହିଁକି ନା ବିଜୟନଗର ଷ୍ଟିଲ ପ୍ଲାଣ୍ଟ କର୍ଣ୍ଣାଟକରେ ରହୁଛି ନା, ଆଉ ବେଲାରୀ ବି ହସପେଟ ବି ତମର, ବେଲାରୀ ହସପେଟ ଇଏ ବି ତମର ରହୁଛି ବିଜୟନଗରରେ, ଏଇ ଯୋଉ ସରି କର୍ଣ୍ଣାଟକରେ। ତ ମୁଁ ଯଦି କହିବି ବିଜୟନଗର ଷ୍ଟିଲ ପ୍ଲାଣ୍ଟର ନିୟରେଷ୍ଟ ମାଇନ୍ସ କୋଉଟା, that is Bellary. କାରଣ ବେଲାରୀ ଗୋଟେ ଡିଷ୍ଟ୍ରିକ୍ଟ, ତା ଅଣ୍ଡରରେ ହିଁ ଆସୁଛି। ସାର୍, ମୁଁ 86 ଟା କରିକିରି ଆସିଥିଲି, ବଟ୍ ରଙ୍ଗ ହେଇକି 70 ପ୍ଲସ୍ ଆସୁଛି। ତମର ଆରାମସେ ହବ, ଆରାମସେ ହେଇଯିବ। ତମର ଗୋଟେ ବୁକ୍ ହେଇକି ହେଇଗଲା ତମ ନାଁରେ, ପୂର୍ଣ୍ଣିମା ସାହୁ, ତମ ନାଁରେ ଗୋଟେ ସିଟ୍ ବୁକ୍ ହେଇଗଲା ଆଜି। In which of the following districts of India is the sex ratio the highest among the districts of India as per the census 2011? Almora, Uttarakhand, Kannur, Kerala, Mahe, Puducherry, ତାପରେ ଆସିଲା ତମର ପଥାନାମଥିଟ୍ଟା, କେରଲା। ଦେଖ, କେରଲା ଦିଟା ଅଛି, ବଟ୍ କେରଲା ହବନି। ୟାର କରେକ୍ଟ ଆନ୍ସର ହଉଛି option C, that is Mahe Puducherry. ଏଇ ଡିଷ୍ଟ୍ରିକ୍ଟରେ ଯଦି ଦେଖିବ, ସବୁଠୁ ସେକ୍ସ ରେସିଓ ଯୋଉଟା, ସେଟା ସବୁଠୁ ଅଧିକା ଅଛି, ହେଲା। ତାପରେ ପରେ ଯଦି ଆମେ ଦେଖିବା, ଆଲମୋରା ଉତ୍ତରାଖଣ୍ଡ ବି ତାପରେ ଆସିବ। ଫାର୍ଷ୍ଟ କିନ୍ତୁ ମାହେ ପୁଡୁଚେରୀ ଆସିବ। ତ ଏତିକି କ୍ୱେଶ୍ଚିନ୍ ଥିଲା ତମର ଜୋଗ୍ରାଫିରୁ। ଏବେ
ରାଜା ସାର୍ ଗୋଟେ କ୍ୱେଶ୍ଚିନ୍।
ରାଜା ସାର୍ ଏବେ ଗୋଟେ କ୍ୱେଶ୍ଚିନ୍ ତମର କରିଦେବେ, ହେଲା।
ଏଠି ତଳ ଉପର କରିବା ମତେ ସବୁବେଳେ ଅସୁବିଧା। 66, ତାପରେ 70, ସାର୍, 67, 68 ସାର୍। ହଁ, ଏଇଟା policeman riding motorcycle as guards to VIP, ଏଇଟା ହବ ଆଉଟ ରାଇଡର୍ସ, କମାଣ୍ଡୋ ହବନି, ହେଲା। କମାଣ୍ଡୋଜ ଟ୍ରେଣ୍ଡ ଥାନ୍ତି, ପୋଲିସମ୍ୟାନ କହିଛି, ଏଇଟା ଆଉଟ ରାଇଡର୍ସ ହବ ଯେ ସେଟା ମନେ ରଖିଥାଅ। ମୁଁ ତରତରରେ କହିଦେଇଥିଲି, ସରିଲା ସାର୍ ସବୁ। Thank you ଛୁଆମାନେ।
ହ୍ୟାଲୋ ଏଭ୍ରିୱାନ, ନମସ୍କାର, ଜୟ ଜଗନ୍ନାଥ। I Hope ତମମାନେ ଭଲସେ ଆନ୍ସର କିଟା ଦେଖୁଛ। ଏବେ ଆନ୍ସର କି ଦେଖିଦେଇଥାଅ, ତାର ଆନ୍ସର କଣ, ତାର ପ୍ରପର ଏକ୍ସପ୍ଲାନେସନ ପ୍ରତି ସବଜେକ୍ଟର ଆଣିଦବା, ହେଲା। ଯୋଉଟା ତମକୁ କନଫ୍ୟୁଜନ ଲାଗୁଛି ତାର ଆଣିଦବା। ସୋ କ୍ୱେଶ୍ଚନ ପେପର ଯଦି ଓଭରଅଲ ମୁଁ କହିବି, କ୍ୱେଶ୍ଚନ ପେପର ଭଲ ଥିଲା, ପିଲାମାନେ ଭଲ କରିଛନ୍ତି। ହିଷ୍ଟ୍ରିଟା ଟିକେ ଟ୍ୱିକ୍ କରିଛି, କିଛିଟା କ୍ୱେଶ୍ଚନରେ ପିଲାମାନେ କନଫ୍ୟୁଜ ହେଇଛନ୍ତି, ଟିକେ ଡେପ୍ଥ ବି ଥିଲା। ଆନ୍ସର ୟୁଜୁଆଲ ଗୋଟେ ଗୋଟେ ସବଜେକ୍ଟଟା ରହିବ ହିଁ। ଜୋଗ୍ରାଫି ସେମିତି ଗୋଟେ ଗୋଟେ ପୋର୍ସନ, ଗୋଟେ ଦି ତିନିଟା ପୋର୍ସନ ଡିଫିକଲ୍ଟ ଥିଲା, ନହେଲେ polity was extremely easy. Economics ବି ବହୁତ ବଢିଆ କ୍ୱେଶ୍ଚନ ଥିଲା, ହେଲା। ସୋ ଯିବା ଆମ କ୍ୱେଶ୍ଚନ ଆଡକୁ ପିଲେ, ଗୋଟେ second. Okay. So we'll start from history questions. ଠିକ ଅଛି। ଗୋଟେ ସେକେଣ୍ଡ ପିଲେ, ଗୋଟେ ସେକେଣ୍ଡ, ଜଷ୍ଟ ଅ ସେକେଣ୍ଡ। ସ୍କ୍ରୋଲିଂ ଟା ପ୍ରୋବ୍ଲେମ ହଉଛି। ଓକେ, ସୋ ତମକୁ ପଲିଟି କ୍ୱେଶ୍ଚନ ବହୁତ ଇଜି ଲାଗିଥିବ ନିଶ୍ଚିତ ଭାବରେ। ହଁ, ଅନଅଫିସିଆଲ ଆନ୍ସର କି ଦବା, don't worry. ଠିକ ଅଛି, ଟିକେ ମୁଁ ସୋ ଏଠି ପ୍ରଥମ କ୍ୱେଶ୍ଚନ ଆମର ଆସିଲା 25 ନମ୍ବରରେ, 25 ନମ୍ବରରେ ଫର୍ଷ୍ଟ, 26 ନମ୍ବରରେ ପ୍ରଥମ କ୍ୱେଶ୍ଚନ ଆସିଲା। 26 ନମ୍ବର କ୍ୱେଶ୍ଚନ କଣ ଦେଇଛି? Under the dual government of Bengal, the same person acted as the deputy subadar on behalf of the Nawabs as well as the deputy diwan on behalf of the company. ଏଟା ଗୋଟେ ଇନଡେପ୍ଥ କ୍ୱେଶ୍ଚନ ପିଲା, ହେଲା, ନିଶ୍ଚିତ ଭାବରେ ଇନଡେପ୍ଥ କ୍ୱେଶ୍ଚନ। ସୋ ଏଟା କଣ ହେଇଛି? ବେସିକାଲି ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଯୋଉ ଆସିଥିଲା ରବର୍ଟ କ୍ଲାଇଭଙ୍କର, ସେଥିରେ ଆମେ ଜାଣିଛନ୍ତି କଣ, ଗୋଟେ କମ୍ପାନୀର ପାୱାର ଆଉ ଗୋଟେ ନବାବ ମାନଙ୍କ ପାୱାର ଡିଭିଜନ ହେଇଥିଲା। ତ ସେଇଥିରେ ଯିଏ ଡେପ୍ୟୁଟି ସୁବେଦାର ଥିଲେ, ଯିଏ କି ନବାବଙ୍କ ପାଇଁ କାମ କରୁଥିଲେ, ଆଉ ଡେପ୍ୟୁଟି ଦିୱାନ ଯିଏ କମ୍ପାନୀ ପାଇଁ କାମ କରୁଥିଲେ, ସେ ଗୋଟିଏ ଲୋକ ଥିଲା। ଗୋଟିଏ ଲୋକ ନବାବ ପାଇଁ ବି କାମ କରୁଥିଲେ ଆଜ ଡେପ୍ୟୁଟି ସୁବେଦାର, ସେଇ ଗୋଟିଏ ଲୋକ କମ୍ପାନୀ ପାଇଁ କାମ କରୁଥିଲେ ଆଜ ଡେପ୍ୟୁଟି ଦିୱାନ, ହେଲା। ସୋ କିଏ ଥିଲେ ସେ ଲୋକଟା? ମୀର ମଦନ, ଅବଦୁଲ୍ଲା ଖାନ, ଶୌକତ ଜଙ୍ଗ ନା ମହମ୍ମଦ ରେଜା ଖାନ? କରେକ୍ଟ ଆନ୍ସର ହବ ମହମ୍ମଦ ରେଜା ଖାନ। ସୋ 26 କରେକ୍ଟ ଆନ୍ସର ହଉଛି ଡି, ହେଲା। ହଁ, ହିଷ୍ଟ୍ରି ଟିକେ ହାର୍ଡ ଥିଲା, ଗୋଟେ ଦିଟା ହାର୍ଡ ଥିଲା, କିନ୍ତୁ ୱାର୍ଲଡ ହିଷ୍ଟ୍ରି କମ୍ପାରେଟିଭଲି ଇଜି ଥିଲା। ତାପରେ କଣ ଦେଇଛି? Which social religious reformer from Maharashtra was popularly known as Lokahitavadi? ଏଟା ମୁଁ ପଢେଇଛି ଅଲରେଡି, କ୍ଲାସ ଅଲରେଡି କହିଛି। ଲୋକହିତବାଦୀ କଣ? ଗୋପାଳ ହରି ଦେଶମୁଖ। ଏଟା ଜିଜି ଅଗରକର ଦେଶମୁଖ ମାରିକି ଆସୁଛି, ଏଟା ଭୁଲ ହବ ପିଲେ, ଏଟା ଭୁଲ ହବ, ଏଟା ଠିକ କରେକ୍ଟ ଆନ୍ସର ନୁହଁ, ଏଟା ଭୁଲ। ଜିଜି ଅଗରକର ନୁହଁ, he is a different personality ପୁରା। ଗୋପାଳ ହରି, ସେ ଜାଣି ଶୁଣିକି ଦେଶମୁଖ ଦେଇନାହିଁ, ଜାଣି ଶୁଣିକି ଦେଶମୁଖ ଦେଇନାହିଁ ତମକୁ ଏଠି ଦେଶମୁଖରେ କନଫ୍ୟୁଜ କରିବ ବୋଲି, ହେଲା। ଏଠି କରେକ୍ଟ ଆନ୍ସର 27 ର ସି ହବ। ଜଷ୍ଟ because ଏଠି ଦେଶମୁଖ ଦିଆଯାଇଛି, ପିଲାମାନେ ଦେଶମୁଖରେ ମାରିକି ଆସିଛନ୍ତି, ବଟ୍ ଏଟା କରେକ୍ଟ ଆନ୍ସର ସି ହବ, ଗୋପାଳ ହରି ଦେଶମୁଖ, ଯାହାକୁ ଲୋକହିତବାଦୀ ବୋଲି କୁହାଯାଏ। ଏଟା ରିପିଟେଡଲି କହିଛି ମଧ୍ୟ। Who was, one second, who was Sharada Mani? ହେଲା, ଏଟା ବି ଟିକେ ଡିଫିକଲ୍ଟ ଥିଲା, ଏଟା ବହୁତ ଇନଡେପ୍ଥ କ୍ୱେଶ୍ଚନ, ମାନେ ଓପିଏସସି ୟୁପିଏସସି ରେ ଗୋଟେ ଏମିତିଆ ଗୋଟେ କ୍ୱେଶ୍ଚନ ଆସେ, ହେଲା। କରେକ୍ଟ ଆନ୍ସର କଣ ହବ? କରେକ୍ଟ ଆନ୍ସର ହବ ୱାଇଫ ଅଫ ରାମକୃଷ୍ଣ ପରମହଂସ, ହେଲା। ୱାଇଫ ଅଫ ରାମକୃଷ୍ଣ ପରମହଂସ ସିଏ ହେଲେ ଶାରଦା ରମଣୀ। ଓକେ, ନେକ୍ସଟ, ତାପରେ କଣ ଦେଇଛି? Who was the first propounder of doctrine of passive resistance? Doctrine of passive resistance କିଏ କହିଥିଲେ? ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷଙ୍କର ଏଇ ମେଥଡୋଲୋଜିଟା ଥିଲା Doctrine of passive resistance ମାନେ କଣ? ଆକ୍ଟିଭଲି ସେ ରେଜିଷ୍ଟାନ୍ସ ନ କରିକି ପାସିଭଲି, ଇନଡାଇରେକ୍ଟଲି ରେଜିଷ୍ଟାନ୍ସ ବିଲିଭ କରୁଥିଲେ। It is Aurobindo Ghosh. Who said the Congress movement was neither inspired by the people nor devised or planned by them? କିଏ କହିଥିଲେ କି କଂଗ୍ରେସ ମୁଭମେଣ୍ଟ ଟା, ଯୋଉ ଫର୍ମେସନ ଅଫ କଂଗ୍ରେସ ଟା ଲୋକମାନେ ପ୍ଲାନ କରିନାହାନ୍ତି କି ଲୋକମାନଙ୍କ ଦ୍ଵାରା ସେଟା ହେଇନାହିଁ? ସୋ କଣ ହବ କରେକ୍ଟ ଆନ୍ସର? ହଁ, କରେକ୍ଟ ଆନ୍ସର ହଉଛି, କରେକ୍ଟ ଆନ୍ସର ହବ କଣ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ସେଫ୍ଟି ଭାଲ୍ଭ ଥିଓରି ଦେଇଥିଲେ, ମନେ ପକାଅ। ଲାଲା ଲଜପତ ରାୟ ସେଫ୍ଟି ଭାଲ୍ଭ ଥିଓରି ଦେଇଥିଲେ ଆଣ୍ଡ ସେ ସେଠି କହିଥିଲେ କି ଏଇ ଯୋଉ ଫର୍ମେସନ ହେଇଛି କଂଗ୍ରେସ, it is a planned formation by the Britishers. ଏଥିରେ ଲୋକମାନଙ୍କର କିଛି ଇନଭଲଭମେଣ୍ଟ ନାହିଁ। ଏ ଓ ହ୍ୟୁମ କୁ କରାଯାଇଛି because to act as a lightning conductor. ଲୋକମାନଙ୍କର ଇନଭଲଭମେଣ୍ଟ ନାହିଁ, ଏଟା ବ୍ରିଟିଶ ଅଫିସିଆଲ ଲିଡର୍ସ ମାନଙ୍କ କଥା। ସୋ ଲାଲା ଲଜପତ ରାୟ କଥାଟା କହିଥିଲେ। Which prison was stormed on 14th of July 1789? Storming of Bastille. ମନେ ପକାଅ, କହିଥିଲି କ୍ରୋନୋଲୋଜି ଫ୍ରେଞ୍ଚ ରିଭଲ୍ୟୁସନ ଯୋଉ କ୍ୱେଶ୍ଚନ କରିଥିଲି, ସେଇଥିରେ କୁହାଯାଇଥିଲା storming of the Bastille ହେଲା। Next, 32. Which slogan became famous during French Revolution? Slogan of liberty, equality, fraternity. Simple question. History, world history ପୁରା ଅଲଗା ପ୍ରକାର ସିମ୍ପଲ କ୍ୱେଶ୍ଚନ ପଡିଛି, ପୁରା ସିମ୍ପଲ କ୍ୱେଶ୍ଚନ ପଡିଛି ହେଲା। ତାପରେ କଣ ଦେଇଛି? When did the First World War begin? ଯିଏ ୱାର୍ଲଡ ୱାର ର ମାରାଥନ କରିଛି, ଆରାମ ସେ କରିପାରିବ। When did the First World War begin? କଣ ହବ? ଆରାମ ସେ ଦେଇପାରିବା, ଜୁଲାଇ 28, 1914 ହେଲା। ଜୁଲାଇ 28, 1914, ଏ ହବ। ଠିକ ଅଛି, ନେକ୍ସଟ ଯିବା। How many countries were involved in World War One? ଦେଖ, ଏଇଟା ଗୋଟେ କ୍ୱେଶ୍ଚନ ପିଲେ, ଏଇଟା ଗୋଟେ ଭାରି ଆମ୍ବିଗୁଅସ କ୍ୱେଶ୍ଚନ, ବହୁତ ଆମ୍ବିଗୁଅସ କ୍ୱେଶ୍ଚନ। ଯଦି ସେମିତି ଦେଖିବ, 100ଟା ପାଖାପାଖି କଣ୍ଟ୍ରିଜ ଜଏନ କରିଥିଲେ ଆଣ୍ଡ 30 ରୁ 37 ଭିତରେ ଥିଲେ। 30 to 37, there is no certainty କି କେତେଟା କଣ୍ଟ୍ରି ପାର୍ଟିସିପେଟ କରିଥିଲେ। ଏଟା none of this ହବ ଆକ୍ଚୁଆଲି, none of this, କାରଣ ସେମିତି ଦେଖିବାକୁ ଗଲେ ବହୁତ ସାରା countries over the time participate କରିବାରେ ଲାଗିଥିଲେ ହେଲା। ସେଟା none of this ହବାଟା ବେଟର ହବ। 34 D. When did Germany attack Russia in World War II? ମନେ ପକାଅ, 1941। 1941 ରେ ଆଟାକ୍ କରିଥିଲା, ଯୋଉ ନନ୍ ଆଗ୍ରେସନ ପ୍ୟାକ୍ଟ କୁ ଭାୟୋଲେଟ କରିକି ଜର୍ମାନୀ ସୋଭିଏତ ୟୁନିୟନ ଉପରେ ଆଟାକ୍ କରିଥିଲା। 35 ର ସି। ଏବେ ଯିବା ପଲିଟି କୁ। 36. Which feature of Indian Constitution reflects the distribution of power? Distribution of power center of state ଭିତରେ କେତେ ହବ? ଯେତେବେଳେ ଫେଡରାଲିଜମ ଥିବ। 36 ର କରେକ୍ଟ ଆନ୍ସର ଯିବ B। 36 ର କରେକ୍ଟ ଆନ୍ସର ହବ B। Which part of Indian Constitution deals with fundamental rights? ପୁରା ସିମ୍ପଲ, ପାର୍ଟ 3। ତାପରେ କଣ ଦେଇଛି? The Indian Constitution is described as the longest written constitution. କାହିଁକି Indian Constitution ଟା longest written? କାହିଁକି ଏଟା longest written? Correct answer ହଉଛି detail administrative provision. ସବୁ ଜିନିଷ ଡିଟେଲ ଲେଖା ହେଇଛି। Everything is written in detail ହେଲା। Which of the following is not a fundamental right? Simple question, right to property. Article 31 କୁ ଆମେ remove କରିଦେଇଛୁ by the 44th Amendment, so it is not a fundamental right. Next. Next ଦେଇଛି କଣ? Okay, the primary function of state legislative assembly. ମାନେ ଭାବ, ମୁଁ ତମକୁ କହିଥିଲି ନା, ତମେ ଏତେ ଲେଭେଲ ର କ୍ୱେଶ୍ଚନ କରିଛ ଆଉ ଯେତେବେଳେ ପଲିଟି କ୍ୱେଶ୍ଚନ ଆସିବ, ତମେ ନିଶ୍ଚିତ ବାଇଆ ହେଇଯିବ। ବିଜୟ ଶର୍ମା, କଟ ଅଫ 70, ଫାଲତୁ କଥା, ଫାଲତୁ କଥା। ଏଥିରେ ଭାବୁଛ ପିଲା ଭୁଲ କରୁନାହାନ୍ତି, ଟିକେ ୱେଟ୍ କର। ଜବ ସବୁବେଳେ କହିଛି, ଛୋଟ ସାମ୍ପଲ ସ୍ପେସ କୁ ଦେଖିକି କେବେ ବି ଜଜ୍ କରିବ ନାହିଁ। କେବେ ବି 70 ପ୍ଲସ କଟ ଅଫ ଯିବନି, କେବେ ଯିବନି। କରେକ୍ଟ ଆନ୍ସର କଣ ହବ? Make laws for the state ହେଲା। ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି କାମ ହଉଛି to make laws for the state. Which function of the parliament involves controlling government expenditure? କୋଉ ଫଙ୍କସନ ଟା ପାର୍ଲାମେଣ୍ଟ କୁ ଆଲାଉ କରେ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର କଣ୍ଟ୍ରୋଲ କରିବା ପାଇଁ? Financial function, 41 B. The High Court exercises supervision over, High Court ଟା କାହା ଉପରେ ସୁପରଭାଇଜନ ରଖେ, ସୁପରଭାଇଜରୀ ରଖେ ହେଲା? କରେକ୍ଟ ଆନ୍ସର ହବ କଣ? District and subordinate courts. ମୁଁ ଟିକେ ଏନର୍ଜି ତମମାନଙ୍କୁ ଲୋ ଲାଗୁଥିବ, କାହିଁକିନା my body is about to switch off. ମୁଁ କାଲି ରାତି ସାରା ଶୋଇ ନାହିଁ ଆଣ୍ଡ ଦିନ ସାରା ଚାଲିଛି ଏ ସେଣ୍ଟର ସେ ସେଣ୍ଟର, ସୋ ବୁଝିପାରିଲ? Thank you so much. So ମୁଁ ଟିକେ ସେଥିପାଇଁ ଏନର୍ଜି ଲୋ ଲାଗୁଥିବ, but don't worry, I'll come back. So correct answer ହବ district and subordinate courts. Which authority appoint Chief Justice of the Supreme Court of India? Chief Justice କୁ କିଏ appoint କରନ୍ତି? President appoint କରନ୍ତି। 43 B. High Court primarily functions as, High Court ର କାମ କଣ? High Court ର କାମ କଣ? It is the highest court in the state. State ର highest court ହଉଛି High Court. State ର highest court ହଉଛି High Court. ତାପରେ କଣ ଦେଇଛି? Which writ is issued to produce a detained person before the court? ହେଲା, କୋଉ ରିଟ୍ ଟା ଇସ୍ୟୁ କରାଯାଏ ଯଦି ଆମେ ଗୋଟେ ଲୋକକୁ ଡିଟେନ କରାଯାଇଛି, ତାକୁ କୋର୍ଟରେ ପ୍ରେଜେଣ୍ଟ କରିବା କଥା କୁହାଯାଉଛି? ଆଜି ସକାଳେ ହିଁ କହିଛି।
କି ରିଟ୍ କଥା ପଚାରୁଥିଲା, ଆଜି ସକାଳେ କହିଛି, ହେବିୟସ୍ କର୍ପସ, 45 ର ବି। ଏଟା ଗଲା। ତାପରେ ଆମର ଗଲା ଏଟା ଜୋଗ୍ରାଫି। ତାପରେ ଆସିବ ଇକୋ। ଗୋଟେ ସେକେଣ୍ଡ ପିଲେ, ଜଷ୍ଟ ସେକେଣ୍ଡ। ମୁରଲି ସାର୍, ଏଟା ଯୋଉ କର୍ସର କଣ ହେଇଯାଇଛି? ହେଲା, ଏବେ ଯିବା ଆମେ ଇକୋ କ୍ୱେଶ୍ଚନ୍ସ କୁ। ଠିକ ଅଛି, ଗୋଟେ ସେକେଣ୍ଡ ପିଲେ। ଓକେ, ଦେଖ, ଇକୋ ବି ସହଜ ପଡିଛି। ଯେ ଇକୋନୋମିକ୍ସ କରିଥିବ, ମକ୍ ଦେଇଥିବ, ତାକୁ ଏଗୁଡ଼ା କିଛି ଲାଗିନଥିବ କ୍ୱେଶ୍ଚନ ଗୁଡ଼ା। Which of the following workers belong to a different sector? ଦେଖ, ଆମେ ଯେଟା ଦେଖିପାରୁଛନ୍ତି କଣ, ସବୁତକ tertiary sector: bank officer, lorry operator, hardware engineer, wholesaler, services. ଦେଖ, ବ୍ୟାଙ୍କ ଅଫିସର ହେଲା, ଲରି ଅପରେଟର ହେଲା, ହାର୍ଡୱେର ଇଞ୍ଜିନିୟର ହେଲା ବା ହୋଲସେଲର ହେଲା, ଏଇ ତିନିଟା କୋଉଥିରେ ହବ? ଏକ୍ସାମ ବେକାର ହେଇଛି, ଏତେ ହାର୍ଡ କ୍ୱେଶ୍ଚନ? ଜମା ହାର୍ଡ ନୁହଁ। ହିଷ୍ଟ୍ରି ଟିକେ ଡିଫିକଲ୍ଟ ଅଛି, ନହେଲେ ଆଉ ସବୁ ଠିକ ଠାକ ଅଛି। ହେଲା, bank officer, lorry operator, bank officer ବି ଗୋଟେ ସର୍ଭିସ, ଲରି ଅପରେଟର ବି ଗୋଟେ ସର୍ଭିସ ଭିତରେ ଯିବ। ହେଲା, ହାର୍ଡୱେର ଇଞ୍ଜିନିୟର କୋଉଥିରେ ଯିବ? ହାର୍ଡୱେର ଇଞ୍ଜିନିୟର, ହୋଲସେଲର, ଏଇ ଚାରିଟା ଭିତରେ କୋଉଟା ଯିବ କହିଲେ ଦେଖିବା। କଣ ହବ? କଣ ମାରିଛ ଏଇଟା? ଏଇଟା କଣ ମାରିଛ? 50 something is section difficult. 50 something is something difficult ମାନେ କଣ 50 something? ଏଠି କରେକ୍ଟ ଆନ୍ସର ପିଲେ ହବ ହାର୍ଡୱେର ଇଞ୍ଜିନିୟର। ହେଲା, କାରଣ ଏଇ ତିନିଟା ଯଦି ସର୍ଭିସ ହବ, ଏଇଟା କ୍ୱାଟରନାରୀ ସେକ୍ଟର କୁ ବିଲଙ୍ଗ କରୁଛି, knowledge based sector, quaternary. So B ହବ କରେକ୍ଟ ଆନ୍ସର, 56 ର ବି। 57 ଦେଖିବା। Which of the following is not a feature of Indian labor market? କୋଉଟା ଇଣ୍ଡିଆନ ଲେବର ମାର୍କେଟ ର ଫିଚର ନୁହଁ? High wages in agriculture. Agriculture କେବେ ୱେଜେସ୍ ଅଧିକା ମିଳେନି, କହିଥିଲି। ହାଇ ୱେଜେସ୍ କେବେ ଅଧିକା ମିଳିବନି। So it is not a feature. In India ଯଦି ପେଟ୍ରୋଲ ପ୍ରାଇସେସ୍ ବଢିଗଲା, ସେଥିପାଇଁ କୋଉ ଇନଫ୍ଲେସନ ହବ? ଏଟା ମୁଁ ଅଲରେଡି କହିଥିଲି, ଅଏଲ ସକ୍। ଯଦି ପେଟ୍ରୋଲ ପ୍ରାଇସେସ୍ ବଢିଗଲା ହଠାତ୍ କିନା, କଷ୍ଟ ଅଫ ପ୍ରଡକ୍ସନ ବଢିଯିବ। କଷ୍ଟ ଅଫ ପ୍ରଡକ୍ସନ ବଢିଗଲେ ସେଟା କୁହାଯିବ କଣ? କଷ୍ଟ ପୁଶ ଇନଫ୍ଲେସନ। 58 ର A. Which of the following is not a principle of cooperative society? Cooperative society ର କୋଉଟା ଫିଚର ନୁହଁ? କୋଅପରେଟିଭ ସୋସାଇଟି ମାନେ ସେଟା ଫର୍ମେସନ ଏଇଥିପାଇଁ ହୁଏ, କଣ ପାଇଁ ଫର୍ମେସନ ହୁଏ କି ସେମାନେ ନିଜେ ପରସ୍ପର ପାଇଁ ସେମାନେ କାମ କରିପାରିବେ। ସେମାନେ କଣ ପରସ୍ପର ପାଇଁ କାମ କରିପାରିବେ, ପରସ୍ପରକୁ ହେଲ୍ପ କରିପାରିବେ। ବଟ୍ ଏଠି ଆକ୍ଚୁଆଲି ଦେଇଛି କଣ? ପ୍ରଫିଟ ମ୍ୟାକ୍ସିମାଇଜେସନ। ପ୍ରଫିଟ ମ୍ୟାକ୍ସିମାଇଜେସନ କେବେ ବି କୋଅପରେଟିଭ ସୋସାଇଟିର ଗୋଟେ ଫିଚର ନୁହଁ। What is the law that defines demand curve to slope downward? କଣ କହିଛି ଜଲଦି କହ। What is the law that defines demand curve to slope downward? ଆମେ କଣ ଜାଣିଛନ୍ତି? ଆମ ଡିମାଣ୍ଡ କର୍ଭ ଟା ଡାଉନୱାର୍ଡ ସ୍ଲୋପିଂ ହେଲା। ଡାଉନୱାର୍ଡ ସ୍ଲୋପିଂ କାହିଁକି? Because of law of diminishing marginal utility. ମାନେ ଯେତେବେଳେ ଆମେ ଗୋଟେ ଜିନିଷ ଅଧିକରୁ ଅଧିକା କନଜ୍ୟୁମ କରୁ, ତାର ୟୁଟିଲିଟି କମି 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 ଆସେ। ସୋ 60 ର କରେକ୍ଟ ଆନ୍ସର ହବ ବି। ହେଲା, ସୋ ଏଇଟା ହେଲା ଟୋଟାଲ ତମର economics history of polity questions. ଯଦି କିଛି ଆ ଭିତରେ ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ଏବେ ଆନାଲିସିସ୍ ଭିଡିଓଟା ଆଣିବି, ସେଇଥିରେ ଆମେ ଡିସ୍କସନ କରିଦେବା, ଡିଟେଲରେ କରିଦେବା। ଠିକ ଅଛି? ଓକେ, ସୋ ଏବେ ଓଡିଆ କ୍ୱେଶ୍ଚନ୍ସ ହବ, ସାର୍ ଆସିବେ, ଓଡିଆ କ୍ୱେଶ୍ଚନ୍ସ କହିବେ, ଯାହା ଡାଉଟ ହବ କହିବ, ଆମେ ଆନାଲିସିସ୍ ପେପରରେ I will rectify or I will discuss it. Okay, thank you so much.
Good afternoon everyone. ତ ଲାଷ୍ଟ ତମର ଆଜିର ଡିସ୍କସନ ଯୋଉଟା ଓଡ଼ିଆ ପେପରର, ତ ସ୍ମୃତି ମ୍ୟାଡାମ ଟିକେ ଆସିପାରି ନାହାନ୍ତି, ତାଙ୍କର ଟିକେ କଣ୍ଡିସନ୍ସ ଅଛି। ତ ଆମର ଜଣେ ସାର୍ ଅଛନ୍ତି, ଫଣୀ ସାର୍, ସେ ତମର ଓଡ଼ିଆ କ୍ୱେଶ୍ଚିନ୍ର ଡିସ୍କସନ୍ସ କରେଇଦେବେ। ଆନ୍ସର ମ୍ୟାଡାମଙ୍କଠୁ ଭେରିଫାଇ ହେଇକି ଆସିଛି, ତ ସେଥିରେ କିଛି ଅସୁବିଧା ନାହିଁ, ହେବନି। ଠିକ ଅଛି? ତମର କୋଶ୍ଚିନ୍ ଓଡ଼ିଆର ଷ୍ଟାର୍ଟ ହଉଛି 26 ଅନୱାର୍ଡସ୍। ଗୋଟେ ମିନିଟ୍। ଆସନ୍ତୁ ସାର୍।
ସ୍ୱାଗତମ ପିଲାମାନେ, ତମ ସମସ୍ତଙ୍କୁ ଶୁଭକାମନା। ବହୁତ ବଢିଆ ଭାବରେ ତମର ଏକ୍ଜାମ ହେଇଥିବ, ବହୁତ ବଢିଆ ଭାବରେ ଆଗାମୀ ଭବିଷ୍ୟତରେ ତମମାନେ ଜଣେ ଜଣେ ଶିକ୍ଷକ ହବ। ତେଣୁକରି ଆଗୁଆ ତମ ସମସ୍ତଙ୍କୁ ସ୍ୱାଗତମ କରୁଛି ଏବଂ ଶୁଭକାମନା ଦଉଛି।
ଆଉ ତମର ଯୋଉ ଯାହା ରହିଥିଲା ଓଡ଼ିଆରେ, ଯାହା ବି ତମର ପାର୍ଟ ରହିଛି, ଯାହା ବି ତମର କ୍ୱେଶ୍ଚନ୍ସ ରହିଛି, ମ୍ୟାଡାମ ଟିକେ ଆସିପାରିଲେନି, ତ ମୁଁ ତମ ସମସ୍ତଙ୍କର ସଂସ୍କୃତ ସାର୍ ହେଲା। ତେଣୁକରି ୟାକୁ ଆମେ ପୁଣି ଆନାଲାଇଜ କରିବା, କ'ଣ ଭୁଲ ଅଛି, କ'ଣ ଠିକ ଅଛି, କ'ଣ କ'ଣ ଆନ୍ସର ଅଛି। ଠିକ ଅଛି, ଚલો। କ'ଣ ଏଠି ଗୋଟେ ପାସେଜ ଦେଇଛି, ଆକ୍ଚୁଆଲି ଗୋଟେ ପାସେଜ ଦେଇଛି, ପାସେଜର କ୍ୱେଶ୍ଚନ ମେ ବି ଦେଇଥିବ, କ୍ୱେଶ୍ଚନର ଆମ ଆନ୍ସର କରିବାର ଅଛି। ଫାର୍ଷ୍ଟ ଆମର ପାସେଜ ଗୁଡା ପଢ, କ'ଣ ଦେଲା ପାସେଜ ଆଗ ଦେଖିଦିଅ ହେଲା। ପାସେଜ ଗୁଡା ସମସ୍ତେ ପଢିଥିବ, ପାସେଜ ତ ପଢି ଦେଇଥିବ, ତୁମକୁ ପାସେଜକୁ ବିଶେଷ ପଢିବା ଦରକାର ନାହିଁ, ଖାଲି କ୍ୱେଶ୍ଚନ ଦେଖିବାର ଅଛି। କ୍ୱେଶ୍ଚନ କ'ଣ ଦେଇଛି ଟିକେ ଦେଖିଦିଅ। ହଁ, 16 ନମ୍ବରରେ କହିଲା କେବେ ଓଡ଼ିଶା ଶବ୍ଦଟି ଖାତାପତ୍ର ଭିତରକୁ ଆସିଲା? ଓଡ଼ିଶା ଶବ୍ଦଟି ଖାତାପତ୍ର ଭିତରକୁ କେବେ ଆସିଲା, କୋଉ ସମୟରେ? ଅପସନ ଦେଲା ମୋଗଲ ମାନଙ୍କ ଅମଳରେ, କଟକ ପ୍ରତିଷ୍ଠା ହେବା ଦିନରୁ, ଓଡ଼ିଶାରେ ସୁଶାସନ ପ୍ରତିଷ୍ଠା କାଳରୁ, ଇଂରେଜ ମାନଙ୍କ ଅମଳରୁ। ଠିକ ଅଛି, କିଏ କଣ ଆନ୍ସର ଦେଇଛ ଦେଖିଦେଲ, କିଏ କହିଲ, କିଏ କଣ ଆନ୍ସର ଦେଇଛ, କେତେ ଜଣଙ୍କର ଆନ୍ସର ପରଫେକ୍ଟ ଅଛି, ତାପରେ ଆମେ ଦେଖିବା। ଆନ୍ସର ଦିଅ, ଆନ୍ସର ଦିଅ ପିଲେ, କିଏ କଣ ଆନ୍ସର ଦେଇଛ? 16 ନମ୍ବର, 16 ନମ୍ବର ଓଡ଼ିଆ ପାସେଜ ଆନ୍ସର କିଏ କଣ ଦେଇଛ? ହେଲା, ଦେଖ ପାସେଜଟାକୁ ପଢିଦେଲେ ଜଣା ପଡିଯିବ। ହେଲା, କଣ କହୁଛି? ମୋଗଲ ମାନଙ୍କର ଅମଳରୁ କଣ ହେଇଛି? ଏଠି ଉପରେ ଦେଇଥିବ, ଟିକେ ରୁହ, ସ୍ଲାଇଡ ଜଷ୍ଟ। ହଁ, କହିଲା ମୋଗଲ ମାନଙ୍କର ଅମଳରୁ ହିଁ ଓଡ଼ିଶା ଶବ୍ଦଟି ବିଧିବଦ୍ଧ ଭାବେ ଖାତାପତ୍ର ଭିତରକୁ ଆସିଥିଲା, ନୁହଁ? ଟିକେ। ହଁ, 16 ନମ୍ବର କଣ ହବ ନା ଅପସନ ଏ ଟା ରାଇଟ୍ ହେଇଯିବ ପିଲା। ଠିକ ଅଛି, ଅପସନ ଏ ରାଇଟ୍ ହେଇଯିବ, Option A right, option A right. ଚલો, ଧନ୍ୟବାଦ। ଠିକ ଅଛି, ତାପରେ 17 ନମ୍ବର, 17 ନମ୍ବର ଗଲା, କେଉଁ ଅଞ୍ଚଳ ମୋଗଲ ବନ୍ଦୀ ନାମରେ ପରିଚିତ? କେଉଁ ଅଞ୍ଚଳ ମୋଗଲ ବନ୍ଦୀ ନାମରେ ପରିଚିତ? ଦେଖ ସେଇଠି ଦେଇଥିବ ସବୁବେଳେ ଗୋଟେ ଜିନିଷ, ପାସେଜର ବହୁତ ସିମ୍ପଲ ଜିନିଷ ଥାଏ, ପାସେଜଟାକୁ ପଢିଦବ, ପାସେଜ ଭିତରେ ହିଁ ତମର କ୍ୱେଶ୍ଚନ ଥାଏ, ପାସେଜ ଭିତରେ ହିଁ ଆନ୍ସର ଥାଏ, ତେଣୁକରି ବ୍ୟସ୍ତ ହେବା କିଛି ଦରକାର ନାହିଁ, ବହୁତ ଇଜି, ଓଡ଼ିଆ ପାସେଜ ବି ଇଜି ଥିବ। ହେଲା, ତାହେଲେ ଆମେ ଏଠି ଦେଖିଦେବା ମୋଗଲ ମାନଙ୍କର ଶାସନ କଣ କଲା କେଉଁଥିରେ? ଅପସନ କହିଛି 17 ନମ୍ବର, କେଉଁ ଅଞ୍ଚଳରେ ମୋଗଲ ବନ୍ଦୀ ନାମରେ ପରିଚିତ? ଆନ୍ସର ଦିଅ, କିଏ କଣ କରୁଛ, ଆନ୍ସର ଦିଅ। ସି, ଚલો ସି ଆନ୍ସର ହିଁ ଠିକ ଅଛି ପିଲେ। ଠିକ ଅଛି, ସି ଆନ୍ସର। ଏଇଠି ଦେଖ ଉପକୂଳ ଦେଇଥିବ ନା, ଉପକୂଳ ଅଞ୍ଚଳରେ। ଠିକ ଅଛି, ଚલો। ହଁ, ପାସେଜରେ ଦେଖିଦେବା ଦେଇଥିବ। ତାପରେ କଣ କଲା? ମୋଗଲ ମାନଙ୍କର ଶାସନ ଏଇ ମୋଗଲ ବନ୍ଦୀ ଓଡ଼ିଶା ବୋଲି ଚିହ୍ନିତ କରି ରଖିଥିଲେ। ସେତେବେଳେ ସେମାନେ କୁଆଡେ କଟକ କହିଲେ ଯାହାକୁ ବୁଝୁଥିଲେ। ହେଲା, ଚલો ଭବିଷ୍ୟତ ଉପକୂଳୀୟ ଅଞ୍ଚଳରେ, ହେଲା, ଉପକୂଳ ଅଞ୍ଚଳରେ। ଠିକ ଅଛି, ଚାଲ ଅପସନ ଏ, ଅପସନ ସି ସମସ୍ତଙ୍କର ଠିକ ହେଇଯିବ। ତାପରେ ଆସିଲା 18 ନମ୍ବର। 18 ନମ୍ବର କ୍ୱେଶ୍ଚନ କଣ ଦେଖ, କହିଲା ମୋଗଲ ମାନେ ସାଧାରଣତଃ ଉପକୂଳ ଅଞ୍ଚଳକୁ କାହିଁକି ଓଡ଼ିଶା ନାମରେ ନାମିତ କରିଥିଲେ? ଆନ୍ସର ଦିଅ, କେତେ ଜଣ ଠିକ ଅଛି? 18 ନମ୍ବର, 18 ନମ୍ବର କେତେ ଜଣଙ୍କର ଠିକ ଅଛି ଦେଖି। ଅପସନ ସି, ଅପସନ ସି କିଏ କିଏ ଅଛନ୍ତି? ହଁ, ଜୟଦେବ, ମଙ୍ଗରାଜ, ପଙ୍କଜିନୀ, ପାୟଲ ସାହୁ, ସି। ଚାଲ ଅପସନ ସି, ଅପସନ ସି କଳେବର ବୃଦ୍ଧି, କଳେବର ବୃଦ୍ଧି ନାହିଁ, ସୁଶାସନ ଆଉ ସୁବନ୍ଦୋବସ୍ତର ସୁବିଧା ପାଇଁ। ଦେଖ କ୍ୱେଶ୍ଚନ ଦେଖ, ଆଉ ଥରେ ଦେଖ, ଅପସନ ଡି ଟା ହିଁ ଠିକ ହେଇଛି, ଅପସନ ଡି ଠିକ ଆନ୍ସର। ଠିକ ଅଛି, ଚલો ଦେଖ ଆଉ ଥରେ ପାସେଜ କୁ ଦେଖ, ପାସେଜ ରେ ହିଁ କ୍ୱେଶ୍ଚନ ଆନ୍ସର ପାଇଯିବା, ପାସେଜ ରେ ହିଁ ପାଇଯିବା। କଣ କଲା? ମୋଗଲ ମାନେ ସାଧାରଣତଃ ଉପକୂଳ ଅଞ୍ଚଳକୁ କାହିଁକି ଓଡ଼ିଶା ନାମରେ ନାମିତ କରିଥିଲେ? ଟିକେ ଜଷ୍ଟ ଖାଲି ଦେଖ ପାସେଜ କୁ, ପାସେଜ କୁ ଦେଖିଲେ ଦେଖିଦେବା କ୍ୱେଶ୍ଚନ। ଆଉ ଥରେ ଦେଖ, ମୋଗଲ ମାନେ କାହିଁକି ଟିକେ ଟିକେ ଜଷ୍ଟ ପିଲେ, ଟିକେ ମିସ୍ ହେଇଗଲା, ଟିକେ ମୁଁ ଡାକି ଦଉଛି ସାର୍ଙ୍କୁ। ହେଲା, ହଁ ଆସିଲା, ଆସିଲା, ଆସିଲା। ଚାଲ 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 ଚାଲ। ଦେନ୍ କଣ କହିଛି? ହଁ, 18 ନମ୍ବର କଣ ଥିଲା ନା ମୋଗଲ ମାନେ ସାଧାରଣତଃ ମୋଗଲ ମାନେ ସାଧାରଣତଃ ଉପକୂଳ ଅଞ୍ଚଳକୁ କାହିଁକି ଓଡ଼ିଶା ନାମରେ ନାମିତ କରିଥିଲେ? ପାସେଜକୁ ଦେଖିଲେ ଆନ୍ସର ପାଇଯିବ, ପାସେଜକୁ ଦେଖିଦିଅ ଆନ୍ସର ପାଇଯିବ। ହଁ, ତାପରେ କଣ କଲା?
ନା ସେ ଦେଖ, ମୋଗଲ ମାନଙ୍କର ଅମଳରୁ ହିଁ ଓଡ଼ିଶା ଶବ୍ଦଟି ବିଧିବଦ୍ଧ ଭାବରେ ଖାତାପତ୍ର ଭିତରକୁ ଆସିଥିଲା। ସେତେବେଳେ ଓଡ଼ିଶାର ଉପକୂଳ ଅଞ୍ଚଳଟି ମୋଗଲ ଅଧିକାରକୁ ଆସିଥିଲା ଓ ସେଥିଲାଗି ଏବେ ମଧ୍ୟ ଲୋକମୁଖରେ ତାହାକୁ ମୋଗଲବନ୍ଦୀ ବୋଲି କୁହାଯାଏ। ମୋଗଲ ମାନଙ୍କର ଶାସନ ନକ୍ସାରେ ସେମାନେ ଏହି ମୋଗଲବନ୍ଦୀ ମାହଲଟାକୁ ହିଁ ଓଡ଼ିଶାର ବୋଲି ଚିହ୍ନଟ କରିଥିଲେ। ସେତେବେଳେ ସେମାନେ କୁଆଡ଼େ କଟକ କହିଲେ ଯାହା ବୁଝୁଥିଲେ, ହେଲା, ଓଡ଼ିଶା କହିଲେ ତାହା ହିଁ ବୁଝୁଥିଲେ। ପ୍ରଧାନତଃ ସୁଶାସନ ଓ ସୁବନ୍ଦୋବସ୍ତର ସୁବିଧା ପାଇଁ ସେମାନେ ଏହିପରି ଏକ ନାମକରଣ କରିଥିଲେ। ତେଣୁକରି ଏଇଠି ଦେଖ, ଆନ୍ସର ମିଳିଗଲା। କଣ ନା ପ୍ରଧାନତଃ ସୁଶାସନ ଆଉ ସୁବନ୍ଦୋବସ୍ତର ସୁବିଧା ପାଇଁକା ହେଲା। ବୁଝିପାରିଲ? ଆରେ ୟାର, କୁଆଡ଼େ ପଳେଇ ଆସିଲା? ଆନ୍ସର କଣ ହେଇଯିବ? ଡିଟା ହିଁ ଠିକ ହେଇଯିବ। ଡି ହିଁ ଠିକ ଆନ୍ସର ହେଇଯିବ। ହେଲା। ଡି ହିଁ ଠିକ ଆନ୍ସର ହେଇଯିବ। ଟିକେ ସ୍ଲାଇଡଟାକୁ ଖାଲି କଲେ, ସ୍ଲାଇଡଟା ଖାଲି ସ୍ଲାଇଡ ଚେଞ୍ଜ କଲା ବେଳକୁ ସେ। ହଁ, ଠିକ ଅଛି, ଠିକ ଅଛି, ଚାଲ। ଓକେ, ଠିକ ଅଛି, ଠିକ ଅଛି, ଚାଲ ପିଲେ। ତ ଅପସନ କଣ ହେଇଯିବ? ଅପସନ ଡି ହେଇଯିବ। ହେଲା, ଅପସନ ଡି ହେଇଯିବ ଆନ୍ସର, ଅପସନ ଡି। ଡି କରୁଛ ତ? କୋଉମାନେ କୋଉମାନେ ଡି କରୁଛ, କୋଉମାନଙ୍କର ଭୁଲ ଅଛି ଦେଖିଦିଅ, ରେକ୍ଟିଫାଇ କରିଦିଅ। କୋଉମାନଙ୍କର ଭୁଲ ଅଛି ଆଉ କୋଉମାନଙ୍କର ଠିକ ଅଛି, ରେକ୍ଟିଫାଇ କରିଦିଅ, ରେକ୍ଟିଫାଇ କରିଦିଅ। ଦେନ୍ ଆସିଲା କେତେ ନମ୍ବର? 18 ନମ୍ବର ପରେ 19 ନମ୍ବର। 19 ନମ୍ବର କଣ କ୍ୱେଶ୍ଚନ କହିଛି ଦେଖ। 19 ନମ୍ବର କହିଲା, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସ୍ଥାନରେ ବା ସମୟରେ କେଉଁ କାରକ ହୁଏ? ହେଲା, ଏଇଟା ଗୋଟେ ବ୍ୟାକରଣର କ୍ୱେଶ୍ଚନ ଆସିଛି, ବଢିଆ। ଦେଖ, କହିଲା କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସ୍ଥାନ ବା ସମୟ କେଉଁ କାରକ ହୁଏ? ଅପସନ କିଏ କଣ ଦେଇଛ? ଆନ୍ସର ଦିଅ, ଆନ୍ସର ଦିଅ। ଅପସନ କିଏ କଣ ଦେଇଛ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସ୍ଥାନର ବା ସମୟ କଣ କୁହାଯାଏ? କଣ ଅପସନ କୁହ। ଅପସନ କିଏ କଣ ଦେଇଛ ପିଲେ କୁହ। 19 ନମ୍ବର, 19 ନମ୍ବର ଆନ୍ସର କୁହ। 19 ନମ୍ବର ଆନ୍ସର କୁହ। 19 ନମ୍ବର ଆନ୍ସର କୁହ। ଅପସନ ଡି କିଏ କହୁଛି? ଅପସନ ଡି କହୁଛି କିଏ? ଅପସନ ଡି କହୁଛି। ଦେଖ, ବୁଝିବାକୁ ଟ୍ରାଏ କର ପିଲେ। ଏଇଠି କାରକ ଅଛି। କାରକ ବହୁତ ହେଇଛି ପିଲେ, ବହୁତ ସରଳ। କଣ କାରକ? କାରକ ବୁଝିବା ପାଇଁ କିଛି କଷ୍ଟ ନାହିଁ। କ୍ରିୟା ଅନ୍ୱୟକତ୍ୱମ କାରକତ୍ୱମ, କ୍ରିୟା ଜନକତ୍ୱମ କାରକତ୍ୱମ ପ୍ରାୟତଃ ମାନେ ସମସ୍ତେ ଜାଣିଥିବ। କ୍ରିୟା ଯେଉଁ ସ୍ଥାନରେ ବା ସାଧିତ ହୁଏ, ହେଲା, କ୍ରିୟାଟା କଣ କରେ? ଯେଉଁ ସ୍ଥାନରେ ସାଧିତ ହୁଏ, ମାନେ ତାର ସାଧନ ହୁଏ, ସେଇ ସ୍ଥାନରେ ବା ସମୟର କେଉଁ କାରକ ହୁଏ? ସେଇ ସ୍ଥାନ ବା ସମୟ। ଧର କ୍ରିୟା ମୁଁ କହିବି ହେଲେ ଏଇଟା ପେନ୍ଟା, ମୁଁ ପେନ୍ଟା ରଖିବି। ରଖିବି ମାନେ କଣ? ରଖିବା ଗୋଟେ କ୍ରିୟା ହେଇଗଲା। ମୁଁ କୋଉଠି କଲି? ଏ ହାତରେ ରଖିଲି। ନହେଲେ ହାତରେ ନ ରଖିଲେ କଣ ହବ? ପେନ୍ଟା ଗଳିଯିବ। ହେଲା, ପେନ୍ଟା ଗଳିଗଲା। ଏ ପେନ୍ଟା ଯୋଉ ଗଳିଗଲା ପିଲେ, ଗଳିଗଲେ ସେ ଆଉ ମୋ ହାତରେ ରହିପାରିବ? କୋଉଠି ଷ୍ଟେବୁଲ ହେଇକି ରହିପାରିବ? ରହିପାରିବନି। ତେଣୁକରି ଏଇ ପେନ୍ ରଖିଲି, ଏ ଯୋଉ ରଖିବା କ୍ରିୟାଟା ସାଧିତ ହେଲା। କୋଉଠି ହେଲା? ମୋ ହାତରେ ହେଲା। ତେଣୁକରି ହାତର କଣ ହେଇଯିବ? ଅଧିକରଣ ହେଇଯିବ। ଅପସନ ବି, ଅପସନ ବି ସମସ୍ତେ ଠିକ କହୁଛ। ଯୋଉମାନେ ଅପସନ ବି କହୁଛ ପିଲେ, ଏକଦମ ଠିକ କହୁଛ। ଅଧିକରଣ ହେଇଯିବ। କାହିଁକି? ଆଧାରେ ଅଧିକରଣ ମାନେ ଆଧାର ହେଇଛି ସେଠି, ତେଣୁକରି ସେଠି କଣ ହେଇଯିବ? ଅଧିକରଣ ହେଇଯିବ। ଠିକ ଅଛି, ଅଧିକରଣ ଠିକ ହେଲା, ଅଧିକରଣ ହିଁ ଠିକ ହେଲା। ଚାଲ, ତାପରେ ପୁଣି କଣ କହିଲା? ପୁଣି କଣ କହିଲା? 20 ନମ୍ବର ହେଲା, 20 ନମ୍ବର ହେଲା। 20 ନମ୍ବର କହିଲା, ବିବେକ ଶୂନ୍ୟ ଲୋକ ହିଁ ଦୁଃଖ ପାଆନ୍ତି। ଏଠାରେ ଶୂନ୍ୟ ଶବ୍ଦ ଯୋଗ ଯୋଉ, ଏଠାରେ ଶୂନ୍ୟ ଶବ୍ଦ ଯୋଗେ କେଉଁ ବିଭକ୍ତି? ବଢିଆ କ୍ୱେଶ୍ଚନ ଆସିଛି, ଦେଖି କହିଲ ସମସ୍ତେ। ବିବେକ ଶୂନ୍ୟ ଲୋକ ହିଁ ଦୁଃଖ ପାଆନ୍ତି, ଏଠାରେ ଶୂନ୍ୟ ଶବ୍ଦ ଯୋଗେ କେଉଁ ବିଭକ୍ତି? କୋଉ ବିଭକ୍ତି? ଅପସନ ଦେଲା ଦେଖି। କହିଲା ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଚାରିଟା ଅପସନ ଅଛି। କଣ ହବ? ଏ ତୃତୀୟ ବିଭକ୍ତି, ବି ଚତୁର୍ଥୀ ବିଭକ୍ତି, ସି ଷଷ୍ଠୀ ବିଭକ୍ତି, ଡି ସପ୍ତମୀ ବିଭକ୍ତି। ଆନ୍ସର କୁହ, କଣ କାହାର ଅଛି? ବିବେକ ଶୂନ୍ୟ ଲୋକ ହିଁ ଦୁଃଖ ପାଆନ୍ତି, ଏଠାରେ ଶୂନ୍ୟ, ବିବେକ ଶୂନ୍ୟ ଲୋକ ହିଁ ଦୁଃଖ ପାଆନ୍ତି। ଏଠି ଶୂନ୍ୟ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଛି? କେଉଁ ବିଭକ୍ତି? ଶୂନ୍ୟ ଶବ୍ଦ ଯୁଗରେ କେଉଁ ବିଭକ୍ତି? Option A, option A, option A ହିଁ ରାଇଟ ଆନ୍ସର। ଶୂନ୍ୟ ଶବ୍ଦ ଯୁଗରେ କୋଉ ବିଭକ୍ତି ହେଇଗଲା? ତୃତୀୟ ବିଭକ୍ତି ହେଇଗଲା। ହେଲା, ତୃତୀୟ ବିଭକ୍ତି ହେଇଗଲା। ଚାଲ, ତାପରେ ପୁଣି କଣ ଆସିଲା? 21 ନମ୍ବର, 21 ନମ୍ବର, 21 ନମ୍ବର କହିଲା, ଯେଉଁ ଧ୍ୱନିର ଉଚ୍ଚାରଣ କମ୍ପନ ସୃଷ୍ଟି ହୁଏ ନାହିଁ ତାହା କେଉଁ ଧ୍ୱନି? ଯେଉଁ ଧ୍ୱନିର ଉଚ୍ଚାରଣ କମ୍ପନ ସୃଷ୍ଟି ହୁଏ ନାହିଁ ତାହା କେଉଁ ଧ୍ୱନି? ହେଲା, କେଉଁ ଧ୍ୱନି ଯାହାର କମ୍ପନ ହୁଏ ନାହିଁ? ଅଳ୍ପ ପ୍ରାଣ, ମହାପ୍ରାଣ, ସଘୋଷ, ଅଘୋଷ। ହେଲା, କଣ ହବ? ଯେଉଁ ଧ୍ୱନିର ଉଚ୍ଚାରଣରେ କମ୍ପନ ସୃଷ୍ଟି ହୁଏନି, କମ୍ପନ ଯାହାର ସୃଷ୍ଟି ହୁଏନି, ତାର କଣ ହେଇଯିବ? କୋଉ ଧ୍ୱନି ହବ? ଧ୍ୱନି ପଢିଥିବ ଆରାମସେ, ଧ୍ୱନି ବିଷୟରେ ସମସ୍ତେ ଜାଣିଥିବ।
ହେଲା, ସଘୋଷ ନା ଅଘୋଷ? କଣ ହବ? କମ୍ପନ ସୃଷ୍ଟି ହୁଏନି। ହେଲା, ଯେମିତି ହେଲା ହା ଏମିତି କରୁଛି, ଆ କରୁଛି, ଗା ମା ଖ କଲେ କଣ କମ୍ପନ ହଉଛି, ଭାଇବ୍ରେସନ ହଉଛି, କିନ୍ତୁ ସେଠି ଭାଇବ୍ରେସନ ହବନି। ତେଣୁ କୋଉଠି ହେଇଯିବ? ଅଘୋଷ ବର୍ଣ୍ଣ। ହେଲା, ଅଘୋଷ ବର୍ଣ୍ଣ। କଣ ହେଲା? ଅଘୋଷ ବର୍ଣ୍ଣ। ହେଲା, ହଉନି କଣ? ଅପସନ ଡିଟା ହିଁ ଠିକ। ହେଲା, ଅପସନ ଡିଟା ହିଁ ଠିକ, ଅପସନ ଡିଟା ହିଁ ଠିକ। ତାପରେ ଆସିଲା ଚତୁର୍ଭୁଜ ଶବ୍ଦଟି କେଉଁ ସମାସ? ଚତୁର୍ଭୁଜ ଶବ୍ଦଟି କେଉଁ ସମାସ କୁହ? 22 ନମ୍ବର କଣ କଲା? ଚତୁର୍ଭୁଜ ଶବ୍ଦଟି କେଉଁ ସମାସ? ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ। ଚତୁର୍ଭୁଜ। ଟିକେ ଆସିଲେ ଏଡିଟଟା ପେନଟା ହଉନି, ଟିକେ ଆସନ୍ତୁ। ପେନଟା କଣ ହଉନି? ପେନ୍ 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 ହଉନି, ସ୍କ୍ରାଚ ହଉନି, ଦେଖିଲେ। ସ୍ଲୋ ଅଛି, ସ୍ଲୋ ଅଛି। ଠିକ ଅଛି, ଚାଲ। ହଁ, ଚତୁର୍ଭୁଜ ଶବ୍ଦଟି କେଉଁ ସମାସ? ହେଲା, ଏଠି ଚତୁର୍ଭୁଜ ଶବ୍ଦଟି କେଉଁ ସମାସ? ଅପସନ କିଏ କଣ ଦେଇଛ ଦେଖ, ତାକୁ ବୁଝିବା ପାଇଁ ଆମେ ଯିବା ପ୍ରଥମେ। ହେଲା, ଚତୁର୍ଭୁଜ ସମାସ, ଚତୁର୍ଭୁଜ ଶବ୍ଦଟି କେଉଁ ସମାସ? କେଉଁ ସମାସ ସମସ୍ତେ କୁହ। ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ। ଚତୁର୍ଭୁଜ ଏଟା କୋଉ ସମାସ ହବ କେମିତି ବୁଝିବା ପିଲେ? ଦେଖ, ବାକ୍ୟରେ ଦେଇଛି ଚତୁର୍ଭୁଜ, ତାର ଜୁମ୍ କ୍ୱେଶ୍ଚନ ଜୁମ୍ ଏବେ ଦେଖ, ଏବେ କ୍ଲିୟର ଆସୁଥିବ। ହେଲା, ଦିଗୁ କହୁଛି, ଏ କହୁଛି ନା, ବିଲକୁଲ ପାୟଲ ଏ ଭୁଲ ହବ। ଦେଖ, ଚତୁର୍ଭୁଜ ତମେ ଦେଖିଥିବ ସମାସର ଗୋଟେ ନିୟମ ଅଛି, କଣ? ପ୍ରାୟଣ ପୂର୍ବ ପଦ ପ୍ରଧାନମ ଅବ୍ୟୟଭାବ, ଉତ୍ତର ପଦ ପ୍ରଧାନମ ତତ୍ପୁରୁଷ, ଅନ୍ୟ ପଦ ପ୍ରଧାନମ କଣ ବହୁବ୍ରୀହି। ଦେଖ, ଚତୁର୍ଭୁଜ କହିଲେ କଣ? ଚତୁର୍ଭୁଜ କହିଲେ ଯାହାର ଚାରିଟା ହାତ ଅଛି। ଏଟା କଣ ହେଲା? ଅନ୍ୟ ପଦ ହେଇଗଲା। ମାନେ ଏଠି ଚତୁର୍ଭୁଜକୁ କୁହାହଉନି, ଏଠି କାହାକୁ କୁହାହଉଛି? ଯାହାର ଚାରିଟା ହାତ ଅଛି ତାକୁ ଧରିକି ଆସ ଏଠିକି, ମାନେ ଅନ୍ୟ ଜଣକୁ ଏଠି ବୁଝେଇଲା, ଅନ୍ୟ ପଦ ପ୍ରଧାନ ହେଇଗଲା। ତେଣୁକରି ପିଲା ଏଠି ହେଇଯିବ କଣ? ବହୁବ୍ରୀହି ସମାସ ହେଇଯିବ। କୋଉ ସମାସ? ବହୁବ୍ରୀହି ସମାସ ହେଇଯିବ। ହେଲା, ଏଠି ବହୁବ୍ରୀହି ସମାସ ହେଇଯିବ। ହେଲା, ଦ୍ୱିଗୁ ସମାସ ହବ ନାହିଁ, ଦ୍ୱିଗୁ ସମାସ ହବ ନାହିଁ। ସେ ସାର୍ ଗାରେ ଦେଇକି ପଳେଇଲେ ତ ଗୋଟେ କ୍ଲିୟର ହେଇପାରିଲନି। ହେଲା, ଦ୍ୱିଗୁ ସମାସ ହବନି, ବହୁବ୍ରୀହି ସମାସ। ଅପସନ ସି ଟା ହିଁ ରାଇଟ ଆନ୍ସର ହବ। ଠିକ ଅଛି ପିଲେ? ଏ ହବନି, ସି ହିଁ ଆନ୍ସର ହବ। ଏ ହବନି ପାୟଲ, ଆନ୍ସର ହବନି। ହେଲା, ଚલો ନେକ୍ସଟ। ତାପରେ କଣ କଲା? 23 ନମ୍ବର କଲା, କେଉଁଟି ଶୁଦ୍ଧ ଶବ୍ଦ? ଶାରୀରିକ, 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 ଶାରୀରିକ। ଶୁଦ୍ଧ ଶବ୍ଦ କୋଉଟା କୁହ? ଶୁଦ୍ଧ ଶବ୍ଦ କହିଲ ଦେଖି, ଶାରୀରିକର ଶୁଦ୍ଧ ଶବ୍ଦ କଣ ହେଇଯିବ ଦେଖ କହିଲ। କିଏ କଣ ଅପସନ ଦେଇଛ? ଏ ଶାରୀରିକ, ବି, ସି, ଡି। କିଏ କଣ ଅପସନ ଦେଇଛ କୁହ ଦେଖି। 23 ନମ୍ବର, 23 ନମ୍ବର। ଆନ୍ସର କି ରେ ଦିଟା ଯାକ ଆସିବ ନାହିଁ କେବେ ବି। ହଟକିଶୋର, ହଟକିଶୋର କଣ? ହଟକିଶୋର ଦାସ ନା, ଆସିବ ନାହିଁ। ଅନ୍ୟ ପଦ ପ୍ରଧାନ ଅବ୍ୟୟ, ଅନ୍ୟ ପଦ ପ୍ରଧାନ କଣ? ବହୁବ୍ରୀହି। ଚତୁର୍ଭୁଜଟା ଏଠି ବହୁବ୍ରୀହି ସମାସ ହେଇଯିବ। ଆନ୍ସର କି ରେ କେବେ ବି ଦିଟା ଯାକ ଆସିବ ନାହିଁ। ଏଠି ଚତୁର୍ଭୁଜ ଶବ୍ଦ ସଂଜ୍ଞାବାଚକ, ଚତୁର୍ଭୁଜ ଏଠି ସଂଖ୍ୟାବାଚକ ନାହିଁ, ତେଣୁକରି ଆସିବ ନାହିଁ। ବିଲକୁଲ କନଫ୍ୟୁଜ ହୁଅ ନାହିଁ। ହେଲା, ଚାଲ 23 ନମ୍ବର କହିଲା କେଉଁଟି ଶୁଦ୍ଧ ଶବ୍ଦ? ଶାରୀରିକ, ଶାରୀରିକ, ଏ, ବି, ସି, ଡି। କଣ ଆନ୍ସର ଦେଇଛ? ଏ। ଚାଲ, ବହୁତ ପିଲା ଆନ୍ସର ଦେଇଛନ୍ତି ଏ, ଏଟା ହିଁ ଠିକ ହବ। ଦେଖ, ଉଚ୍ଚାରଣରେ ପିଲେ ଜାଣିଦବ। କେମିତି ଜାଣିବ? ଯେତେବେଳେ ଯେକୌଣସି ଶବ୍ଦର ଉଚ୍ଚାରଣ ଯଦି କନଫ୍ୟୁଜ ହଉଛ, ତାହେଲେ ତମେ କଣ କରିବ? ନିଜେ ହିଁ ଜାଣିଦବ। କଣ ହେଇଗଲା? ହେଲା, ଉଚ୍ଚାରଣ ଯେତେବେଳେ ଆସିବ ଟିକେ ରୁହ ସାର୍, ସାର୍ ଟିକେ ଆସନ୍ତୁ। ଏଟା ପୁଣି କଣ ହେଇଗଲା? ଆସନ୍ତୁ ଆସନ୍ତୁ। ହଁ, ଦେଖ, ଉଚ୍ଚାରଣ ହିଁ ଜାଣିଦବ। ଦେଖ ପିଲେ, କେମିତି ଉଚ୍ଚାରଣ ଜାଣିବ? ଗୋଟେ ବଢିଆ ସର୍ଟ ଟ୍ରିକ୍ ତମକୁ କହିଦଉଛି, ଫ୍ୟୁଚର ବି ତମର କାମ ଆସିବ। ଶାରୀରିକ, ଶାରୀରିକ ବେଳକୁ ଉଚ୍ଚାରଣ କରିବ ମଝିରେ। ଏଇଟା ଏମିତି କଣ ଆସିବ ହେଲା? ମଝିରେ ତମକୁ ମ୍ୟାଡାମ ସ ସ ଦନ୍ତ ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ବିଷୟରେ ପଢେଇଥିଲେ ମ୍ୟାଡାମ, ଗୋଟେ ସର୍ଟ ଭିଡିଓ ଦେଲେ। କେମିତି ଉଚ୍ଚାରଣରେ ହିଁ ଜାଣିପାରିବ। ଶାରୀରିକମ ବାରମ୍ବାର ସ୍ପିଡରେ ଉଚ୍ଚାରଣ କରିବ। ଶାରୀରିକମ, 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 ଶାରୀରିକମ। ଦେଖିବ ସେତେବେଳେ ଯୋଉଠି ମାଡ଼ ହଉଥିବ, ଉଚ୍ଚାରଣ ସ୍ଥାନଟା ଯୋଉଠୁ ଆସିବ, ସା ସା କହିଲା ବେଳକୁ ତାଲବ୍ୟ ଆସୁଛି, ସା ରି ରି କହିଲା ବେଳକୁ ର ରେ ହର୍ଷଇକାର ଆସୁଛି, ରି ରି। ତାପରେ ସାରି ରି କମ, ରି କହିଲା ବେଳକୁ ଦୀର୍ଘଇକାର ପୁଣି ପଳେଇ ଆସୁଛି, ରି, ଏମିତି ପଳେଇ ଆସୁଛି। ଚାଲୁ, ତେଣୁକରି କଣ ହେଇଯିବ? ଶାରୀରିକ, ଶାରୀରିକ। ତମେ ନିଜେ ଉଚ୍ଚାରଣ କରିଦେଲେ ତମେ ନିଜେ ଜାଣିପାରିବ, ହେଲା? ଉଚ୍ଚାରଣ କରିଦେଲେ ଜାଣିପାରିବ। ତେଣୁକରି କଣ ହେଇଯାଉଛି?
ଆପଣ ସେଠି କରିବେନି, ଏଇଠୁ ଏମିତି ସ୍କ୍ରୋଲ କରିବେ। ହଁ, ଏଠି ଯୋଉ ପେନ୍ ଚିହ୍ନ ଅଛି, ଏଇ ଯୋଉ ତୀରଟା, ତୀର ଉପରେ ମାରିବେ, ପେନ୍ ଅଛି, ପେନ୍ ଲେଖିବେ, ଏମିତି ମନେକର ମାରିବେ। ପୁଣି।
ଠିକ ଅଛି, ହଉ ଠିକ ଅଛି, ଚାଲ। ହଉ ଠିକ ଅଛି। ଏଇଟା କଣ ଆନ୍ସର କଣ ହେଇଯିବ? ଶାରୀରିକମ, ହେଲା? ଶାରୀରିକମ ଅପସନ କୋଉଟା? ଅପସନ ଏଟା, ଅପସନ ଏଟା ହିଁ ଠିକ ଆନ୍ସର ହବ, ହେଲା? ଅପସନ ଏଟା ହିଁ ଠିକ ଆନ୍ସର ହବ, ବୁଝିଲ ପିଲେ? ଅପସନ ଏଟା ହିଁ ଠିକ ଆନ୍ସର। ଚାଲ, ତାପରେ ଆସିଲା 24 ନମ୍ବର। କହିଲା ଚନ୍ଦ୍ରର ନିଜର ଆଲୋକ ନାହିଁ, ମାତ୍ର ଏହା ସୂର୍ଯ୍ୟ ଠାରୁ ଆଲୋକ ପାଇ ଆଲୋକିତ ହୁଏ, ହେଲା? ଚନ୍ଦ୍ରର ନିଜର ଆଲୋକ ନାହିଁ। ଚନ୍ଦ୍ରର ନିଜର ଆଲୋକ ନାହିଁ, ମାତ୍ର ଏହା ସୂର୍ଯ୍ୟ ଠାରୁ ଆଲୋକ ପାଇ ଆଲୋକିତ ହୁଏ। ତେଣୁକରି ଏହା କଣ ହେଇଯିବ? କଣ ହେଇଗଲା ଗୋଟେ, ହଁ। ତେଣୁକରି କଣ ଗଲା? ଏହା କେଉଁ ପ୍ରକାର ବାକ୍ୟ? ଏଟା କେଉଁ ପ୍ରକାର ବାକ୍ୟ? ଚନ୍ଦ୍ରର ନିଜର ଆଲୋକ ନାହିଁ, ମାତ୍ର ଏହା ସୂର୍ଯ୍ୟ ଠାରୁ ଆଲୋକ ପାଇ ଆଲୋକିତ ହୁଏ। କେଉଁ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆନ୍ସର ଦିଅ, କିଏ କଣ ଆନ୍ସର ଲେଖିଛ? କୋଉ ବାକ୍ୟ? ଚନ୍ଦ୍ରର ନିଜର ଆଲୋକ ନାହିଁ। କିଏ କଣ ଆନ୍ସର ଦେଇଛ ପିଲେ? ଏ, ବି, ସି, ଡି। ଯୌଗିକ ବାକ୍ୟ ନା ଜଟିଳ, ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଚନ୍ଦ୍ରର ନିଜର ଆଲୋକ ନାହିଁ, ମାତ୍ର ଏହା ସୂର୍ଯ୍ୟ ଠାରୁ ଆଲୋକ ପାଇ ଆଲୋକିତ ହୁଏ। ସିମ୍ପଲ, ଜାଣିପାରୁଛ ନା ନାଇଁ? ଗୋଟେ କମା ଅଛି, ତେଣୁକରି ମିଶିକି ଅଛି, ହେଲା? ମିଶିକି ଅଛି ନା ନାଇଁ? ମାନେ ସିମ୍ପଲ ଗୋଟେ କମା ଅଛି। ଏଟା କଣ ହେଇଯିବ? ଯୌଗିକ, ଯୋଗ ହେଇକି ଅଛି। ମାନେ ବାକ୍ୟରେ ଆଉ ଗୋଟେ ବାକ୍ୟ ଯୋଗ ହେଲା ପରେ ସେଟା କଣ ଗୋଟେ ବାକ୍ୟ ତିଆରି ହେଲା, ହେଲା? ଚନ୍ଦ୍ରର ନିଜର ଆଲୋକ ନାହିଁ, ମାତ୍ର ଏହା ସୂର୍ଯ୍ୟ ଠାରୁ ଆଲୋକ ପାଇ ଆଲୋକିତ ହୁଏ, ହେଲା? କମା ରହିଯାଇଛି। କମା ରହିଯାଇଛି ମାନେ କଣ? ଆଉ ଗୋଟେ ବାକ୍ୟ ତା ସହ ଯୋଗ ହେଇକି ସେ ଗୋଟିଏ ବାକ୍ୟ ତିଆରି ହେଲା। ତେଣୁକରି ଏଠି ଅପସନ କଣ ହେଇଯିବ? ଅପସନ ଏଟା ହିଁ ରାଇଟ ଆନ୍ସର ହେଇଯିବ ପିଲେ, ହେଲା? ଅପସନ ଏଟା ହିଁ ରାଇଟ ଆନ୍ସର ହେଇଯିବ, ହେଲା? ନେକ୍ସଟ ତାପରେ ପୁଣି କଣ କହିଲା? 25 ନମ୍ବର କହିଲା ଓଡ଼ିଆ। ଓଡ଼ିଆରେ କଣ କହିଲା ନା ଗିନା ଶବ୍ଦଟି କେଉଁ ଭାଷାରୁ ଆନିତ? ବଢିଆ ଜିନିଷ କହିଲା। କହିଲା ଓଡ଼ିଆ ଗିନା ଶବ୍ଦଟି କେଉଁ ଭାଷାରୁ ଆନିତ? ଆରବୀ, ପାର୍ସୀ, ତାମିଲ, ତେଲୁଗୁ। ଆନ୍ସର ଦେଲ। ଏଇଟା କୁଇଜ ଭଳିଆ କ୍ୱେଶ୍ଚନଟା ଆସିଲା, ଏଇଟା ପ୍ରାୟ ସମସ୍ତେ ଜାଣିଥିବ। କଣ ଆନ୍ସର ହବ 25 ନମ୍ବର? 25 ନମ୍ବର ଆନ୍ସର ଦିଅ। ଆନ୍ସର ଦିଅ ପିଲେ, କଣ ଆନ୍ସର ଦଉନ କାହିଁକି? ପାର୍ସି ଆନ୍ସର ହବ। କଣ ହେଇଯିବ? ପାର୍ସି ଆନ୍ସର ହେଇଯିବ। ଆନ୍ସର କଣ ହେଇଯିବ? ପାର୍ସି ଆନ୍ସର ହେଇଯିବ, ଅପସନ ବି। ଓଡ଼ିଆ ଗିନା ଶବ୍ଦଟି କେଉଁଠୁ ଆସିଛି? ପାର୍ସି ଆସିଛି।
ଆଚ୍ଛା, ବହୁତ ପିଲା ଏଠି କନଫ୍ୟୁଜନ ହଉଛି, ହେଲା। ଚାଲ, ବହୁତ ପିଲା ଏଠି କନଫ୍ୟୁଜନ ହଉଛନ୍ତି, ଏଟା ପାର୍ସି ହେଇଯିବ, ଠିକ ଅଛି। ଚାଲ, ତମ ସମସ୍ତର ପ୍ରାୟ ସମସ୍ତର ଠିକ ଅଛି, କିନ୍ତୁ ପିଲା ତମର ବହୁତ ପିଲା କନଫ୍ୟୁଜନ ହଉଛ କଣ ନା ଚତୁର୍ଭୁଜଟା କୋଉ ସମାସ ହବ। ଚତୁର୍ଭୁଜଟା ବହୁତ ପିଲା କହୁଛନ୍ତି ଚତୁର୍ନାମ ଭୁଜ, ମାନେ ଚାରିଟା ଭୁଜର ସମାନ ଚତୁର୍ଭୁଜ ଦ୍ୱିଗୁ ସମାସ। କିଏ କହୁଛି ତତ୍ପୁରୁଷ ସମାସ। ବିଲକୁଲ ନୁହଁ ପିଲେ, ବହୁବ୍ରୀହି ସମାସ ଯିଏ ଲେଖିଛି ତାର ହିଁ ଠିକ ଲେଖ। ମ୍ୟାଡାମ ଯାହା ବି ଆନ୍ସର ଦେଇଛନ୍ତି ପରଫେକ୍ଟ ଆନ୍ସର ଦେଇଛନ୍ତି, ବିଲକୁଲ ତମେ କନଫ୍ୟୁଜ ହୁଅନି। କାହିଁକି ନା ଚତୁର୍ଭୁଜଟା ହଉଛି ଅନ୍ୟ ପଦ ପ୍ରଧାନ। ସେଠି ବିଷ୍ଣୁଙ୍କୁ ଚତୁର୍ଭୁଜଟା କାହାର ନା ବିଷ୍ଣୁଙ୍କୁ କୁହାଯାଏ, ମାନେ ବିଷ୍ଣୁକୁ ଯେମିତି ପୀତାମ୍ବର, ମାନେ ପୀତମ ଅମ୍ବର, ମାନେ ପିତା ଅମ୍ବର ଯାହାର ତାକୁ ପୀତାମ୍ବର କୁହାଯାଏ, ମାନେ ଯିଏ ପୀତାମ୍ବର କିଏ? ବିଷ୍ଣୁ। ତେଣୁକରି ସେଟା ବି କୋଉ ସମାସ? ବହୁବ୍ରୀହି ସମାସ। କିନ୍ତୁ ପୀତ ସେ ଅମ୍ବର, ମାନେ ପୀତର ଅମ୍ବର, ତେଣୁକରି ସେଟା ତତ୍ପୁରୁଷ ବି ଆସୁଛି। ତେଣୁକରି ସେ ତତ୍ପୁରୁଷ ଯଦି ପୁଲ୍ଲିଙ୍ଗରେ ଥାଏ ତତ୍ପୁରୁଷ ହବ, ଯଦି କ୍ଲୀବଲିଙ୍ଗରେ ଥାଏ ତାହେଲେ କଣ ହେଇଯାଏ? ବହୁବ୍ରୀହି ହେଇଯାଏ ପୀତାମ୍ବର। ସେଇଭଳିଆ ପିଲେ ଚତୁର୍ଭୁଜମ, ଚତୁର୍ଭୁଜ ଶବ୍ଦଟା କଣ ଅନ୍ୟ ପଦ ଅର୍ଥରୁ ସେଠି ବହୁବ୍ରୀହି ହବ। ସେଠି କର୍ମଧାରୟ ବା ଦ୍ୱିଗୁ ବୋଲିକିନା ଯୋଉ ଆସେ, ଦ୍ୱିଗୁ କିମ୍ବା କର୍ମଧାରୟ ବୋଲିକିନା ଯୋଉ କନଫ୍ୟୁଜନ ଆସେ, ଦ୍ୱିଗୁ ଆଉ କର୍ମଧାରୟ ବି ହେଇପାରିବ, କିନ୍ତୁ ସେଟା ବିକଳ୍ପରେ ହବ, ହେଲା, ବାସ୍ତବିକରେ ହବ ନାହିଁ, ବିକଳ୍ପରେ ହବ। ତେଣୁକରି ବିକଳ୍ପଟା ସବୁବେଳେ ଆନ୍ସର ହୁଏ ନାହିଁ, ବାସ୍ତବିକ ଯୋଉଟା ସେଇଟା ଆନ୍ସର ହୁଏ। ତେଣୁକରି ମ୍ୟାଡାମ ଯାହା ବି ଆନ୍ସର ଦେଇଛନ୍ତି ବିଲକୁଲ ଠିକ ଦେଇଛନ୍ତି। ବହୁବ୍ରୀହି ସମାସ ହବ। ତମ ଚତୁର୍ଭୁଜ କହିଲେ ବହୁବ୍ରୀହି ସମାସ, ଅନ୍ୟ ପଦ ପ୍ରଧାନ ଅଛି, ସେଠି ଦ୍ୱିଗୁ ସମାସ କି କର୍ମଧାରୟ ସମାସ ହବ ନାହିଁ। ତେଣୁକରି କେହି ବି କନଫ୍ୟୁଜ ହୁଅ ନାହିଁ ପିଲେ, ଠିକ ଅଛି। ଗିନା ତେଲୁଗୁ ହବନି ଝିଅ, ଗିନା ପାର୍ସି। ଗିନା ତେଲୁଗୁ ହବନି, ଗିନା ପାର୍ସି ହବ। ତେଲୁଗୁରେ ଗିନା ସେମିତି କିଛି ନାହିଁ, ହେଲା। ହଁ, ନିଜେ ଏବେ ଆନାଲାଇଜ କରିଦିଅ କାହାର ଆଉ କେତେ ରହୁଛି, ହେଲା, କାହାର କେତେ ଲେଖା ରହୁଛି, ନିଜେ ଆନାଲାଇଜ କରିଦିଅ କେତେ ମାର୍କ ରହୁଛି, କେତେ କଟଅଫ୍ ଯିବ, କେତେ କଣ ଆସିବ, ନିଜେ ଆନାଲାଇଜ କରିଦିଅ। ମ୍ୟାଡାମ ବି ଆସିବେ ଓଡ଼ିଆରେ କେତେ କଟଅଫ୍ ଯିବ। କିଛି ନୁହଁ ପିଲେ, ହେଇଯିବ, କେହି ହାରାସମେଣ୍ଟ ହବନି। ଆଜ ଦେଖ, ମୁଁ ତମକୁ ଗୋଟିଏ ଜିନିଷ ତମକୁ ମାନେ ଆଶ୍ୱାସନା ଦେବି ଏଇଆ କି ହାରାସମେଣ୍ଟ ହବାର ନାହିଁ ପିଲେ, କିଛି ବଡ କଥା ନୁହଁ। ଗୋଟେ ଥର ହଉନି, ନେକ୍ସଟ ଟାଇମ ହବ। ଦୁନିଆରେ କୌଣସି କର୍ମ ଏମିତି ନାହିଁ ଯୋଉଟା କି ଅସମ୍ଭବ। ଭଗବାନ ଆମକୁ ଅପର୍ଯ୍ୟାପ୍ତ ଶକ୍ତି ଦେଇଛନ୍ତି, ଆମେ ଆରାମସେ କରିପାରିବା। କେହି ବ୍ୟସ୍ତ ବିବ୍ରତ ହୁଅ ନାହିଁ ବିଲକୁଲ। ଯାହାର ବି ଯାହା ନିଜ ନିଜ ପରିଶ୍ରମ ହିସାବରେ ଯେତିକି ମାର୍କ ଆସିଛି ବହୁତ ଆସିଛି, ନିଜକୁ ହାରାସମେଣ୍ଟ କରନି। ଯଦି କାହାର କମ ହେଇଯାଉଛି ତାହେଲେ ଗୋଟେ ଜିନିଷ ଭାବ କି ଆର ଜନ୍ମରେ ମାନେ ଆର ଏକ୍ଜାମରେ ବା ଆର ବର୍ଷ ଯୋଉ ଏକ୍ଜାମ ଦେବି କିମ୍ବା ନେକ୍ସଟ ଏକ୍ଜାମ ଯୋଉ ଦେବି, ସେ ନେକ୍ସଟ ଏକ୍ଜାମରେ ମୁଁ ନିଶ୍ଚୟ ୟାଠୁ ଆହୁରି ଭଲ ନମ୍ବର ଆଣିବି ଆଉ ତାପରେ ମୋର ସିଲେକ୍ସନ ହେଇଯିବ। ତାପରେ ବୟସ ବି ପିଲେ ଯାଉନି, କୋଉ ଅଧିକା ବୟସ ହଉଛି, ଏତେ ବ୍ୟସ୍ତ ବି ହୁଅନି। ସରକାର ତ ବଢେଇ ଦେଲାଣି 30 ବର୍ଷ, 38 ବର୍ଷ ଜେନେରାଲ କରିଦେଲାଣି, 38 42 ବର୍ଷ ଏମିତି 32, ମାନେ ଜେନେରାଲ କଣ ସେଣ୍ଟ୍ରାଲରେ ବି ବଢିଗଲାଣି, ଏଜ୍ ତ ବଢିଗଲାଣି। ଆରାମସେ ତମକୁ ବେଶୀ ବେଶୀ ଏଜ୍ ହେଇଛି କି ବ୍ୟସ୍ତ ହବା ଦରକାର ନାହିଁ। ଲୋକ ତ ପୁଣି 30 40 ବର୍ଷ ଯାଏ ପାଠ ପଢୁଛନ୍ତି। ଏମିତି ବ୍ୟସ୍ତ ନାହିଁ କି ଏଇ ବର୍ଷଟା ମୁଁ ପାଇଲିନି ତ ଆଉ ମୋର ସରିଗଲା ନା, ଆଉ ଥରେ ପୁଣି ଚେଷ୍ଟା କର। ଗୋଟେ ତମକୁ ଗୋଟେ ବଢିଆ କାରିକା କହିଦଉଛି, ଗୋଟେ ଶ୍ଲୋକଟେ କହୁଛି ପିଲେ। କହିଲା ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଅର୍ଥାତ କଣ ପିଲେ ନା ଉଦ୍ୟମରେ ହିଁ ନିଜର କାର୍ଯ୍ୟ ସିଦ୍ଧି ହୁଏ। ମନୋରଥରେ ଯଦି ଆମେ ମନରେ ଗୋଟେ ସ୍ୱପ୍ନ ଦେଖିବା ଭାବିବା ତାହେଲେ କାର୍ଯ୍ୟ ସିଦ୍ଧି ହବ ନାହିଁ। ତେଣୁକରି ବାରମ୍ବାର ଉଦ୍ୟମ କରିବା ଦରକାର। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା, ମାନେ ଶୋଇଥିବା ସିଂହର ପିଲେ ମୁହଁରେ ମୃଗ ସ୍ୱତନ୍ତ୍ର ଆସିକି ପଡିଯାଏନି, ତାକୁ ବି ଦୌଡ଼ିକି ଯାଇକି ମୃଗକୁ ଧରିବାକୁ ପଡେ, ହେଲା, ଆଉ ଧରିକି ତାକୁ ତାର ପେଟ ପୁଣି ପୁରେଇବାକୁ ପଡେ, ନହେଲେ ସେ ହେଇପାରିବ ନାହିଁ, ହେଲା। ତେଣୁକରି ବ୍ୟସ୍ତ ହବାର କିଛି ନାହିଁ ପିଲେ, ତମର ବହୁତ ବଢିଆ ହବ, ସମସ୍ତଙ୍କର ଭଲ ହବ ଆଶା କରୁଛି। ସମସ୍ତଙ୍କର ଏକ୍ଜାମ ଭଲ ହେଇଥାଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସିଲେକ୍ସନ ହେଇଯାଉ, ଏତିକି ମୋର ପ୍ରାର୍ଥନା। ଧନ୍ୟବାଦ, ଜୟ ଜଗନ୍ନାଥ।
ତ thank you so much Phani sir, ଯୋଉ ଓଡ଼ିଆର ଡିସ୍କସନ୍ସ କରିଦେବା ପାଇଁ। ତ ପିଲାମାନେ ସମସ୍ତେ ବହୁତ ଜଣ ପଚାରୁଛନ୍ତି କି ସାର୍ କଟ୍ ଅଫ୍ କେତେ ରହିବ, କେତେ ଆପଣ ତ ଆମର ଏତେ ମାର୍କ ରହିଲା କି, ଏଇ ସବୁ ଜିନିଷ ଯୋଉ ତୁମମାନେ ପଚାରୁଛ, ଟିକେ ଅପେକ୍ଷା କର, ହେଲା, ୱେଟ୍ ଫର ସମ୍ ଟାଇମ୍।
ଆମେ ସବୁ ଯୋଉ ପିଲାମାନଙ୍କର ଆନ୍ସର କି ଆଜି ଡିସ୍କସନ୍ ହେଲା, ତ ସବୁ ପିଲାଙ୍କ ସହିତ ଆମେ ଟିକେ ଇଣ୍ଟରାକ୍ସନ୍ କରିବୁ। ଆମର ହିଟମ୍ୟାନ୍ ଗ୍ରୁପରେ ତମେ ଦେଖିଛ, ବହୁତ ଗୁଡ଼ା ପିଲା ଅଛନ୍ତି, ତ ସେଥିରେ ଗୋଟେ ପୋଲ୍ ପକା ହବ। ତ ଆଉ ତା ବାଦ ସବୁଠୁ ବଡ଼ ଜିନିଷ ହେଲା ଯେ କି ବହୁତ ଗୁଡ଼ା କ୍ୱେଶ୍ଚିନ୍ସ ତମମାନଙ୍କର ଆର୍ଟ୍ସ ପିଲାଙ୍କର ମେ ବି ନ ଆର୍ଟ୍ସ ପିଲାଙ୍କର ବହୁତ ମାନେ ପାଖାପାଖି କହିବାକୁ ଗଲେ ଇଜି ଟୁ ମଡରେଟ୍ ଲେଭେଲରେ ହିଁ ଥିଲା। ହିଷ୍ଟ୍ରି ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିଥିଲା, ବଟ୍ ସାଇନ୍ସ ପିଲାମାନଙ୍କର ବହୁତ ଗୁଡ଼ାଏ questions out of the syllabus ଆସିଛି। ତ ଅଲରେଡ଼ି ଲାଇଭରେ ଅଲରେଡ଼ି ଡିସ୍କସନ୍ ହଉଥିଲା ସେଇଗୁଡ଼ା। ତ ଆ ଉପରେ ଗୋଟେ ଏଭରେଜ ଯଦି କଟ୍ ଅଫ୍ ତମେ ଯୋଉମାନେ ପଚାରୁଛ, ଏଭରେଜ କଟ୍ ଅଫ୍ ଆରାଉଣ୍ଡ 55ରୁ 60 ଭିତରେ, ମ୍ୟାକ୍ସିମମ୍ 65, 65 ବି ଯିବନି ହେଲା, 62 ଟୁ 63 ଭିତରେ ବି ରହିପାରେ। ମିନିମମ୍ ମୁଁ ତମକୁ ଦଉଛି 55 ଭିତରେ ହେଲା। ଏଇଟା ଗୋଟେ ଏଭରେଜ, ମୁଁ ଏଇଟା କାଳ୍ପନିକ କହିଦେଲି, ଏଇଟା ଟୋଟାଲି ବେସଲେସ୍ ଜିନିଷ। ବଟ୍ ତମମାନେ ଯେହେତୁ ପଚାରୁଛ, ତମମାନଙ୍କ ପାଇଁ ମୁଁ ଗୋଟେ ଜିନିଷ କହୁଛି ଯେ କି 55ରୁ 60 ଭିତରେ ରହିପାରେ ହେଲା। It is not confirm, maybe ଏଇଟା ଚେଞ୍ଜ ହେଇପାରେ, ଠିକ ଅଛି। ତ ସାର୍, କିଛି ପିଲା 70+ ରଖିଛନ୍ତି ତ ବୋଲି ହାଇ କଟ୍ ଅଫ୍ ଯିବନି? ତ ଦେଖ, ମୁଁ କ'ଣ କହିଲି, କୋଶ୍ଚିନ୍ ପେପର ମଡରେଟ୍ ଲେଭେଲର ଥିଲା, ହାଇ ଲେଭେଲର ନଥିଲା ଏତେ ଆର୍ଟ୍ସ ପେପର, ଠିକ ଅଛି। ସମସ୍ତଙ୍କର ଏକ୍ଜାମ ଭଲରେ ତମମାନେ ଦେଇଛ, ବହୁତ ଏଫର୍ଟସ୍ ଦେଇଛ, ଆଜି ଏକ୍ଜାମ ତମର ସରିଛି, ଠିକ ଅଛି। ରିଲାକ୍ସ କର। ଆନ୍ସର କି ଏ ଯୋଉ କଟ୍ ଅଫ୍ ଉପରେ ଗୋଟେ ଭିଡ଼ିଓ, ପେପର ଆନାଲିସିସ୍ ଉପରେ ଗୋଟେ ଭିଡ଼ିଓ, ସବୁ ଭିଡ଼ିଓଜ ଆସିବ ଧୀରେ ଧୀରେ ପହର ଦିନଠୁ, କାଲି ଦିନଠାରୁ। କାଲି ବି ତମର କିଛି ଭିଡ଼ିଓଜ ରହିବ, ତ ବେଶୀ ଟେନସନ୍ ନେବାର ନାହିଁ ହେଲା। ଦୁଇ ତିନିଟା, ଦୁଇଟା ତିନିଟା ମାର୍କ କମ୍ ଯିବ ଆରାଉଣ୍ଡ। ହଁ, ନିହାତି କମ୍ ଯିବ। କୋଶ୍ଚିନ୍ ଯେହେତୁ ଟିକେ ଲେଭେଲ ହାୟର ଥିଲା, ତ ନିହାତି କମ୍ ଯିବ। କିଛି ଓରି ହେବା ଦରକାର ନାହିଁ ହେଲା। ସମସ୍ତେ ଆରାମସେ ରିଲାକ୍ସ କର। ଏକ୍ଜାମ ଦେଇକି ଆସିଛ, ସମସ୍ତେ ଥକି ହାରିକି ଅଛ, କିଛି ଟେନସନ୍ ନିଅନି। ଆରାମସେ ରିଲାକ୍ସଡ ଫିଲ୍ କରିକି ଆରାମସେ ଏବେ ଲଞ୍ଚ ଫଞ୍ଚ ସେମାନେ କରି ସାରିଥିବ, ଆରାମସେ ଟିକେ ରିଲାକ୍ସ ମାଇଣ୍ଡରେ ରେଷ୍ଟ ନିଅ, ନିଜ ବଡିକୁ ରିକଭର କରିବା ପାଇଁ ଦିଅ। ଏଇ ଯୋଉ ବର୍ଷେ ପର୍ଯ୍ୟନ୍ତ ତମର ଯୋଉ ଚେଷ୍ଟା କରି ଚାଲିଥିଲ, ସେ ଚେଷ୍ଟା ଯୋଉ ତମର ଥିଲା, ଆଜି ତାର ତମେ ଗୋଟେ ପରୀକ୍ଷା ଦେଇଦେଇଛ, ଠିକ ଅଛି। ସାର୍, ମୋର 58 ଅଛି, ୟୁଆର୍ ହେଇଯିବ କି? ଏବେ ଭାଇ, ଏବେ କିଛି କହିହବନି ହେଲା। ଆରିୟନ, ଏବେ କିଛି କହିହବନି। 58ରେ ମୁଁ କହିଦେବି ଆଜି, ଏବେ ତମକୁ ହଁ କହିଦେବି, ମେ ବି ନ ବି ହେଇପାରେ ହେଲା। ଏବେ ତମକୁ ମୋର ମନେ ରଖିବା ପାଇଁ ତମକୁ କହିଦେବି ହଁ ହେଇଯିବ ବୋଲି, କିନ୍ତୁ ଏଇଟା କେତେବେଳେ? ଯେତେବେଳେ ଏକ୍ଜାକ୍ଟ କଟ୍ ଅଫ୍ ଆସିବ, ଏକ୍ଜାକ୍ଟ କିଛିଟା ଆନ୍ସର କିରେ ବି ଭୁଲ ଅଛି, ଠିକ ଅଛି। ତ କିଛିଟା ଆନ୍ସର କିରେ ବି ଭୁଲ ଅଛି, ସେ ସବୁ ଜିନିଷକୁ ଡିସ୍କସନ୍ସ ରହିବ। ସାର୍, ଗୋଟେ ରଙ୍ଗ ଆନ୍ସର ନେଗେଟିଭ ମାର୍କ କେତେ ରହିବ? 0.25, ଠିକ ଅଛି। ଯଦି କ୍ୱେଶ୍ଚିନ୍ ଗୋଟେ ତମେ ଠିକ କରୁଛ, ଗୋଟେ ମାର୍କ ପାଇବ। ଯଦି କ୍ୱେଶ୍ଚିନ୍ ଗୋଟେ ଭୁଲ କରୁଛ, 0.25 ତମର କଟିବ, ଠିକ ଅଛି। କ୍ଲିୟର? ଠିକ ଅଛି। ତ ଆଜିର ସେସନ ୟୁନିଭର୍ସିଟି ହାଇସ୍କୁଲରେ ଦେଖିଥିଲି। ଓକେ, ସୋନା ପ୍ରିୟାଞ୍ଜଳି, ଠିକ ଅଛି, ଆସିଥିଲେ ଆମେ ୟୁନିଭର୍ସିଟି ହାଇସ୍କୁଲ। ତ ଆଜିର ସେସନ ପିଲେ ଆମେ ଏଇଠି ଏଣ୍ଡ କରୁଛୁ। ହୋପ୍ ସମସ୍ତଙ୍କର ଏକ୍ଜାମ ଭଲ ହେଇଛି। ସମସ୍ତେ ରେଷ୍ଟ କର, ଖୁସ ରୁହ, ଫ୍ରେଶ ରୁହ, ଠିକ ଅଛି। ଜୟ ଜଗନ୍ନାଥ। ତେଲୁଗୁ ମୁଁ ଜାଣିନି ଯମୁନା, ମୁଁ ତେଲୁଗୁ ଜାଣିନି। Okay, thank you everyone, have a nice day.